Hello students, welcome to our channel. Students, ଆଜି ଆମେ ପଢ଼ିବା ନବମ ଶ୍ରେଣୀର chapter 10 English grammar, adverb and adverbials। ହେଲା କି? ଆଡ଼ଭର୍ବସ୍ ତୁମେ ଜାଣିଛ, ଭର୍ବ ହେଲା କି? ଭର୍ବ ମାନେ କ୍ରିୟା, ଆଡ଼ଭର୍ବ କହିଲେ କ୍ରିୟା ବିଶେଷଣ। ଆମେ ଯେଉଁ ପଢ଼ିବା ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ, ଆଡ଼ଭର୍ବର ମାନେ ହେଉଛି କ୍ରିୟା ବିଶେଷଣ ଏବଂ ଆଡ଼ଭର୍ବିଆଲ୍ସ ମାନେ ହେଉଛି କ୍ରିୟା ବିଶେଷଣ ସମ୍ପର୍କିତ ପଦ। ହେଲା କି? କ୍ରିୟା ବିଶେଷଣ ସମ୍ପର୍କିତ ପଦ ବିଷୟରେ ଯେ ଆମେ ଆଲୋଚନା କରିବା। ମନେ ହେଉଛି? ହେଲା କି? ମନେରଖ, ଆଡ଼ଭର୍ବ କ'ଣ କହିଲି? କ୍ରିୟା ବିଶେଷଣ। ଆଡ଼ଭର୍ବିଆଲ୍ସ କହିଲେ କ'ଣ ନା କ୍ରିୟା ବିଶେଷଣ ସମ୍ପର୍କିତ ପଦ ଗୁଡ଼ିକ ଆମେ ଆଲୋଚନା କରିବା। ହେଲା କି? ମନେ ହେଉଛି ନା ନାହିଁ? ଆଚ୍ଛା ଦେଖ, ଯାହା ସବୁ ବହିରେ ଅଛି ସେଇ କନସେପ୍ଟରେ ଆମେ ଯିବା। ମନକୁ ଯେଉଁ ଦେଇଛି କୋଶ୍ଚିନ୍ ଦେଖିପାରୁଛ, ଚାରିଟା କୋଶ୍ଚିନ୍ ଦେଇଛି। ଚାରିଟା ପଏଣ୍ଟରେ କ'ଣ କ'ଣ ଦେଇଛି ନା, look at the answers to the questions carefully। ହେଲା କି? ମନେରଖ, ଏ ଯେଉଁ କୋଶ୍ଚିନ୍ର ଆନ୍ସର ଦେଖ, ସେ କହୁଛି 1 ନମ୍ବର କୋଶ୍ଚିନ୍ର ଦେଖ, 1 ନମ୍ବର କୋଶ୍ଚିନ୍ ହେଲା କ'ଣ କହିଛି? How did he behave? ସେ ବୁଝିପାରୁଛ, ସେ କିପରି ମାନେ କ'ଣ ବ୍ୟବହାର କଲା। ହେଲା, how did he behave ମାନେ କ'ଣ ହେଉଛି ନା ସେ କିପରି ବ୍ୟବହାର କଲା। ବୁଝିପାରୁଛ? ସେ କିପରି ବ୍ୟବହାର କଲା। ତାର ଆନ୍ସର ହେଉଛି କ'ଣ? ଆମେ କହୁଛେ he behaved foolishly। ହେଲା କି? ସେମାନେ ବୋକା ଭଳି ବ୍ୟବହାର କଲା। ମନେ ହେଉଛି? ବୋକା ଭଳି ବ୍ୟବହାର କଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯେଉଁ କହୁଛି, when did you visit Konark? ହେଲା କି? ତୁମେ କେବେ କୋଣାର୍କ ବୁଲି ଯାଇଥିଲ? ତୁମେ କେବେ କୋଣାର୍କ ବୁଲି ଯାଇଥିଲ? ହେଲା କି? ଏଠାରେ ଆନ୍ସର ହେଉଛି I visited Konark last year। ହେଲା କି? I visited Konark last year କଥା କହିଲେ ଗତ ବର୍ଷ ମୁଁ ଯାଇଥିଲି। ବୁଝିପାରୁଛ ନା ନାଇଁ? ଆଚ୍ଛା, ନେକ୍ସଟ କ'ଣ କୁହାଯାଇଛି? Where were the children playing? ପିଲାମାନେ କେଉଁଠାରେ ଖେଳୁଥିଲେ? ମନେ ହେଉଛି? ପିଲାମାନେ କେଉଁଠାରେ ଖେଳୁଥିଲେ? They were playing there or in the park। ହେଲା କି? ସେଠାରେ ଖେଳୁଥିଲେ କିମ୍ବା ଉଦ୍ୟାନରେ ବା ପାର୍କରେ ଖେଳୁଥିଲେ। ମାନେ ବୁଝିପାରୁଛ? ଆନ୍ସର କହୁଛି, ଆ ଦେହରେ ଡିଟେଲ୍ସ ଆଲୋଚନା କରିବା କ'ଣ ମାନେ କୋଉଟା ଆଡଭର୍ବ କଥା। How often does he come here? ହେଲା କି? ମନେରଖ, ସେ ଏଠାକୁ କେତେ ଥର ଆସେ? କେତେ ଥର ଆସେ? He comes here occasionally or everyday। ମାନେ ହେଉଛି କ'ଣ ନା ଆମେ କହୁଛେ ସେ ବେଳେବେଳେ, ଓକେଜନାଲି କହିଲେ ବେଳେବେଳେ, ଏଭ୍ରିଡେ କହିଲେ ସବୁବେଳେ ବା ପ୍ରତିଦିନ ଆସେ। ତ ଏଇ ଯେଉଁ ସେଣ୍ଟେନ୍ସ ଆମେ ଚାରିର ଆଠଟା ପଢ଼ିଲେ, ଚାରିଟା କ୍ୱେଶ୍ଚିନ୍ ଥିଲା ଆଉ ଚାରିଟା ତାର ଆନ୍ସର୍ସ ଥିଲା। ହେଲା କି? ତ ଏଠି ଯେଉଁ ପଢ଼ିଲେ ଦେଖ, ମୁଁ ଏଠି ଅଣ୍ଡରଲାଇନ୍ ଆଉ ଥରେ କରାଉଛି। ହେଲା କି? ଦେଖ, ନହେଲେ ମୁଁ ଆକୁ ତାକୁ ଅଲଗା କଲରରେ ଆଉ ଗୋଟେ ହାଇଲାଇଟ୍ କରାଉଛି। କ'ଣ କରୁ ଦେଖ। ଦେଖ, ସେ ପଚାରିଲା ହାଉ, ଦେଖ, how did he behave? ସେ କ'ଣ ଲେଖିଲେ? ଆନ୍ସର କ'ଣ କଲ ନା ଫୁଲିସଲି। ସେ କେମିତି ବ୍ୟବହାର କଲା ମନେକ ହେଲା କି? ସେ କିପରି ବ୍ୟବହାର କଲା ନା ବୋକା ଭଳି। ଏଠି ଫୁଲିସ କଥା ଦେଖ, when answer ପାଇଲେ କ'ଣ ନା ଲାଷ୍ଟ ଇୟର ପାଇଗଲେ। ହ୍ୱେୟାର, ଏଠି ହ୍ୱେୟାର ଆନ୍ସର କ'ଣ ପାଇଲେ ନା there or in the park ବୋଲି ପାଇଗଲେ। ସେମିତି ହାଉ ଅଫନ୍ ପାଇଲେ, ହାଉ ଅଫନ୍ କ୍ୱେଶ୍ଚିନ୍ ଆନ୍ସର ପାଇଲେ ଓକେଜନାଲି କିମ୍ବା ଏଭ୍ରିଡେ ପାଇଗଲେ। ହେଲା କି? ଏଠି ଯେଉଁ ହାଉର ଆନ୍ସର କ'ଣ ପାଇଲେ ନା ଫୁଲିସଲି ପାଇଗଲେ। When answer ପାଇଲେ ଲାଷ୍ଟ ଇୟର ବୋଲି। ହେଲା କି? ଏଇଟା ବୁଝିପାରୁଛ ନା ନାହିଁ? ଯେତିକି ତମକୁ ପିଲେ ମୁଁ କହୁଛି ସେଟା ବୁଝିପାରୁଛ ତ? ଏଠି ଯେଉଁ ସେଣ୍ଟେନ୍ସରେ ଦେଖ, ଏଠି ଯେଉଁ କୁହାଗଲା କି କ'ଣ ଦେଖ, ଏଠି ଫୁଲିସଲି ହଉ, ମନେକର ଯେ କୁହାଗଲା କ'ଣ ନା ଫୁଲିସଲି ହଉ, ଦେଖିପାରୁଛ? ହେଲା କି? ଫୁଲିସଲି ହଉ କିମ୍ବା ଆଉ ଯେଉଁ କୁହାଗଲା କ'ଣ ଲାଷ୍ଟ ଇୟର ହଉ କିମ୍ବା ଆଉ ଯଦି କୁହାଗଲା କି there in the park ହଉ, ହେଲା କି? ଆଉ କୁହାଗଲା କି ଓକେଜନାଲ ଅର୍ ଏଭ୍ରି ଡେ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଆଡ଼ଭର୍ବ। ମନେ ଏଗୁଡ଼ା ହେଉଛି କ'ଣ ନା ଆଡ଼ଭର୍ବ କଥା କହୁଛେ। କେଉଁ କେଉଁ ଆଡ଼ଭର୍ବ ଟାଇପ୍ ଅଛି ନା କେଉଁ କେଉଁ ଆଡ଼ଭର୍ବ ଟାଇପ୍ ଦେଖ। ଯେତେବେଳେ ମନେକର ଫୁଲିସଲି ଆମେ କହିଲେ, ଯେତେବେଳେ ଫୁଲିସଲି କହିଲେ, ଦେଖ, ଏଠି ଫୁଲିସଲି ତ କୁହାହେଲା, ଏଠି କେଉଁ ଆଡ଼ଭର୍ବ ହେଲା ଦେଖ। ଫୁଲିସଲି ଏଠି କହିଲେ ନା, ଏଠି କ'ଣ ଥିଲା ନା ହାଉର କିପରି, ଆକୁ ଲେଖିଲେ କ'ଣ ନା ଫୁଲିସଲି, ବୋକା ଭଳି। ବୁଝିପାରୁଛ ନା ନାଇଁ? ଏଇ ଯେଉଁ ଆଡ଼ଭର୍ବ କଥା ପଢୁଛେ, ହେଲା କି? ଏଇଟା ହେଉଛି କ'ଣ ନା ଗୋଟେ ମ୍ୟାନର। ମନେ ହେଉଛି ନା? ଏଇଟା ହେଲା ମ୍ୟାନର। ହେଲା କି? ମନେ ହେଉଛି ନା ନାଇଁ? ଏଇଟା ହେଲା କ'ଣ ନା ଇନ୍ the sentence ଯେଉଁ ଫୁଲିସଲି ଯେଉଁଟା ୟୁଜ୍ କରାଯାଉଛି, ଏଇଟା ମ୍ୟାନର। ହାଉ ଲଗେଇଲେ ଏଟା ମ୍ୟାନରକୁ ଆନ୍ସର କରେଇଲା। ହେଲା କି? ତାହାକୁ ଆମେ କ'ଣ କହୁଛେ ନା, ହେଲା କି, ଏଇଟା ହେଲା adverb of manner। Adverb of manner, ବ୍ୟବହାର। ହେଲା କି? ବୁଝିପାରୁଛ ନା ନାଇଁ? ଆଡଭର୍ବ ଅଫ ମ୍ୟାନର। କିନ୍ତୁ ଦେଖ, ଏଠି ଯେଉଁ କୁହାହେଲା କି କ'ଣ ଲାଷ୍ଟ ଇୟର କଥା କହିଲେ, ଇଏ ଯେଉଁ ଲାଷ୍ଟ ଇୟର କଥା କହିଲେ, ହେଲା ଟାଇମ୍। ବୁଝିପାରୁଛ ନା ନାଇଁ? ଆକୁ ଆମେ କହିପାରିବା କ'ଣ ନା ଆଡଭର୍ବ ଅଫ ଟାଇମ୍ କହିପାରିବା। ମନେ ଅଛି, ଆଡଭର୍ବ ଅଫ୍ ଟାଇମ୍ ବୋଲି କୁହାଯାଇପାରିବ। ହେଲା କି? ନେକ୍ସଟ ଯେଉଁଠି କୁହାହେଲା, ଦେଖ ଏଠି when ଯେଉଁ କରାହେଲା, ସରି, when, where ଯେଉଁ କୁହାହେଲା, ଏଠି ହ୍ୱେୟାର ଆନ୍ସର କ'ଣ ପାଇଲେ ନା ଏଠି ପାଇଲେ there or in the place। ଆକୁ ଆମେ କହିପାରିବା adverb of place or adverb of location ବି ଆକୁ ଆମେ କହିପାରିବା। ମନେ ଅଛି? ଆଡଭର୍ବ ପ୍ଲେସ୍ କିମ୍ବା ଲୋକେସନ୍ ବି କହିପାରିବା। ମନେ ହେଉଛି ନା ନାଇଁ? ଲେଖିଲା ଦେଖ, ପ୍ଲେସ୍କୁ ବୁଝେଇଲା ଇଏ। ହେଲା କି? ତା ଆଡଭର୍ବ ଟାଇପ୍ ଦେଖ, କୋଉ କୋଉ ଟାଇପ୍ରେ। ଆଉ ଆଡଭର୍ବ କହିଲେ କ'ଣ ନା ଯିଏ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ହେଲା କି? ନାଉନ୍ ବିଷୟରେ ଅଧିକ ସୂଚନା ପ୍ରଦାନ କରୁଥିବ, ତାକୁ ଆମେ କ'ଣ କହୁଥିଲେ ନା ଆଡଭର୍ବ ବୋଲି କହୁଥିଲେ ନା। ହେଲା କି? ଏଇଟା ବୁଝିପାରୁଛ ନା ନାଇଁ? ଦେଖ, ଏଠି ଯୋଉ କହିଲା କ'ଣ ନା ହାଉ ଅଫନ୍ ଯୋଉ କୁହାହେଲା, ହାଉ ଅଫନ୍, ଏଠି ଆନ୍ସର କ'ଣ ଆସିଲା ନା ଓକେଜନାଲି ଏଭ୍ରିଡେ। ଏଠି ଯୋଉ ଆସିଲା ଦେଖ, ଇଏ କ'ଣ କଲା ଦେଖ, ଏଠି କ'ଣ କହୁଛି ନା ଟେଲ୍ସ ଦ ଫ୍ରିକ୍ୱେଣ୍ଟଲି କଥା, ଆଡଭର୍ବ ଫ୍ରିକ୍ୱେଣ୍ଟଲି ଆମେ କହୁଛେ, କେତେ ଥର ହେଲା ସେ କାମଟା ହଉଥିବ, ଫ୍ରିକ୍ୱେଣ୍ଟଲି କଥା କହୁଛେ। ଏଇ ଯୋଉ ଦେଖ, ଏଇ ଯୋଉ ଆଡଭର୍ବ ଗୁଡ଼ା ପଢ଼ିଲେ, ଏଇ ଦେଇଛି କ'ଣ ସେ କରେ ନା give you some extra information, କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ହେଲା କି? ଭର୍ବ ବିଷୟରେ, ବୁଝିପାରୁଛ? ଭର୍ବ ବିଷୟରେ, ସେ ଭର୍ବ ବିଷୟରେ ଯୋଉ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, କେତେବେଳେ ଦିଏ? ଯେତେବେଳେ ଆମେ କୋଶ୍ଚିନ୍ କରିବା ହାଉ, ହେଲା, when, where, how frequently, ଏମିତି କଲେ ସେ ଦେଇଥାଏ। ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ଆମେ ଲଗେଇଲେ, ଯେଉଁ ଫୁଲିସ୍ ହଉ, ହେଲା କି, ଫୁଲିସଲି ହଉ, କିମ୍ବା ଏଠି କହିଲେ ଲାଷ୍ଟ ଇୟର ହଉ, ହେଲା, କିମ୍ବା ଯେଉଁଟା କହିଲେ କ'ଣ ନା ଯେଉଁ ଓକେଜନାଲି ହଉ, ହେଲା କି, in the park or there ହଉ, ଏଗୁଡ଼ିକ ହେଉଛି କ'ଣ ନା ଗୋଟିଏ ଗୋଟେ ଆଡ଼ଭର୍ବ କଥା କୁହାଯାଉଛି। ମନେ ଅଛି? ଗୋଟେ ଗୋଟେ କ'ଣ କଲେ ନା ଆଡ଼ଭର୍ବ କଥା କୁହାଗଲା। ହେଲା କି? ଆଉ ଆଡ଼ଭର୍ବରେ ବି ଡିଫରେଣ୍ଟ ନେମ୍ ଅଛି, ମାନେ ସେ ଆଡ଼ଭର୍ବର କ'ଣ ଅଛି ଅଲଗା ଅଲଗା ନାଁ, ସେମାନଙ୍କର ବ୍ୟବହାର ଅନୁସାରେ ସେ ଯେଉଁ ଟାଇପ୍ରେ ଇନଫର୍ମେସନ୍ ଦିଅନ୍ତି। ହେଲା କି? ଯେଉଁ ଟାଇପ୍ରେ ମନେକର ଗୋଟେ ଆଡ଼ଭର୍ବ ସେ କ'ଣ କଲା ନା ମ୍ୟାନରକୁ ବୁଝେଇଲା, ତ ମ୍ୟାନର ଅଫ୍ ଆଡ଼ଭର୍ବ ମ୍ୟାନର କହିଲେ ଯେଉଁ ଟାଇପ୍ରେ ସେମାନେ ଇନଫର୍ମେସନ୍ ଦିଅନ୍ତି, ସେମାନଙ୍କ ନାଁ ଅଲଗା ଅଲଗା ହେଇଥାଏ। ହେଲା କି? ଆଉ କ'ଣ କହିଛି ମନେ ରଖିଥା। ଆଉ ଏଠି କ'ଣ କହିଛି ନା ଆଡ଼ଭର୍ବ ଯେଉଁଟା ଅଛି, ମନେକର ଯେଉଁ ଆଡ଼ଭର୍ବ କଥା କୁହାଯାଉଛି, ସେ କେଉଁ ଭର୍ବ ଲାଗିପାରିବ ନାହିଁ। ମନେକର ଏଇ ଯେଉଁ ବି ଯଦି ଥିବ ସେଣ୍ଟେନ୍ସରେ, become, feel, get, look, appear, seem, ଏତିକ ଯଦି ଥିବ ଭର୍ବ, ଆ ପରେ ଆମେ ଆଡ଼ଭର୍ବ ଲଗେଇ ପାରିବା ନାହିଁ। ହେଲା କି? ଆ ପରେ ଏଇ ଯେଉଁ ଲିଙ୍କ ଭର୍ବ ଥିବ, ଏଇ ଯେଉଁ ମାନେ କ'ଣ ଲିଙ୍କ ଭର୍ବ ଥିବ ଯଦି, ଆ ପରେ ଆମେ ଆଡ଼ଭର୍ବ ଲଗେଇ ପାରିବା ନାହିଁ। ବୁଝିପାରୁଛ ନା ନାହିଁ? ହେଲା କି? ତାପରେ ଆମେ କ'ଣ ଲଗେଇ ପାରିବା? ଆଡଜେକ୍ଟିଭ ୟୁଜ୍ କରିପାରିବା। ମନେ, ତାପରେ ଆମେ ଆଡଜେକ୍ଟିଭ ୟୁଜ୍ କରିପାରିବା। ହେଲା କି? ବୁଝିପାରୁଛ? ଆମେ ଏଠି ଲଗେଇ ପାରିବାନି କ'ଣ? We do not କ'ଣ କହିପାରିବାନି ହି ଫେଲ୍ଟ ହାପିଲି। ତ ହାପିଲିଟି କ'ଣ କି ପିଲେ? ଏଟା ହେଲା ଆଡଭର୍ବ ନା। ଏଠି ଫେଲ୍ଟ କହିଲେ ଏଟା ଭର୍ବ। ଆମେ ପଢିଲେ ପୂର୍ବରୁ ଫିଲ୍ ଯୋଉ ଭର୍ବ ଅଛି, ଲିଙ୍କ ଭର୍ବ, ତାପରେ ଆମେ ଆଡଜେକ୍ଟିଭ ଲଗେଇ ପାରିବା, କିନ୍ତୁ ଆଡଭର୍ବ ଲଗେଇ ପାରିବା ନାହିଁ। ଯେହେତୁ ହାପିଲି ପାଉଛେ କ'ଣ, ଏଟା ହେଲା ଆଡଭର୍ବ, ଆକୁ ଏମିତି ଲେଖିଲେ ସେଣ୍ଟେନ୍ସ ଭୁଲ ହେଇଯିବ। ତାକୁ ଆମେ ଆଡଜେକ୍ଟିଭ ଲେଖିବା ନା। ଏଇ ଯୋଉ ଆଡଭର୍ବଟାକୁ ଆଡଜେକ୍ଟିଭ କହିଲେ କ'ଣ ନା ହି ଫେଲ୍ଟ ହାପି କହିପାରିବେ। ହାପି କହିଲେ କ'ଣ? ହାପି କହିଲେ ହେଲା ଆଡଜେକ୍ଟିଭ ବୁଝେଇଲା। ଇଏ ଯଦି ଲିଙ୍କ ଏମିତିକା ଥିବ, ତାପରେ ଆମେ ଆଡଜେକ୍ଟିଭ ଲଗେଇ ପାରିବା, କିନ୍ତୁ ଆଡଭର୍ବ ଲଗେଇ ପାରିବା ନାହିଁ। ହେଲା? So if the sentence has link, ଯଦି ଗୋଟେ ସେଣ୍ଟେନ୍ସ ଲିଙ୍କ ଭର୍ବ ଥିବ, ଯେଉଁଟା ଲିଙ୍କ ଭର୍ବ ଆମେ ଆଲୋଚନା କରୁଛେ, the answer to the question will be an adjective. ହେଲା କି? ସେଠି ଯଦି ଏଇ ଟାଇପ୍ର ଲିଙ୍କ ଭର୍ବ ଥିବ, ସେଠି ଆନ୍ସରଟା କ'ଣ ଆସିବ ନା ମନେକର ଆଡଜେକ୍ଟିଭ ଆସିବ, not ଆନ୍ ଆଡଭର୍ବ। ସେଠି ଆଡଭର୍ବ ଲାଗିପାରିବ ନାହିଁ ବା ଆଡଭର୍ବ ବି ଆନ୍ସର ଆସିବ ନାହିଁ। ହେଲା କି? ଆମେ ଆଡଭର୍ବ ଚିହ୍ନିବା ପାଇଁ ହେଲେ କେମିତି ଆଡଭର୍ବ ଚିହ୍ନିବା ନା WH question କରି ଯୋଉ ହାଉ, when, what ଏଗୁଡ଼ିକ ଲଗେଇକିରି ଆଡଭର୍ବକୁ ଚିହ୍ନିବାକୁ ହେଇଥାଏ। ମନେ ଅଛି ନା ନାହିଁ? ଏତିକି ଚିହ୍ନିବାକୁ ହେଇଥାଏ। ଯୋଉ ଟେବୁଲ ଦେଇ ଦେଖ, ଟେବୁଲଟା ଇନଫର୍ମେସନ ଦେଇ ଦେଖ, କେତେ ବଢ଼ିଆ ଟେବୁଲଟା ଦେଇଛି। ହେଲା? ତ ଏଠି କ'ଣ କଲା, ଯୋଉ କହିଛି ହାଉ, ହେଲା କି? ତ ଏଠି ହାଉ ଲଗେଇବା। ଯଦି ହାଉ ଲଗେଇଲେ ଆନ୍ସର କ'ଣ ଆସୁଥିବ ନା ଫୁଲିସଲି କିମ୍ବା ସ୍ୟାଡଲି କିମ୍ବା କ୍ୱିକଲି କିମ୍ବା ଆଙ୍ଗ୍ରିଲି କିମ୍ବା ହାପିଲି ଆସୁଥିବ, ତାହେଲେ ଆମେ ତାକୁ କ'ଣ କହୁଛେ ନା ଆଡଭର୍ବ ଅଫ ମ୍ୟାନର ବୋଲି କହୁଛେ। ମନେ ଅଛି? ଆଡଭର୍ବ ଅଫ ମ୍ୟାନର ବୋଲି କହୁଛେ। ଏଟା ବୁଝୁଛ ନା ନାହିଁ? ଆଡଭର୍ବ ଅଫ ମ୍ୟାନର କହିଲେ ଯଦି when ଲଗେଇବା, when ଲଗେଇଲେ ଆନ୍ସର ଆସୁଥିବ କ'ଣ ନା now, then, yesterday, today, last Monday, ଏଇଭଳିଆ ଲାଷ୍ଟ ମଣ୍ଡେ, ଲାଷ୍ଟ ସଣ୍ଡେ, ଏମିତି ଯାହା ବି ଥିବ, ଟାଇମ୍କୁ ବୁଝଉଥିବ। ବୁଝିପାରୁଛ? ଏସବୁ ଟାଇମ୍କୁ ବୁଝାଉଛି, ଇନ୍ the morning, two night, ଏଗୁଡ଼ିକ ଥିବ ଯଦି, ତାକୁ ଆମେ କହିବା ଆଡଭର୍ବ ଅଫ ଟାଇମ୍। ହେଲା କି? ଆଡଭର୍ବ ଅଫ ଟାଇମ୍ କଥା କହିଲେ। ଆଉ ହ୍ୱେୟାର ଲଗେଇବା ଯଦି, ହ୍ୱେୟାର ଲଗେଇଲେ ଆନ୍ସର ଆସୁଥିବ କ'ଣ ନା ହ୍ୱେୟାର କଥା ଯଦି କହିବା, ହ୍ୱେୟାର ଲଗେଇଲେ ଦେଖ, ହ୍ୱେୟାର ଲଗେଇବା ଯଦି କ'ଣ ଆସୁଥିବ ନା here, there, in the park or at the school or in India। ଯଦି ଏମିତିକି ଆନ୍ସର ଆସୁଥିବ, ଏଇଟା ପ୍ଲେସ୍କୁ ବୁଝାଉଛି ନା। ହ୍ୱେୟାର କଥା କହିଲେ ସେ ହେଲା ଆଡଭର୍ବ ଅଫ୍ ପ୍ଲେସ୍କୁ ବୁଝେଇଲା। ଯଦି ସେମିତି କହିବା, ଦେଇଛି ହାଉ ଅଫନ୍। ହାଉ ଅଫନ୍ କହିଲେ କ'ଣ ହେଉଛି ନା ଦେଖ, ହାଉ ଅଫନ୍ ଦେଇଛି। ହାଉ ଅଫନ୍ କ'ଣ ଦେଇଛି ନା କେତେ ଥର ହେଲା, କେତେ ଥର ମାନେ ଓକେଜନାଲି ବେଳେ ବେଳେ, ହେଲା କି? ଆଉ ଅଲୱେଜ୍ ସର୍ବଦା, ଅଫନ୍ ସବୁବେଳେ, ହେଲା କି? ଅଧିକାଂଶ ସମୟ, ରେୟାରଲି କ୍ୱଚିତ, ଏଭ୍ରିଡେ ମାନେ ସରି ଏଭ୍ରି ୱିକ୍ ପ୍ରତି ସପ୍ତାହରେ, ସମଟାଇମ୍ସ ବେଳେବେଳେ, ୟୁଜୁଆଲି ଡେଲି କଥା କୁହାଯାଉଛି ମାନେ ନୀତିଦିନିଆ କଥା କହିବା, ନେଭର ମାନେ ଆଦୌ ନୁହେଁ। ଯଦି ଏମିତିକା କଥା କୁହାଯାଉଥିବ, ତାକୁ ଆମେ ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତ ଚାରି ପ୍ରକାର ଆମେ ଆଡଭର୍ବ ଏଠି ପଢ଼ିଲେ, ମନେ ଅଛି? ଚାରି ପ୍ରକାର ଆଡଭର୍ବ ଏଠି ପଢ଼ିଲେ, ହେଲା କି? ଦେଖ, ଆଉ ଗୋଟେ ଆଡଭର୍ବ କହିଦେଉଛି, ଏଟା ନାହିଁ ବୋଧେ ବହିରେ, ଦେଖିବା ସେପଟ ପେଜରେ ଅଛି କି ନାହିଁ। ଆଉ ଗୋଟେ ଆଡଭର୍ବଟା କହିଦେଉଛି, ହେଲା କି? ସେ ଆଡଭର୍ବଟା କ'ଣ ମନେ ରଖିଥାଅ। ଆଉ ଗୋଟେ ଅଛି ହାଉ ମଚ୍। ମନେ ରଖ, ଏଇଟା ନୋଟ୍ କରିଦେବ। ହାଉ ମଚ୍, ହାଉ ମଚ୍ କଥା କହିଲେ, ହେଲା କି? ହାଉ ମଚ୍ କହିଲେ ପରିମାଣକୁ ବୁଝାଉଥିବ, ହେଲା କି? ପରିମାଣ କ୍ୱେଶ୍ଚନ କରି ବୁଝାଉଥିବ, ହେଲା କି? ତ ଏଠି ଆମେ ତାକୁ ଏପଟେ ଲେଖିଦେଉଛୁ ନହେଲେ, ହେଲା କି ପିଲେ? ଦେଖ କ'ଣ କରୁଛି ଏଠି, ତାକୁ ଲେଖୁଛି କ'ଣ ନା ଏଇ ସାଇଡ୍ ଲେଖିଦେଉଛି ହାଉ ମଚ୍, ଯୋଉଟାକି ପରିମାଣକୁ ବୁଝେଇବ, ହେଲା କି? ତାର ଆନ୍ସର କ'ଣ ଆସିବ ନା ମନେକର ଠୁ, ହେଲା କି, ସୋ କିମ୍ବା ସଚ୍ କିମ୍ବା କ୍ୱାଇଟ୍, ହେଲା କି? କିମ୍ବା କ'ଣ କହୁଛି ନା ରାଦର କିମ୍ବା ଭେରି, ହେଲା, କିମ୍ବା ଫେୟାରଲି। ଯଦି ଏମିତିକା ହେଉଥିବ, ଏଇଟା ହେଉଥିଲା କ'ଣ? ଆକୁ କୁହାଯାଉଥିଲା ଆଡଭର୍ବ ଅଫ୍ ଡିଗ୍ରୀ। ମନେ ରଖିବ, ଆଡଭର୍ବ ଅଫ୍ ଡିଗ୍ରୀ ତାକୁ କହୁଛେ, ହେଲା କି? ଆଡଭର୍ବ ଅଫ୍ ଡିଗ୍ରୀ ବୋଲି କୁହାଯାଇଥାଏ, ଆଡଭର୍ବ ଅଫ୍ ଡିଗ୍ରୀ ବୋଲି କୁହାଯାଇଥାଏ। ଏତିକି ବୁଝିହେଲା ନା ନାହିଁ? ଆଚ୍ଛା, ଦେଖିବା ଆଡଭର୍ବର ଫର୍ମଟା ଆଲୋଚନା କରିବା। ଦେଇଛି ଫର୍ମ ଅଫ୍ the ଆଡଭର୍ବ, ଆଡଭର୍ବର ଫର୍ମ କ'ଣ ହେଲା, ମନେ ଅଛି ନା ନାହିଁ? ମାନେ କ୍ରିୟା ବିଶେଷଣର ରୂପ। ଏ ଯେଉଁ ପଢ଼ିବା ଆଡଭର୍ବ ଅଫ୍ ଫର୍ମ କଥା କହିଲେ କ'ଣ ନା କ୍ରିୟା ବିଶେଷଣର ରୂପ କ'ଣ କ'ଣ ନା ମନେକର କିଛି ଆଡଭର୍ବ ଅଛନ୍ତି ଯାହାର କିଛି ସ୍ପେଶାଲ ଫର୍ମ ନାହିଁ, have no special form, କିଛି ସ୍ୱତନ୍ତ୍ର ଫର୍ମ ନାହିଁ। ମନେ ଅଛି? ଆଡଭର୍ବ ମନେକର କେତେକ ଆଡଭର୍ବର କିଛି ସ୍ପେଶିଆଲ ଫର୍ମ ନାହିଁ, ମାନେ ସ୍ୱତନ୍ତ୍ର ରୂପ ନାହିଁ ବା ମୌଳିକ ରୂପ ନାହିଁ, ହେଲା କି? ମନେ ହେଉଛି ନା ନାହିଁ? ଯେମିତି କହୁଛି ସୁନ୍, ଦେଖ, soon, always, so, perhaps, never, just, yet, often, very, too, rather, ଏଗୁଡ଼ା କହୁଛି। କିନ୍ତୁ ମୋଷ୍ଟ ଆଡଭର୍ବ, ଅଧିକାଂଶ ଆଡଭର୍ବ ଅଫ୍ ମ୍ୟାନର, କିନ୍ତୁ ମ୍ୟାନର ଯେଉଁ ଆଡଭର୍ବ ଗୁଡ଼ା ଥିବ, ହେଲା କି? ଅଧିକାଂଶ ଆଡଭର୍ବ କାହାର ନା ମ୍ୟାନର ଯେଉଁ ଆଡଭର୍ବ ଥିବ, ତାକୁ ଆମେ ଲଗାଉଛେ ମୁଖ୍ୟତଃ LAY ଲଗାଉଛେ। ସ୍ପେସିଆଲି କ'ଣ ଲଗାଉଛେ ନା ମ୍ୟାନର କଥା ଆସିଲେ LAY ଲଗେଇଲେ, ମନେ ଅଛି? ମ୍ୟାନର କଥା ଆସିଲେ LAY ଲଗାଉଛେ, ଯେଉଁଟାକି ମନେକର ଦ ମିନିଂ ଅଫ୍ ଆଡଭର୍ବ, ହେଲା କି? ଯେଉଁ ମିନିଂଟା so may is very close related to, ମନେ ଏଇଟା ଏଇ ଯେଉଁ ମିନିଂଟା ହେଇଥାଏ କ'ଣ ନା related to adjectives from which they made। ମାନେ ଏଇଟା ଆଡଜେକ୍ଟିଭର, ଯେଉଁ ଆଡଜେକ୍ଟିଭରୁ ଏଇଟା ତିଆରି ହେଇଥାଏ, ଯେଉଁ ଆଡଜେକ୍ଟିଭରୁ ଏଇଟା ତିଆରି ହେଇଥାଏ, ତାର ମିନିଂ ପାଖାପାଖି ବୁଝାଏ, ହେଲା କି? ଯେମିତି କହୁଛି ଗୋଟେ ଏକ୍ଜାମ୍ପଲ ଦେଖ। ଦେଖ, ଏଠି କ'ଣ କହିଲା ନା he is a, ଦେଖ ଏଠି ମୁଁ ହାଇଲାଇଟ୍ କରାଉଛି, he is a quiet worker। ଏଠି କ୍ୱାଇଟ୍ ହେଉଛି କ'ଣ ନା ପିଲେ ତମେ କହିପାରିବ, ହେଲା କି? ଏଠି କ୍ୱାଇଟ୍ ହେଉଛି କ'ଣ ନା ଆଡଜେକ୍ଟିଭ। କ୍ୱାଇଟ୍ ହେଲା କ'ଣ ନା ଆଡଜେକ୍ଟିଭ। କିନ୍ତୁ ହେଲା he works quietly, ଆମେ ତ କହୁଛୁ କ୍ୱାଇଟଲି ହେଲା କ'ଣ? ଏଠି ହେଲା କ'ଣ? ଏଇଟା ହେଲା ଆଡଭର୍ବ। ମନେ ଅଛି? ଏଇଟା ହେଇଗଲା ଆଡଭର୍ବ ହେଇଗଲା। ମନେ ଅଛି ନା ନାହିଁ? ନା ବୁଝିପାରୁନ? ଏଇଟା ହେଲା ଆଡଭର୍ବ ହେଇଗଲା। ଏ ଯେଉଁ ଆଡଜେକ୍ଟିଭ ଥିଲା, ତା ଦେହରେ LAY ଲଗେଇ ଦେଇକି ଏଟା ଆମେ କ'ଣ କଲେ ନା ଆଡଭର୍ବ କଲେ, ହେଲା କି? ବୁଝିପାରୁଛ ନା ନାହିଁ? ଆମେ କାହା କଥା ପଢୁଛେ ନା ମ୍ୟାନର କଥା ପଢୁଛେ ବର୍ତ୍ତମାନ, ବୁଝିପାରୁଛ ନା ନାହିଁ? ମ୍ୟାନର କଥା ପଢୁଛେ। ଆଚ୍ଛା, ଦେଇଛି he is slow। ଏଇଟା ବି ସେ ଆଡଜେକ୍ଟିଭ ଅଛି, କିନ୍ତୁ ସ୍ଲୋଲି ଲଗେଇଦେଲେ ଏଇଟା ହେଲା କ'ଣ ନା ଆଡଭର୍ବ ହେଇଗଲା। ବୁଝିପାରୁଛ ଏତିକି କଥା ନା ନାହିଁ? ହେଲା କି? ଏଇଟା ବୁଝି ହେଉଛି। ସେମିତି ସୀମା is polite, ହେଲା କି? ଆ ଦେହରେ ଆମେ LAY ଲଗେଇଲେ, ହେଲା କି? ଏଇଟା କ'ଣ ହେଇଗଲା ନା ଆଡଭର୍ବ। ଏଇଟା ହେଲା ଆଡଜେକ୍ଟିଭ ଥିଲା, ଏଇଟା ହେଲା କ'ଣ ନା ଆଡଭର୍ବ ହେଇଗଲା। ଯଦି LAY ଲାଗିଲା ପରେ ସ୍ଲୋ ହେଲା କ'ଣ ଆଡଜେକ୍ଟିଭ, ଆ ଦେହରେ LAY ଲଗେଇକି ଆମେ କ'ଣ କଲେ ନା ଆଡଭର୍ବ କଲେ। ବୁଝିପାରୁଛ ନା ନାହିଁ? ଆଉ କେତେଟା କ'ଣ କହିଛି ମନେକର ଯେମିତି ଏକ୍ଜାମ୍ପଲ ଦେଇଛି ବି, କ'ଣ କ'ଣ ଦେଇଛି ନା ଫ୍ରେଣ୍ଡଲି ମନେ ରଖିବ, ସିଲି, ସିକଲି, ଆଉ lovely, lively, fatherly, motherly, manly, Womanly, ଏଗୁଡ଼ିକ ହେଲା ସେଇ ଟାଇପ୍ରେ ଗୋଟିଏ ଗୋଟିଏ କ'ଣ ଅଟେ ନା ସେଇ ଟାଇପ୍ରେ ଗୋଟିଏ ଗୋଟିଏ ହେଲା LY ଲାଗିଥିବା କ'ଣ ଆଡଭର୍ବ ହେଲା। ଯୋଉ ଆଡଭର୍ବ ଗୁଡ଼ା କି କ'ଣ ହଉଛି, ଯୋଉ ଆଡଭର୍ବ ଗୁଡ଼ା କି ମାନେ ପୂର୍ବରୁ LY ଯଦି କାଟିବା, ଆଡଜେକ୍ଟିଭ ହେଇଛି, ମାନେ ଆଡଜେକ୍ଟିଭରୁ ଇଏ ଫର୍ମେସନ ହେଇଛି କ'ଣ ନା ଆଡଭର୍ବ ହେଇଛି। ହେଲା କି? ମନେ ହଉଛି ନା ନାଇଁ? ଆଉ କ'ଣ କହିଛି ନା we can change these adjectives into adverbial, ମାନେ କ୍ରିୟା ବିଶେଷଣ ସମ୍ପର୍କିତ ପଦ ରୂପରେ ଆମେ ଚେଞ୍ଜ କରିପାରିବା। କେମିତି ନା ଏଇ ଯୋଉ ଆଡଜେକ୍ଟିଭ ଆମେ ପଢୁଛେ, ତାକୁ ଆମେ ଆଡଭର୍ବିଆଲ ରୂପେ ଚେଞ୍ଜ କରିବାକୁ ଆମେ ଆଉ କ'ଣ କରୁଛେ ନା ପଦ ଅନୁସାରେ ଚେଞ୍ଜ କରିବା। ଯଦି ଦେଖ କେମିତି ଲାଗିବ ନା ଦେଖ, ଫାଷ୍ଟ କହୁଛି କେମିତି ନା ଇନ୍ ହବ, ଇନ୍ ଇଏ, ତାପରେ ହେଲା କ'ଣ ଆଡଜେକ୍ଟିଭ, ତାପରେ manner or fashion or way, ଏଗୁଡ଼ା ଲଗେଇକି ଆମେ କ'ଣ କରିପାରିବା ନା ଗୋଟେ ଆଡଜେକ୍ଟିଭକୁ ମଧ୍ୟ ଆଡଭର୍ବିଆଲରେ, ଗୋଟେ ଆଡଜେକ୍ଟିଭକୁ ମଧ୍ୟ ଆମେ ପଢିଲେ ଯୋଉଟା କ'ଣ ନା ଆଡଜେକ୍ଟିଭକୁ ଆଡଭର୍ବରେ। ଏ ଯୋଉ ପୂର୍ବରୁ ଯୋଉଟା ପଢିଲେ, ଏ ଯୋଉ ସେଣ୍ଟେନ୍ସ ପଢିଲେ, କ'ଣ ପଢିଲେ ନା ଏଟା ଆଡଜେକ୍ଟିଭକୁ ଯୋଉ କ୍ୱାଇଟ୍ ଲାଗିଥିଲା ଆଡଜେକ୍ଟିଭ, ତାକୁ କ'ଣ କଲେ ନା ଆଡଭର୍ବିଆଲରେ ପଢିଲେ। କିନ୍ତୁ ଏଠି ଯୋଉ ପଢିବା କ'ଣ ନା ଗୋଟେ ଆଡଜେକ୍ଟିଭକୁ ହେଲା କି ଆଡଭର୍ବିଆଲ୍ସ, ମାନେ ଆଡଭର୍ବର ପଦ ହେଲା କି, ବୁଝୁଛ ନା? କ୍ରିୟା ବିଶେଷଣ ପଦ ରୂପେ ମଧ୍ୟ ଭାଙ୍ଗି ପାରିବା। କେମିତି ଭାଙ୍ଗିବା ଦେଖ, ଗୋଟେ ଏକ୍ଜାମ୍ପଲ ଦେଇ ଦେଖ କ'ଣ କହିଛି। ଯେମିତି ପୂର୍ବରୁ କହିଲି କ'ଣ ହବ, ତ ମୁଁ କହିଲି ଲାଗିବ ଏଠି କ'ଣ ନା ମନେ ରଖିବ, ଏଠି ଲାଗିବ କ'ଣ ନା ଇନ୍ ଇଏ ଆଡଜେକ୍ଟିଭ, ଯୋଉ ଆଡଜେକ୍ଟିଭ ଲାଗୁଛି ପୂର୍ବଟା ଥିବ, ଏବଂ ମ୍ୟାନର ଲାଗିବ, ନହେଲେ ଫ୍ୟାସନ, ନହେଲେ we ଲାଗିବ। ହେଲା କି? ଯେମିତି କହି ଦେଖ ଏଠି କ'ଣ ନା ଏଠି ଦେଖ, Pintu is a friendly boy। ହେଲା କି? Pintu is a friendly boy ନା କ'ଣ ଏଟା ପାଇଲେ? ଏଇଟା ହେଲା କ'ଣ ନା ଏଇଟା ପାଇଲେ ଆମେ କ'ଣ କହୁଛେ ନା ଏଇଟା ହେଲା କ'ଣ ଆଡଜେକ୍ଟିଭ ଆସିଗଲା, ଆଡଜେକ୍ଟିଭ, ଫ୍ରେଣ୍ଡଲି ହେଲା ଆଡଜେକ୍ଟିଭ। କିନ୍ତୁ ପିଣ୍ଟୁ ବିହେଭ୍ସ, ପିଣ୍ଟୁ ବିହେଭ୍ସ ତ ମୁଁ କହୁଛି ନା ଇନ୍ ଇଏ ଲାଗୁଥିଲା, ଆଉ କ'ଣ ଫ୍ରେଣ୍ଡଲି ଯୋଉଟା କି ଲାଗୁଥିଲା, ଫ୍ରେଣ୍ଡଲି ମାନେ କ'ଣ ଏଠି ଯୋଉ ଆଡଜେକ୍ଟିଭ ଥିଲା ସେଇ ଆଡଜେକ୍ଟିଭ ଲାଗିଲା, ବୁଝିପାରୁଛ ନା ନାଇଁ? ତାପରେ ମ୍ୟାନର, ମ୍ୟାନର କଥା କହିଲେ ମ୍ୟାନର ନହେଲେ ଫ୍ୟାସନ ନହେଲେ ଆମେ ପଢିଲେ ନା we ଭାବରେ ଲେଖିବା, ତାକୁ ଲେଖିବା କ'ଣ ନା ଫ୍ରେଣ୍ଡଲି ମ୍ୟାନର, ଯୋଉଟାକି ଆମେ କହୁଛେ। ହେଲା କି? ଆମେ ଏମିତି କହିପାରିବନି କ'ଣ ନା ପିଣ୍ଟୁ ବିହେଭ୍ସ ଫ୍ରେଣ୍ଡଲି ହବନି। କାହିଁକି ନା ଏଇଟା ହେଲା ଲିଙ୍କ ଭର୍ବ, ଲିଙ୍କ ଭର୍ବ ପରେ ଆମେ ଡାଇରେକ୍ଟ ଆଡଭର୍ବ ଲଗେଇ ପାରିବା ନାହିଁ। ହେଲା କି? ବୁଝିପାରୁଛ? ସେମିତି ହେଇଛି। ମାନେ ଦେଖ ଏଠି ଯାହାର ଯୋଉଠି ୟାକୁ ଯୋଉଟା ଆମେ କରୁଛେ, ଯୋଉ ଏଠି କ'ଣ ହେଲା ସେମ୍ କଥା, ମାନେ ଏଠି ଫ୍ରେଣ୍ଡଲି ହେଲା, ଫ୍ରେଣ୍ଡଲି ମାନେ ଏଟା ହେଲା ଆଡଜେକ୍ଟିଭ, କିନ୍ତୁ ଆଡଜେକ୍ଟିଭକୁ ଆଡଭର୍ବିଆଲ ଯୋଉଟା ଆମେ ଲେଖୁଛେ ସେଟା କ'ଣ ଯୋଉ ଡାଇରେକ୍ଟ LY ଏଠି ନଥିଲା। ଆମେ ପୂର୍ବରୁ ଯୋଉ କରୁଥିଲେ କ'ଣ ନା LY ଲଗେଇକି ଆଡଭର୍ବ କରୁଥିଲେ, କିନ୍ତୁ LY already ଲାଗିଛି। ଏମିତିକା ସେଣ୍ଟେନ୍ସରେ ତାକୁ ଆମେ କେମିତି କରିବା ନା ଲଗେଇବା ଦେଖ ଇନ୍ ଏ ଫ୍ରେଣ୍ଡଲି ମ୍ୟାନର ଯେମିତି କହୁଛେ ସେମିତି ଦେଖ, she is very silly, she is very silly, ଆକୁ କ'ଣ ଲେଖିବା ନା she behaves in a, ଦେଖ ଯୋଉ ଆଡଜେକ୍ଟିଭ ଥିଲା ସିଲି ମ୍ୟାନର ନହେଲେ we, ମ୍ୟାନର ନହେଲେ କ'ଣ we. କିନ୍ତୁ ଆମେ ଏମିତି ଲେଖିପାରିବାନି ସି ବିହେଭ୍ସ ସିଲିଲି ଲେଖିପାରିବା ନା, ଏଇଟା ଭୁଲ ହବ। ହେଲା, ବୁଝିପାରୁଥିବ। The old lady is very motherly, ଦେଖ ଏଠି ଯୋଉ କହିଛି, ହେଲା କି? ତାକୁ ଆମେ କ'ଣ କରିବା ନା ଲେଖିପାରିବ the old lady treated us in a motherly। କ'ଣ ସେ ଯୋଉ ଏଠି ଯୋଉ ଆଡଜେକ୍ଟିଭ ଥିଲା ଆକୁ ସେ ଆଡଜେକ୍ଟିଭ ଲେଖିଲେ, ତାପରେ ମଦରଲି ଫ୍ୟାସନ ବା ମଦରଲି we ବା ମଦରଲି ମ୍ୟାନର ବି କହିପାରିବ। ହେଲା, ବୁଝିପାରୁଛ ନା ନାଇଁ? ଆଉ କ'ଣ କହିଛି ନା କିଛି ଆଡଭର୍ବ ଅଛି ପିଲେ ଦେଖ, ଆଉ କ'ଣ ରୂପ କହିଛି ତା ଦେହରେ, ହେଲା କି? ଆଉ କ'ଣ କହିଛି ନା କିଛି ଆଡଭର୍ବ ଯାହାର କି ଶେଷରେ କ'ଣ ହଉଥିବ ନା ୱାର୍ଡ ଲାଗୁଥିବ, ଯୋଉଟା ଡିରେକ୍ସନକୁ ବୁଝାଏ। କ'ଣ ଦେଖ ବ୍ୟାକୱାର୍ଡ, ବୁଝିପାରୁଛ? Soldiers marched forward, cattle returned homeward, ହେଲା କି? ଏଗୁଡ଼ା ଡିରେକ୍ସନ ବୁଝାଉଥିବ, ହେଲା କି? Onward, upward, downward, eastward, inward, outward, skyward, seaward, ଏଗୁଡ଼ା ସବୁ ଗୋଟେ କ'ଣ ବୁଝାଉଛି ନା ଡିରେକ୍ସନକୁ ବୁଝାଉଛି। ହେଲା କି? ଡିରେକ୍ସନକୁ ବୁଝାଉଛି। ତାପରେ ଦେଇଛି କ'ଣ ନା ସମ୍ ଆଡଭର୍ବସ୍, କେତେଟା ଆଡଭର୍ବ ଅଛି, ହେଲା କି? ମନେକର ଲାଗେ କ'ଣ ନା ଏଣ୍ଡ ଇନ୍ ୱାଇଜ୍ ଲାଗିବ। କ'ଣ ଦେଖ କ୍ଲକ୍ ୱାଇଜ୍ ଦେଖିପାରୁଛ, to close the bottle turn the cap clockwise, ଏଟା ବ୍ରେଥ୍ ୱାଇଜ୍, କ୍ଲାସ୍ ୱାଇଜ୍ ଶୁଣିଛ ନା ନାଇଁ? Tailor cut the cloth breadth wise, ଓସାର ଅନୁସାରେ କାଟିଲା ଓସାର ପଟରୁ। We distributed the work class wise, ଆମେ କ୍ଲାସ୍ ୱାଇଜ୍ ଶ୍ରେଣୀ ହିସାବରେ କ'ଣ କରୁଛୁ ନା କାମ ବାଣ୍ଟି ଦେଲୁ, ବୁଝିପାରୁଛ ନା? ଏମିତି ୱାଇଜ୍ ଲାଗି ବି କ'ଣ ହେଇଥାଏ ନା ଆଡଭର୍ବ ହେଇଥାଏ। ହେଲା, ଆଉ କ'ଣ କହିଛି ନା ଆଉ କେତେଟା ଆଡଭର୍ବ ଦେଖ କ'ଣ କହୁଛି ଦେଖ, ଆଉ କେତେଟା ଆଡଭର୍ବ ଦେଖ, some adverbs are formed by adding a ଲାଗେ, ହେଲା କି? To the beginning of noun or adjective, ସେ ଆଡଜେକ୍ଟିଭ ଆଉ ନାଉନ୍ ପୂର୍ବରୁ କ'ଣ ଲାଗେ ନା ଏ ଲାଗେ। Let us begin the work afresh, ଯୋଉଟାକି ଦେଖ ଫ୍ରେଶ୍ ହେଲା, ଫ୍ରେଶ୍ ପୂର୍ବରୁ କ'ଣ ଲଗେଇଲେ ନା ଏ ଲଗେଇଦେଲେ, ହେଲା କି? ସେମିତି ସାଇଡ୍, ସାଇଡ୍ ପୂର୍ବରୁ କ'ଣ ଲଗେଇଲେ ନା ଆଡଭର୍ବ କରିବା ପାଇଁ ହେଲା କ'ଣ ଏ ଲଗେଇଦେଲେ। ଲାଉଡ, ଲାଉଡ କ'ଣ ଲେଖିଲେ ନା ଏ ଲଗେଇଦେଲେ, ବୁଝିପାରୁଛ? ହେଲେ ଫାର ଏ ଫାର୍, ଆଫାର, ହେଲା କି? ବହୁତ ଦୂର ପ୍ଲେସ୍ ଯୋଉଟା କହୁଛେ। ସେମିତିକି ଆଉ ଏକ୍ଜାମ୍ପଲ୍ ଲଙ୍ଗର ଏଲଙ୍ଗ, ହେଲା କି? ଆକ୍ରସ୍, ଆହେଡ୍, ଆରାଉଣ୍ଡ, ଆବ୍ରୋଡ, ଆୱେଲ୍, ହେଲା କି? ମନେ ହଉଛି ନା ନାଇଁ? ଏ ଯୋଉ ଏ ଲଗାଉଛେ, all the words beginning a, ଯୋଉଟା ଆଉ ଗୋଟେ କଥା, ଯୋଉ ଜାଗାରେ ଆମେ ଏ ଆରମ୍ଭ ହଉ, ତମେ ସେଇଟା କହିବ କି ଆଡଭର୍ବ ନା। ସବୁ ୱାର୍ଡ ଯୋଉଟା ଏ ରୁ ଆରମ୍ଭ ହଉ ସେଇଟା ଆଡଭର୍ବ ନୁହେଁ। ଯୋଉଟା ଆମେ କହୁଛେ କି ଦେଖ about, aflame, affair, afloat, alive, L awake, ଏଗୁଡ଼ିକ ପିଲେ ଏଇଟା କ'ଣ ଏ ଥିଲେ ବି ଏଇଟା ଆଡଭର୍ବ ନୁହେଁ, ହେଲା କି? ଏଗୁଡ଼ିକ ଆଡଭର୍ବ ନୁହେଁ, ପ୍ରିପୋଜିସନ ହେଇଥାଏ ନହେଲେ ଆଡଜେକ୍ଟିଭ ହେଇଥାଏ, ହେଲା କି? ପ୍ରିପୋଜିସନ କିମ୍ବା ଆଡଜେକ୍ଟିଭ ହେଇଥାଏ, ବୁଝିପାରୁଛ? ଆଚ୍ଛା, ତାପରେ କ'ଣ ଦେଇଛି? ସମ୍ ଆଡଭର୍ବସ୍ ଅଫ ମ୍ୟାନର। ହେଲା କି? ସମ୍ ଆଡଭର୍ବସ୍ ଅଫ ମ୍ୟାନର ଦେଖ ଦେଇଛି କ'ଣ ମ୍ୟାନର କଥା ଆମେ ଆଲୋଚନା କରିବା। Some adverbs of manner have same form, ମାନେ ଆଡଜେକ୍ଟିଭ ଫର୍ମ ଯାହା ଥିବ, ହେଲା କି? କେତେ ଆମେ ଯେଉଁ ପୂର୍ବରୁ ପରେ LY ଲଗାଉଛେ କିମ୍ବା ଫ୍ୟାସନ୍ ଲଗାଉଛେ ଇନ୍ ଏ ଲଗେଇକି, କିନ୍ତୁ ମ୍ୟାନର ମଧ୍ୟ କେତେଟା ଆଡଭର୍ବ ଅଛି ଯାହାକି ଆଡଜେକ୍ଟିଭ ଯାହା ଥିବ ଏଇଟା ସେୟା ଥିବ। କ'ଣ କେଟା ଦେଖିବା। ଦେଖ ଯେମିତି ଦେଇଛି it is a fast train, ଏଠି ଫାଷ୍ଟ କ'ଣ ପାଇଲେ ନା ଆଡଜେକ୍ଟିଭ, ହେଲା କି? ଏଠି ଗୋଜ୍ ଫାଷ୍ଟ, ଏଠି ବି କ'ଣ ହେଲା ନା ଏଟା ହେଲା ଆଡଭର୍ବ, ହେଲା କି? ହାର୍ଡ ୱାର୍କର ଏଟା ହେଲା ଆଡଜେକ୍ଟିଭରେ, ୱାର୍କସ ହାର୍ଡ ଏଟା ହେଲା ଆଡଭର୍ବରେ, ଦେଖିପାରୁଛ ସେମ୍ ସେମ୍ ଆସିଯାଉଥିବ, ହେଲା କି? ଲେଟ୍ ପାଇଗଲେ ଆଡଜେକ୍ଟିଭ, ଏଠି ଲେଟ୍ ପାଇଲେ କ'ଣ ନା ଆଡଭର୍ବ। ମନ୍ଥଲି ପାଇଲେ କ'ଣ ନା ଆଡଜେକ୍ଟିଭ, କିନ୍ତୁ ଏଠି ମନ୍ଥଲି ହେଲା କ'ଣ ନା ଆଡଭର୍ବର। ବେଟର ଆଡଜେକ୍ଟିଭ, ଏଠି ବେଟର କଥା କହିଲେ ଏଟା ଆସିଲା ଆଡଭର୍ବର। ୱେଲ୍ ତାକୁ ଆଡଜେକ୍ଟିଭ କହିଲେ, ଏଠି ୱେଲ୍ କହିଲେ ଏଠି କ'ଣ ହେଲା ନା ଆଡଭର୍ବ ଆସିଗଲା। ଏଟା ବୁଝି ହେଉଛି ନା ନାହିଁ? ଆସିଲା। ତାପରେ କ'ଣ ନା ଟାଇପ୍ସ ଅଫ୍ ଆଡଭର୍ବ, ମାନେ ହେଉଛି ଟାଇପ୍ସ ଅଫ୍ ଆଡଭର୍ବ। କ'ଣ ହେଉଛି ଟାଇପ୍ସ ଅଫ୍ ଆଡଭର୍ବ? ଦେଖ ଟାଇପ୍ସ ଅଫ୍ ଆଡଭର୍ବ କଥା କହିଲେ ଆନ୍ ଆଡଭର୍ବ ଅଫ୍ ମ୍ୟାନର, ମନେ ରଖ ଏଇ ଯେଉଁ ଆଡଭର୍ବ ଅଫ୍ ମ୍ୟାନର, ହେଲା କି? ଆଡଭର୍ବ ଅଫ୍ ମ୍ୟାନର ଟେଲ୍ସ ଆମକୁ କୁହେ କ'ଣ how the manner in which an action take place। ମାନେ ମନେକର ଏଟା ହାଉ ଲଗେଇକି ଯେତେବେଳେ ମ୍ୟାନର କଥା କହିବା, ଏଟା ହାଉ ଲଗେଇକି ଆମେ କ୍ୱେଶ୍ଚିନ୍ କଲେ ଯେଟା ଆନ୍ସର ଆସୁଥିବ, ବୁଝିପାରୁଛ ନା ନାଇଁ? We can usually find out this adverbs by asking questions. ତ ମୁଁ ଯୋଉଟା କହିଲି ହାଉ ଲାଗିକି ଆମେ କ'ଣ କରିବା ନା କ୍ୱେଶ୍ଚିନ୍ କରିବା, ହେଲା କି? ଆର ଅଧିକାଂଶ ଯୋଉ ହାଉ ଲଗେଇକି କ୍ୱେଶ୍ଚିନ୍ କରିବା ଯେତେବେଳେ ଆର ଯୋଉ ଆସିବ ଆଡଭର୍ବ ଅଫ ମ୍ୟାନର ଯୋଉ ଆନ୍ସରଟା ଆସିବ, ମୁଖ୍ୟତଃ ସବୁବେଳେ ପାଇଁ ମ୍ୟାକ୍ସିମମ୍ କେସ୍ରେ ବା ମୋଷ୍ଟ କେସ୍ରେ କ'ଣ ଲାଗିଥାଏ ନା LY ଲାଗିଥାଏ, ବୁଝିପାରୁଛ? LY ଲାଗିଥାଏ। ଦେଇଛି a few adverbs of manner, ହେଲା କି? Few adverbs of manner may have the same, ମାନେ ବହୁତ କମ୍, ଅଧିକାଂଶ ଲାଗିଥାଏ LY, କିନ୍ତୁ ବହୁତ କମ୍ ଲାଗିଥାଏ କ'ଣ କହୁଛି ନା ଫର୍ମ ଅଫ ଆଡଜେକ୍ଟିଭ, ମାନେ ଆଡଜେକ୍ଟିଭ ଯାହା ଏଇଟା ସେୟା ଥାଏ, ବୁଝିପାରୁଛ ନା? ଆଡଜେକ୍ଟିଭ ଯାହା ଏ ସେୟା ଥାଏ। ଯେମିତି କହିଛି ଦେଖ ଏଠି ସ୍ଲୋଲି, ଦେଖ ୱା ସ୍ଲୋଲି ଟି କ'ଣ ସ୍ଲୋ ହେଲା ଆଡଜେକ୍ଟିଭ, ସ୍ଲୋଲି ହେଲା କ'ଣ ନା ଆଡଭର୍ବ, ଇଜିଲି ହେଲା ଆଡଭର୍ବ, ହେଲା କି? କିନ୍ତୁ ଫାଷ୍ଟ କଥା କହିଲେ ଏଟା ବହୁତ କମ୍, ବହୁତ କମ୍ ଯୋଉଟା କି ଆଡଜେକ୍ଟିଭ ଯାହା ଆଡଭର୍ବ ସେୟା, ମନେ ହଉଛି ନା ନାହିଁ? ହେଲା କି? ମନେ ହଉଛି ନା ନାହିଁ? ଆଚ୍ଛା, ଆଉ କ'ଣ କହିଛି ହେଲା କି ଏଇଟା ଯୋଉ ଆଡଭର୍ବ ଅଫ ମ୍ୟାନର କଥା କହୁଛେ, ଇଏ ଅଧିକାଂଶ ସମୟ usually come at the end of the sentence, ସେଣ୍ଟେନ୍ସର and, at the ଏଣ୍ଡରେ ଆସେ, ମନେ ରଖିବ ସେଣ୍ଟେନ୍ସ ଏଣ୍ଡ, ମ୍ୟାକ୍ସିମମ୍ କେସ୍ରେ ସେଣ୍ଟେନ୍ସ ଏଣ୍ଡରେ ଆସେ, ଆଉ ବେଳେବେଳେ ମଝିରେ ବି ଆସେ। ଏମିତି କହିଲା କି ଦେଖ ଏଠି ମଝିରେ ବିରେ ଆଉ ସିରେ ଯୋଉ ମଝିରେ ଆସିଯାଇଛି, ଏମିତି ମଝିରେ ବି ଆସିଥାଏ, ହେଲା। ତାପରେ ଦେଖିବା ଆଡଭର୍ବ ଅଫ ଟାଇମ୍। ମନେ ରଖ ଆଡଭର୍ବ ଅଫ ଟାଇମ୍ କହିଲେ କ'ଣ? ଏଠି ସେମିତି ଆଡଭର୍ବ ଅଫ ଟାଇମ୍ ଯେତେବେଳେ ଆମେ ଆଲୋଚନା କରିବା, ଏଇଟା କ'ଣ ହଉଥିବ ନା ମନେକର ହ୍ୱେନ୍ ଲଗାଉଥିବା, ହେଲା କି? ନହେଲେ ଆଟ୍ what time. ମନେକର କ୍ୱେଶ୍ଚିନ୍ କରିବା କେମିତି? ହ୍ୱେନ୍ ଲଗେଇ କ୍ୱେଶ୍ଚିନ୍ କରିବା, ନହେଲେ ଆଟ୍ what time ଲଗେଇକି। ଆନ୍ସର କ'ଣ ଆସୁଥିବ ଯେତେବେଳେ ଦେଖ we go to school at 10 o'clock, କେତେବେଳେ ନା ବା ଆଟ୍ what time କଥା କହୁଛେ, ୟେଷ୍ଟରଡେ, ହେଲା କି? ଏଇ ଯୋଉ ମାନେ ଟାଇମ୍କୁ ବୁଝଉଥିବ ଯୋଉଗୁଡ଼ା, ଆମେ କହୁଛେ କ'ଣ ନା ଆରାମ କ'ଣ ଆଡଭର୍ବ ଅଫ ସୁନ୍, ଯୋଉଟା ଆମେ କହୁଛେ ଆଡଭର୍ବ ଅଫ ଟାଇମ୍ର ଜଷ୍ଟ ହେଲା କ'ଣ ଆଡଭର୍ବ ଅଫ ଟାଇମ୍ କଥା କହୁଛେ, ହେଲା କି? ଏଗୁଡ଼ିକ ମୁଖ୍ୟତଃ କୋଉଠି ଥାନ୍ତି ନା at the end of a sentence, sentence end ଥାନ୍ତି। They can go at the beginning, ବେଳେବେଳେ ବିଗିନିଂରେ ବି ଥାନ୍ତି, ହେଲା କି? ମାନେ ସେଣ୍ଟେନ୍ସ ଆରମ୍ଭ ଦେଖ, ଏଠି ପାରୁଛ ଏଷ୍ଟରଡେ ଏଠି ଲାଷ୍ଟ ରହିଲା, କିନ୍ତୁ ଏଠି ଏଷ୍ଟରଡେ ହେଲା କ'ଣ ସେଣ୍ଟେନ୍ସ ଆରମ୍ଭ ରହିଲା। ଯେତେବେଳେ ଆଡଭର୍ବ ଅଫ ଆମେ ଟାଇମ୍ ପଢ଼ିବା, ସେ ଆଡଭର୍ବଟା ସେଣ୍ଟେନ୍ସର ଏଣ୍ଡରେ ବ୍ୟବହାର କରାଯିବ ନା ସେଣ୍ଟେନ୍ସର ଫାଷ୍ଟ ବ୍ୟବହାର କରାଯିବ? ନିଜେ ଆଡଭର୍ବ ଅଫ ଟାଇମ୍ ଯେତେବେଳେ ଟାଇମ୍କୁ ବୁଝାଉଥିବ, ଯେଉଁଟାକି ଏକ୍ଜାମ୍ପଲ କି ଜଷ୍ଟ, ଅଲରେଡି, ୟେଟ୍, ସୁନ୍, ହେଲା କି? ବୁଝିପାରୁଛ? ଏଗୁଡ଼ିକ କ'ଣ ନା ମିଡ୍ ରହିପାରିବ, ନହେଲେ ଏଣ୍ଡରେ ରହିଥାଏ। ମିଡ୍ ପୋଜିସନ୍ ରହିଥାଏ, ନହେଲେ ଏଣ୍ଡ ପୋଜିସନରେ ବି କ'ଣ ହେଇଥାଏ ନା ରହିଥାଏ, ହେଲା କି? ଏଗୁଡ଼ିକ ସବୁ ହେଲା, ବୁଝିପାରୁଛ? ଦେଇଛି ଆଡଭର୍ବ ଅଫ ପ୍ଲେସ୍, ହେଲା କି? ପ୍ଲେସ୍ ଆଡଭର୍ବ କ'ଣ କହିଛି ଦେଖ। ସରି, ପ୍ଲେସ୍ ଆଡଭର୍ବ କ'ଣ କହିଛି ନା ଦେଖ, ଆଡଭର୍ବ ପ୍ଲେସ୍ କଲେ ଆମେ କ'ଣ କରିବା ନା ହ୍ୱେୟାର ଲଗେଇ କ୍ୱେଶ୍ଚିନ୍ କରିବା, ପୂର୍ବ ଦିନ ପଢ଼ିଲେ, ହେଲା କି? ଯେତେବେଳେ ଆଡଭର୍ବ ଅଫ ପ୍ଲେସ୍ କଥା ଆମେ ଆଲୋଚନା କରିବା, ସେତେବେଳେ ଆମେ କ'ଣ କରିବା ନା ଆମେ ହ୍ୱେୟାର ଲଗେଇ କ୍ୱେଶ୍ଚିନ୍ କରିବା, ହେଲା କି? ହ୍ୱେୟାର ଲଗେଇ କିମ୍ବା କ'ଣ ଇନ୍ what direction ଲଗେଇ ଯଦି କ୍ୱେଶ୍ଚିନ୍ କରିବା, ଯୋଉଟା ଆନ୍ସର ଆସୁଥିବ, ହେଲା, ତାକୁ ଆମେ କ'ଣ କହୁଛେ ନା ଆଡଭର୍ବ ଅଫ ପ୍ଲେସ୍ କହୁଛେ, ହେଲା କି? ବୁଝିପାରୁଛ ନା ନାଇଁ? ଯୋଉଟାକି ଆନ୍ସର ଆସିବ, କ'ଣ ଆସିବ? ଆସୁଛି here, there, near by, anywhere, inside, outside, upward, downward, upstairs, direction ବୁଝାଉଛି, ହେଲା କି? ଡାଉନଷ୍ଟେୟାର୍ସ, ଏଗୁଡ଼ିକ ସବୁ ଆସିଲା, ହେଲା କି? ଆଉ କେତେଟା ଆଡଭର୍ବ ଅଛି ଯୋଉଟା ପ୍ଲେସ୍ରେ ସେପ୍କୁ ବୁଝାଏ। ଯେମିତି କହୁଛେ କ'ଣ ନା in the park, under a tree, outside the hall, ଏମିତିକା ଦେଖାଉଥାଏ, ହେଲା କି? ବୁଝିପାରୁଛ? ହେଲା କି? ବୁଝିପାରୁଛ ନା ନାଇଁ? ଆଉ କ'ଣ କହୁଛି ଦେଖ ନା, ଦେଖ ଏଠି କହିଛି ଯେମିତି ଏକ୍ଜାମ୍ପଲ କହିଛି, we sat under a tree, ମନେ ଅଛି? ଅଣ୍ଡର ଏ ଟ୍ରି, ହେଲା କି? ଲେଫ୍ଟ ଡିରେକ୍ସନ ବୁଝିଲା, ଅପଷ୍ଟେୟାର୍ସ, ବୁଝିପାରୁଛ ନା? ଦେଖ, ସବୁଗୁଡ଼ିକ ମୁଖ୍ୟତଃ ଲାଷ୍ଟକୁ ଆସିଲା ଆଡଭର୍ବ ପ୍ଲେସ୍, ହେଲା କି? ମନେ ରଖ, adverb of place usually come at the end of a sentence. ସେଣ୍ଟେନ୍ସର ଏଣ୍ଡରେ ମୁଖ୍ୟତଃ ଏଟା ଲାଗିଥାଏ ବୋଲି ମନେ ରଖିବ, ହେଲା କି? ସେଣ୍ଟେନ୍ସର ଏଣ୍ଡରେ ଲାଗିଥାଏ ବୋଲି ମନେ ରଖିବ। ତାପରେ ଦେଇଛି କ'ଣ ନା ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିରେ କ'ଣ ଆଡଭର୍ବ ଲେଖିବା କେମିତି, ହେଲା କି? ଫ୍ରିକ୍ୱେନ୍ସି ଆଡଭର୍ବ କ'ଣ ନା ଆଡଭର୍ବ ଫ୍ରିକ୍ୱେନ୍ସି ଆମେ ପଢୁଛେ କେତେ ଥର, ହାଉ ଅଫନ୍ ଯୋଉ କ୍ୱେଶ୍ଚିନ୍ କରୁଥିଲେ, ହେଲା କି? କେତେ ଥର ଘଟୁଛି, ତାର ଆନ୍ସର ଆସେ କ'ଣ? କ୍ୱେଶ୍ଚିନ୍ ଆସେ ହାଉ ଅଫନ୍ ଲାଗିକି କ୍ୱେଶ୍ଚିନ୍ ଆସେ, ହାଉ ଅଫନ୍ ଲାଗିକି କ୍ୱେଶ୍ଚିନ୍, ଯୋଉଟାକି ଆମେ କହିବା ଏଇକ୍ଷଣା ଦେଖ, ଅଲୱେଜ ତାର ଆନ୍ସର ଆସିବ ଏଇଟା, ଅଫନ୍, ୟୁଜୁଆଲି, ହେଲା କି? Normally, generally, sometimes, occasionally, ever, never, ଏଗୁଡ଼ା ସବୁ ତାର ଆନ୍ସର ଆସିବ, ହେଲା କି? ଯେମିତି କହୁଛି ଦେଖ, sometimes, I sometimes prefer tea, Mummy is always, ହେଲା କି? I sometimes, ହେଲା କି? ଏଭର କେବେ କଥା କହୁଛି, ସମଟାଇମ୍ସ। ଦେଖ, ଏଗୁଡ଼ା ଆମେ କ'ଣ କହୁଛେ ନା ଆଡଭର୍ବ ଫ୍ରିକ୍ୱେନ୍ସି। ଏଗୁଡ଼ିକ ତିନିଟା ପୋଜିସନ ରହିପାରେ, ମାନେ ସେଣ୍ଟେନ୍ସର, ହେଲା କି, ଆରମ୍ଭ ରହିପାରିବ, ମିଡ୍ ରହିପାରିବ, ଆଉ କ'ଣ ରହିପାରିବ ନା ଲାଷ୍ଟ ରହିପାରିବ। କିନ୍ତୁ କ୍ୱେଶ୍ଚିନ୍ ଟାଇପ୍ ସେଣ୍ଟେନ୍ସରେ ଏଇଟା କ'ଣ ହେଇଥାଏ ନା ଗୋ ଆଫ୍ଟର ଦ ସବଜେକ୍ଟ, ସବଜେକ୍ଟର ପରେ, ହେଲା କି? ଦେଖ, ସବଜେକ୍ଟ ହେଲା ୟୁ, ତା ପରେ ଲାଗିଲା, ଦେଖ ଏଟା କ୍ୱେଶ୍ଚିନ୍ ମାର୍କ ଅଛି ନା, ହେଲା କି? ସେମିତି ସବଜେକ୍ଟ you, ତା ପରେ ଲାଗିଲା ଏଭର, ଏଟା କ୍ୱେଶ୍ଚିନ୍ ମାର୍କ ଅଛି ବୋଲି ବୁଝିପାରୁଛ ନା ନାଇଁ? ଆଚ୍ଛା, ଯେମିତି ଆଉ ଗୋଟେ କହିଲି ଆଡଭର୍ବ ଅଫ ଡିଗ୍ରୀ, ଯୋଉଟାକି ହାଉ ମଚ୍ ଲଗେଇ ପୂର୍ବରୁ କହୁଥିଲି, ବୁଝିପାରୁଛ ନା ନାଇଁ? ହାଉ ମଚ୍ ଲଗେଇ କହୁଥିଲି, ଦେଖ, ହେଲା କି? କ'ଣ ନା ଦେଖ, ଏଇଠି ଯୋଉ କହୁଛି some adverb tells us more about adjective, ହେଲା, ଆଡଜେକ୍ଟିଭ ବିଷୟରେ କୁହେ, ଆଉ କ'ଣ ନା ଅନ୍ୟାନ୍ୟ ଆଡଭର୍ବ ବିଷୟରେ ବି କୁହେ। ତାକୁ ଆମେ କ'ଣ କହୁଛେ ନା ଆଡଭର୍ବ ଅଫ ଡିଗ୍ରୀ, ହେଲା କି? ଯୋଉଟାକି ଆମେ କ'ଣ କହୁଛେ, ଯାହା ମିନିଂ କହୁଛେ ଆଡଜେକ୍ଟିଭ ଅର ଆଡଭର୍ବ ଷ୍ଟ୍ରଙ୍ଗରଟା ଯୋଉ କହୁଛେ, ୱିକର କଥା କହିପାରିବା, ହେଲା କି? ଦେଖ, ଦେଇଛି କ'ଣ ନା ଟୁଡେ କୋଲ୍ଡ, କୋଲ୍ଡ ହେଲା କ'ଣ ହେଲା? It is cold, ଏଟା ହେଲା କ'ଣ ଆଡଜେକ୍ଟିଭ, ତା ଭେରି କୋଲ୍ଡ, ଦେଖିପାରୁଛ? ଦେର୍ ଆର୍ କ'ଣ ରାଇଟ୍, ଦେ ଆର୍ ରାଇଟ୍। ଦେଖ, ଏଇଟା ହେଲା ଆଡଜେକ୍ଟିଭ, ତା ପୂର୍ବରୁ ଲାଗିଲା କ'ଣ ନା ଆବସୋଲ୍ୟୁଟଲି, ହେଲା କି? ଦେଇଛି କ'ଣ ଆଟ୍ ଅଲ୍। ଦେଖ, ଗୋଟେ ସବୁ ହେଲା କ'ଣ ନା ଆମେ କହୁଛେ ଆଡଭର୍ବ ଅଫ ଡିଗ୍ରୀ କଥା କହୁଛେ, ହେଲା କି? ମନେ ଅଛି? ଦେଖ, ଫେୟାରଲି, ଦେଖ, ଫେୟାରଲି ଯୋଉ କହୁଛି, ହେଲା କି? ଆଉ କ'ଣ ନା ଏନଫ୍ କଥା କହୁଛି, ଇଟାଲିକରେ ବି ଦେଇଛି, ହେଲା। ଦେଇଛି ଆଡଭର୍ବ ୱିଥ୍ ଅଦର ଆଡଭର୍ବ, ମାନେ ଗୋଟିଏ ଆଡଭର୍ବଟା ଆଉ ଅନ୍ୟ ଆଡଭର୍ବ ସହିତ କେମିତି ଲାଗିପାରିବ। ଦେଖ, ଇଜିଲି ଲାଗିଲା, ଇ ଗୋଟେ ଆଡଭର୍ବ, ତା ପୂର୍ବରୁ ଗୋଟେ ଆଡଭର୍ବ ଲାଗିଲା କ୍ୱାଇଟ୍। ସେମିତି ୱେଲ୍ ଗୋଟେ ଆଡଭର୍ବ, ତା ପୂର୍ବରୁ ଫେୟାରଲି ୱେଲ୍, ହେଲା କି? ଆଡଭର୍ବ ଅଫ ଆଡଭର୍ବ, ଆଡଭର୍ବର ଆଡଭର୍ବ, ଫାଷ୍ଟ ହେଲା ଆଡଭର୍ବ, ତା ପୂର୍ବରୁ ଭେରି ଫାଷ୍ଟ, ହେଲା କି? ଲେଟ୍ ହେଲା ଆଡଭର୍ବ, ତା ପୂର୍ବରୁ ରାଦର, ବୁଝିପାରୁଛ ନା? କ୍ୱିକଲି, ଏନଫ୍, ଏଇ ଯୋଉ କହୁଛି ଏନଫ୍, ଏଇ ଯୋଉ ଏଇଟା ହଉଛି କ'ଣ ନା ଏଇଟା ହେଲା, ସେଇଟା ହେଲା ଫାଷ୍ଟ ଆଡଭର୍ବ। ସେକେଣ୍ଡ ଆଡଭର୍ବ ହେଲା ଏଇଟା, ଯୋଉଟା କି ପୂର୍ବରୁ ଲାଗୁଥାଏ, କିନ୍ତୁ ଏଠି ଲାଗିଲା କ'ଣ ନା ପରେ ଲାଗିଲା।
Enough goes after the adverb or adjective. ଏଠି ଯେଉଁ ଆଡଭର୍ବ ବା ଯେଉଁ ଆଡଜେକ୍ଟିଭ ମଡିଫାଏ କରୁଥିବ, ତା ପରେ ଲାଗିଥାଏ ଏନଫ୍, ମନେ ରଖିବ, ହେଲା କି? ତାପରେ ସେଣ୍ଟେନ୍ସ ଆଡଭର୍ବ କ'ଣ? ସେଣ୍ଟେନ୍ସ କହିଲେ କ'ଣ ନା ଦେଇଛି କେତେଟା ଆଡଭର୍ବ ଅଛି ଯିଏକି କ'ଣ କରେ, give a view point about idea expression entire ସେଣ୍ଟେନ୍ସର ଆଡଭର୍ବ ସେ ବୁଝାଏ, ଯେଉଁଟାକି ଆମେ କହୁଛେ ସେଣ୍ଟେନ୍ସ ଆଡଭର୍ବ କଥା କହୁଛେ। ଯେଉଁ ଆଡଭର୍ବଟା ସେଣ୍ଟେନ୍ସର ଆଡଭର୍ବ ହେଇଥାଏ, ମାନେ ଯେମିତି ଲକିଲି ଦେଖେ, ମୁଖ୍ୟତଃ ଫାଷ୍ଟ ଲାଗିଛି, ଅନଫର୍ଚୁନେଟଲି, ହେଲା କି, ଅଫକୋର୍ସ, ହେଲା କି, ଆଉ ସର୍ଟନଲି, ପ୍ରୋବାବଲି, ଏଗୁଡ଼ିକ ଲାଗିଛି କ'ଣ। ଆଉ ଦେଇଛି example, in fact, really, possibly, perhaps, natural, ଏଗୁଡ଼ିକ ସବୁ ହେଲା, ତାକୁ ଆମେ କହୁଛେ କ'ଣ ନା ସେଣ୍ଟେନ୍ସ ଆଡଭର୍ବ। ଇଏ ମୁଖ୍ୟତଃ କୋଉଠି ଥାଏ ନା ବିଗିନିଂ ଅଫ୍ the sentence ଥାଏ, ଆଉ ବି ଏକ ମିଡ୍ ପୋଜିସନ୍ ବହୁତ କମ୍ ଜାଗା ଥାଏ, ଏଣ୍ଡ ପୋଜିସନ୍ ବି ଥାଏ, କିନ୍ତୁ ଅଧିକାଂଶ କେସ୍ରେ ବିଗିନିଂରେ ଥାଏ, ହେଲା, ଅଧିକାଂଶ କେସ୍ରେ ବିଗିନିଂରେ ଥାଏ। ଦେଇଛି ସେଇଭଳି ଆଉ କେତେଟା ଆଡଭର୍ବ ଦେଇଦେଇଛି ବି ମନେକର, ଯୋଉଟାକି ମାନେ ୟୁଜ୍ ଆଜ୍ ବୋଥ୍, ଯୋଉଟାକି ଆଡଜେକ୍ଟିଭ ଆଉ ଆଡଭର୍ବ ଉପରେ ଦୁଇଟା ବ୍ୟବହାର କରାଯାଏ। ଦେଖ, ଡେଲି ଆଡଜେକ୍ଟିଭ ହବ, ଆଡଭର୍ବ ହବ, ୱିକଲି, ଇୟରଲି, ଟାଇମ୍ କଥା ବୁଝୁଛେ, high, low, cost, long, near, straight, wide, worse, right, wrong, far, inside, outside, ଏଗୁଡ଼ା। ଆଉ କ'ଣ କହିଛି ନା as adjectives this word are used attributively. ଏଇ ଯେଉଁ ଆଡଜେକ୍ଟିଭଟା ଆଟ୍ରିବ୍ୟୁଟିଭଲି ୟୁଜ୍ କରାଯାଇଥାଏ ଆଉ ପ୍ରେଡିକେଟିଭଲି ବି ୟୁଜ୍ କରାଯାଇଥାଏ। ମନେ ରଖ, ଯେଉଁଟା ଆଟ୍ରିବ୍ୟୁଟିଭ ପ୍ରେଡିକେଟିଭ ପଢ଼ିଛେ ପୂର୍ବ କ୍ଲାସରେ, ହେଲା କି? ପୂର୍ବ କ୍ଲାସରେ ପଢ଼ିଛେ, ହେଲା କି? ପ୍ରେଡିକେଟିଭଲି କ'ଣ, ଆକ୍ଟିଭଲି। ଆଟ୍ରିବ୍ୟୁଟିଭ କହିଲେ ନାଉନ ପୂର୍ବରୁ ଆଉ ପ୍ରେଡିକେଟିଭ କହିଲେ କ'ଣ ନା ଭର୍ବ ପରେ ଲଗାଉଥିବ, ହେଲା କି? ଯେମିତି ଗୋଟେ ଏକ୍ଜାମ୍ପଲ କହୁ, ଦେଖ, ଆଟ୍ରିବ୍ୟୁଟିଭ ପ୍ରେଡିକେଟିଭ ଗୋଟେ ଏକ୍ଜାମ୍ପଲ ତମମାନଙ୍କୁ କହୁଛି। ଦେଖ କ'ଣ କହୁଛି, ମୁଁ କହିବି, ଦେଖ ଏଠି କ'ଣ, ଏଇଠି କହୁଛି ନା ରାମ, ହେଲା କି, ରାମ is a କ'ଣ କହୁଛି ନା ଗୁଡ୍ ବୟ, ଏ ଅଛି। ଏଇଟା ହେଲା ନାଉନ ପୂର୍ବରୁ ଲାଗିଲା ଗୁଡ୍ ଆଡଜେକ୍ଟିଭର, ହେଲା କି? ତାକୁ ଯଦି ପ୍ରେଡିକେଟିଭ ୟୁଜ୍ କରିବା କ'ଣ ନା ମୁଁ କହିବି ହି ବା ଲେଖିପାରିବି କ'ଣ, the boy is good, ହେଲା କି? Is ହେଲା କ'ଣ ନା ଭର୍ବ, ତାପରେ ଲାଗିଲା ଏଇଟା ପ୍ରେଡିକେଟିଭ ଆମେ ତାକୁ କହୁଛେ। ବୁଝିପାରୁଛ ଏଇଟା? ହେଲା, ସେମିତି କହୁଛି। ଆକ୍ଟିଭିଟି ୱାନ୍କୁ ଆସିବା। ସେ କ'ଣ କହୁଛି ଦେଖ ଏଠି ପିଲେ ନା ଅଣ୍ଡରଲାଇନ୍ କରିବା। ଏଠି କ'ଣ କରିବା ତମେ ଦେଖ ପିଲେ, ଏଠି ଅଣ୍ଡରଲାଇନ୍ କରିବ କାହାକୁ? Underline and the name, underline କରିବ। ଆଉ କ'ଣ କହିଛି? ନେମ୍ ଦ ଆଡଭର୍ବ, ହେଲା କି? ଆଡଭର୍ବ ନାଁଟାକୁ ବି ତମେ ଏଠି ଲେଖିବ, ହେଲା କି? ଅଣ୍ଡରଲାଇନ୍ କରିବ, ଆଡଭର୍ବ ନାଁଟାକୁ ଲେଖିବ। କ'ଣ କହିଛି ଏଠି ଦେଖ, ହେଲା, ଅଣ୍ଡରଲାଇନ୍ କରିବା, ଆଡଭର୍ବ ନାଁଟାକୁ ଆମେ ଲେଖିବା। କ'ଣ ଲେଖିବା ଏଠି ଦେଖ। ଆଚ୍ଛା, କ'ଣ କହୁଛି ଦେଖ, we looked carefully. We looked, ଏଟା ହେଲା ଭର୍ବ। ଦେଖିବା, ଏଟା ହେଲା ଭର୍ବ। ଆମେ ଭର୍ବକୁ ଅଣ୍ଡରଲାଇନ୍ କରିବା ନାହିଁ, ଆମକୁ ଆଉ ଅଣ୍ଡରଲାଇନ୍ କରିବାର ଅଛି ନା ଆଡଭର୍ବକୁ। ତ ଏଠି ଆଡଭର୍ବ କିଏ, ହେଲା କି? ଏଠି ଆଡଭର୍ବ କିଏ ନା ଆମେ ଜାଣିଛେ ଆଡଭର୍ବ ହେଲେ କିଏ ହବ ନା କେୟାରଫୁଲି। ବୁଝିପାରୁଛ ନା ନାହିଁ? କ'ଣ ଅଛି ନା କେୟାରଫୁଲି। ତା କୋଉ ଟାଇପ୍ର ଯଦି ଆମେ ପଢ଼ିଲେ କେୟାରଫୁଲି, ତ ଏଠି କୋଉ ଟାଇପ୍ର ଆଡଭର୍ବ ଇଏ ହେଲା, କୋଉ ଟାଇପ୍ର ହେଲା? ଦେଖ ଏଠି କ'ଣ ଲାଗିଲେ କ୍ୱେଶ୍ଚିନ୍ ହେଉଛି, ତା ମାନେ ହେଉଛି we looked carefully at the man. ଆମେ ସେ ଲୋକକୁ କେୟାରଫୁଲି ଅନେଇଲୁ, ହେଲା କି? ତୁମେ ସେ ଲୋକକୁ କିପରି ଅନେଇଲ? କିପରି ହାଉ ଲାଗି କ୍ୱେଶ୍ଚିନ୍ କରାହଉଛି ଏଠି ନା ହାଉ ଲାଗି କ୍ୱେଶ୍ଚିନ୍ କରାହଉଛି। ତ ଯଦି ହାଉ ଲାଗି ଏଠି କ୍ୱେଶ୍ଚିନ୍ କରୁଛେ, ଯୋଉ କେୟାରଫୁଲଟା ଅଛି, ଆର ନେମ୍ ହେଇଯାଉଛି କ'ଣ ନା adverb of manner. Adverb of manner ଆମେ ତାକୁ କହିବା। କ'ଣ କହିବା ନା manner, M A N N E R, adverb of manner ବୋଲି, ହେଲା କି? ସଡନଲି ଦେଖ, ହଠାତ୍, ଏଇଟା ହେଲା ସେଣ୍ଟେନ୍ସର ଫାଷ୍ଟରୁ ଆସିଗଲା, we heard a noise, ହେଲା କି? ହଠାତ୍ ମାନେ ଟାଇମକୁ ବୁଝେଇଲା ନାଇଁ, ଏଟା ଟାଇମକୁ ବୁଝେଇ। ଏଟା ହେଲା ସଡନ ଲେଖିଲ, ଅଣ୍ଡରଲାଇନ୍ କଲ, ଏଟା ଲେଖିବ ଆଡଭର୍ବ ଅଫ ଟାଇମ୍। ମନେ ହଉଛି ନା ନାଇଁ? ଆଡଭର୍ବ ଅଫ ଟାଇମକୁ ବୁଝେଇଲା। He spoke in a friendly way, in a friendly way, ବୁଝିପାରୁଛ ତ? ଏଠି ଯୋଉ ଇନ୍ ଏ ଫ୍ରେଣ୍ଡ, ସେ କିପରି କଥା ହେଲା, ହେଲା, ଇନ୍ ଏ ଫ୍ରେଣ୍ଡଲି we ମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ। ଏଇଟା ହେଲା କ'ଣ? ଏଠି ଆଡଭର୍ବ କଥା କହିଲେ କହିବା ଇନ୍ ଏ, ଦେଖ, in a friendly way adverb, ଇଏ ମ୍ୟାନରକୁ ବୁଝାଉଛି। ମନେ ରଖିବ, ଲେଖିବ ଆଡଭର୍ବ ଅଫ ମ୍ୟାନରକୁ ବୁଝେଇଲା ବୋଲି। ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ଆକ୍ଟିଭିଟି, ସରି, ଆକ୍ଟିଭିଟି ୱାନ୍ ଅଛି, କ୍ୱେଶ୍ଚନ ନମ୍ବର 4ଟା ଦେଇଛି। କ'ଣ ଦେଇଛି? They worked really hard. They worked really hard. ତ ଏଠି କହୁଛି କ'ଣ? ସେମାନେ କାମ କଲେ ପ୍ରକୃତରେ ବହୁତ କଠିନ ପରିଶ୍ରମ କଲେ। ରିଏଲି ହାର୍ଡ ହେଲା କ'ଣ ନା ଏଇଟା ତ ଆଡଭର୍ବ, ଏଇଟା ତ ଆଡଭର୍ବ କଥା କହୁଛେ। ଏଇଟା କିପରି ସେମାନେ କାମ କଲେ ନା ଏଇଟା ବି କିପରି ଲାଗି କ୍ୱେଶ୍ଚିନ୍ ହେଉଛି। ତ ଏଇଟା ବି କ'ଣ ଆସିବ ନା ମ୍ୟାନର ହବ ଆନ୍ସର। ହେଲା, ଦେଇଛି we played till evening. କେତେବେଳେ ପର୍ଯ୍ୟନ୍ତ ତମେ ଖେଳିଲ? ଟିଲ୍ ଇଭିନିଂ କଥା କହିଲେ ସନ୍ଧ୍ୟା ପର୍ଯ୍ୟନ୍ତ କଥା କୁହାହେଲା ନା ଏଇଟା ହେଲା କ'ଣ ଟାଇମ୍ ବୁଝଉଛି, adverb of time. They are quite tired. Quite ହେଲା କ'ଣ? କ୍ୱାଇଟ୍ ହେଲା ପଢୁଛେ କ'ଣ? କ୍ୱାଇଟ୍ ଟାୟାର୍ଡ। କ୍ୱାଇଟ୍ ହେଲା କ'ଣ ନା ଆଡଭର୍ବ। ତ ଏଠି କ'ଣ ହେଲା? କେତେ ଟାୟାର୍ଡ ଅଛି ନା ଏଠି ଆଡଭର୍ବ ଅଫ ଡିଗ୍ରୀକୁ ବୁଝେଇଲା। ମନକ ପୂର୍ବରୁ ଯୋଉ କହିଛି ସୋ, ଟୁ ଥିଲେ, କ୍ୱାଇଟ୍ ଥିଲେ ଡିଗ୍ରୀକୁ ବୁଝାଏ, ହେଲା କି? ଏଟା କ'ଣ ବୁଝେଇଲା ନା ଡିଗ୍ରୀକୁ ବୁଝେଇଲା। I have never seen him earlier. I have never seen him earlier. ତ ଏଠି ଦେଖ, ଏଠି ସେମିତି କ'ଣ କହୁଛି ନା କେତେ ଥର, ନେଭର କଥା, ନେଭର କଥା ତ ମୁଁ କହିଛି ଏର୍ଲିୟର ପିଲେ। ନେଭର ହେଲା କ'ଣ ଏଠି ନା ଏଠି ନେଭର ହେଉଛି କ'ଣ ନା ନେଭର ହେଲା ଆଡଭର୍ବ। ହେଲା, ତୁମେ ତାକୁ କେତେ ଥର ଦେଖିଛ? ମୁଁ ଆଦୌ ତ ଦେଖି ନାହିଁ। ହେଲା, ନେଭର ଏଟା ହେଲା କ'ଣ କହୁଛେ? ଆମେ ତ କହୁଛେ କ'ଣ ନା ଫ୍ରିକ୍ୱେନ୍ସି, ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ବୋଲି। ହେଲା କି? ଆଡଭର୍ବ ଅଫ ଫ୍ରିକ୍ୱେନ୍ସି କହୁଛେ, ବୁଝିପାରୁଛ ନା ନାହିଁ? ହେଲା କି? ଆଡଭର୍ବ ଅଫ ଫ୍ରିକ୍ୱେନ୍ସି କହୁଛେ ତାକୁ, ବୁଝିପାରୁଛ ନା ନାହିଁ? ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ତାକୁ ଆମେ କହୁଛେ, ବୁଝିପାରୁଛ ନା ନାହିଁ? ଆଡଭର୍ବ ଫ୍ରିକ୍ୱେନ୍ସି। ତାପରେ ଦେଇଛି କ'ଣ ଦେଖ ଏଠି ଲକିଲି, ଦେଖ ଲକିଲି ଆସିଲା, ସେଣ୍ଟେନ୍ସ ଫାଷ୍ଟ ଆସିଲା we won the match. ହେଲା କି? ପୂର୍ବରୁ ଯେମିତି କରିଥିଲେ, ଏଟା ହେଲା ସେଣ୍ଟେନ୍ସ ଅଫ ଆଡଭର୍ବ। ସେଟା ସେଣ୍ଟେନ୍ସ କହୁଥିଲେ, ଏଟା ସେଣ୍ଟେନ୍ସ ଅଫ ଆଡଭର୍ବ ମନେ ରଖିବ, ସେଣ୍ଟେନ୍ସ ଅଫ ଆଡଭର୍ବ ଲେଖିବ ଏଇଟା। ହେଲା କି? ଲକିଲି ଯୋଉ କହୁଛେ। ସମଟାଇମ୍ସ ଇଏ ପିଲେ କ'ଣ ଆସିଲା ନା ଇଏ ବି ଆସିଲା କ'ଣ ସମଟାଇମ୍ସ, ବେଳେ ବେଳେ, ଫ୍ରିକ୍ୱେନ୍ସି କେତେ ଥର, ବେଳେ ବେଳେ ଆନ୍ସର ଆସୁଥିବ। ଏଟା ଆସିଲା କ'ଣ ନା ଫ୍ରିକ୍ୱେନ୍ସି ବାଲାରେ ଆସିଗଲା, ମନେ ହଉଛି ନା ନାଇଁ? ଦେଇଛି we reached home yesterday. ଏଇଟା ବି ଆସିଲା କ'ଣ ନା ଆଡଭର୍ବ ଅଫ ଟାଇମ୍ କଥା କହୁଛେ ଆମେ। ହେଲା କି? ମନେ ହଉଛି ଇୟରଲି ୟେଷ୍ଟରଡେ, ଇୟରଲି ହେଉଛି ୟେଷ୍ଟରଡେ ହେଉଛି, ଏଇଟା ହେଲା ଟାଇମ୍ କଥା ବୁଝାଉଛି। ଇଏ ବି ଇୟରଲି ଟାଇମ୍, ୟେଷ୍ଟରଡେ ବି ସେଇ ଟାଇମ୍କୁ ବୁଝାଉଛି, ବୁଝିପାରୁଛ ନା ନାଇଁ? ହେଲା କି? ତାପରେ ଦେଇଛି କ'ଣ? Change the word in brackets. ତା ଆଡଭର୍ବରେ ଚେଞ୍ଜ କରିବା। ହେଲା କି? ସେ ଯେଉଁ ୱାର୍ଡ ଦେଇଦେଇଛି ଆ ଦେହରେ କୁଇକ୍ ଦେଇଛି, ଦେଖ ଏଗୁଡ଼ା ସବୁ ଆଡଭର୍ବରେ। କ'ଣ କରିବା ଏଠି ନା ଦେଇଛି ଏଠି ଚେଞ୍ଜ the word, ହେଲା କି, ଇନ୍ the brackets, bracket ଯେଉଁଟା ଅଛି ଇଣ୍ଟୁ ଆନ୍ ଆଡଭର୍ବରେ ଚେଞ୍ଜ କରିବା। ହେଲା କି? Use it in blank ସ୍ପେସ୍ରେ use କରିବା। ହେଲା କି? କୁଇକ୍ରେ କ'ଣ କରିବା? କୁଇକ୍ରେ କ'ଣ ହେବ ଦେଖ, କୁଇକ୍ର କ'ଣ କରିବା? ଦେଇଛି we did the sum. ଆମେ ସେ ସମଟା କଲୁ କେମିତି ନା କ୍ୱିକଲି। କ୍ୱିକଲି ହେଲେ କ'ଣ ଏଠି LY ଲଗେଇଦେବ, ମନେ ଅଛି? କ୍ୱିକଲି ହେଇଯିବ, ଏଇ ଜାଗାରେ ଲଗେଇଲେ କ୍ୱିକଲି। ହେଲା କି? ସେମିତି ଫେୟାରଲି ୱେଲ୍, ବୁଝିପାରୁଛ? ସବୁ ଗୁଡ଼ାକ ଏଠି ଫେୟାରଲି ୱେଲ୍ ହେବ। ଏଟା ଲେଖିଲେ କ'ଣ ନା ଫେୟାରଲି ୱେଲ୍। ଦେଇଛି କ'ଣ ନା we ୱେଟେଡ୍ here. କେମିତି ୱେଟ୍ କଲ ନା ପେସେଣ୍ଟଲି, ପେସେଣ୍ଟଲି LY ଲଗେଇଲ। ଏଟା ଲକିଲି ପିଲା ପୂର୍ବରୁ ପଢ଼ିଲ ସେଣ୍ଟେନ୍ସ ଆଡଭର୍ବ। ହେଲା କି? ଏଟା ଲେଖିବ କ'ଣ? ଲକିଲି, ଲକିଲି, ବୁଝିପାରୁଛ ନା ନାଇଁ? ହେଲା କି? ଲକିଲି ହେଇଗଲା। She is dash dancer. ଏଟା ଲେଖିବ ପ୍ରୋବାବଲି। ହେଲା କି? PROBA, ହେଲା କି, BLY। ସେମିତି it is cold, ହେଲା କି, ଟେରିବଲି, ବୁଝିପାରୁଛ? ଟେରିବଲି ମାନେ ଏଠି ଇ ଜାଗାରେ ୱାଇ ଲଗେଇ, ବୁଝିପାରୁଛ? ଏଠି ଲଗେଇବ ତାକୁ TERRIBLY। He dash, he certainly looks better today. ବୁଝିପାରୁଛ ନା ନାଇଁ? ତାପରେ ଦ ବେବି ସ୍ଲେପ୍ଟ, ଏଟା କ'ଣ ହବ ନା କ୍ୱାଇଟଲି। ହେଲା କି? ବୁଝିପାରୁଛ? ହେଲା କି? ବୁଝିପାରୁଛ ନା ନାଇଁ? ଆଚ୍ଛା, ତାପରେ ଦେଖ, I am dash satisfied, I am fully satisfied. ସବୁଗୁଡ଼ା ଖାଲି LY ଲଗେଇ ଦଉଛେ, fully satisfied. Walk on the road carefully. ବୁଝିପାରୁଛ ନା ନାଇଁ? ସେମିତି ଲଗେଇଲେ ମୋର ଆକ୍ଟିଭିଟି 2 ସରିଯାଇଛି। ବର୍ତ୍ତମାନ ସେ କାହା କଥା ନା କ'ଣ ଦେଇଛି ଦେଖ, ବର୍ତ୍ତମାନ କ'ଣ ଦେଇଛି? ଦେର୍ ଆର୍ କ'ଣ କହିଛି ଜି ସେକ୍ସନରେ କ'ଣ କହିଛି ନା ଦେର୍ ଆର୍ ସମ୍ ୱାର୍ଡସ୍, କେତେଟା ୱାର୍ଡ ଅଛି which are used as adjective of manner with or without ly, ମାନେ କୋଉଠି LY ଲାଗିଛି ଆଉ କୋଉଠି LY ଲାଗିନି। ହେଲା କି? ବୁଝିପାରୁଛ? But they are different meaning. ହେଲା, କିନ୍ତୁ ସେମାନଙ୍କର ମିନିଂଟା ଡିଫରେଣ୍ଟ ଅଛି। ହେଲା କି? ଦେଖ, ହାର୍ଡ, ହାର୍ଡ ଆଉ ହାର୍ଡଲି ମଧ୍ୟ ଡିଫରେନ୍ସ କ'ଣ? ହାର୍ଡ କହିଲେ ୱିଥ୍ ଗ୍ରେଟ୍ ଇଫର୍ଟ, ମାନେ କଠିନ ପରିଶ୍ରମ କରିବା।
ଏଠି ହାର୍ଡଲି କହିଲେ କ'ଣ ନା କଠିନ ପରିଶ୍ରମ। କିନ୍ତୁ ଏଠି ହାର୍ଡଲି ଯୋଉଟା ଆଡଜେକ୍ଟିଭ ଆମେ ଲଗାଉଛେ, ସରି, ଆଡଭର୍ବରେ ଦେଖ ଏଠି କ'ଣ ହେଲା? ହାର୍ଡ, ଏଠି ହାର୍ଡଲି ହେଲା କ'ଣ? ଏଠି ହେଲା କ୍ୱଚିତ, ହେଲା କ୍ୱଚିତ, ବହୁତ କମ୍ ହେଲା କି? କ୍ୱଚିତ ବା ବହୁତ କମ୍ କଥା କହୁଛେ, ହେଲା କି? ଯେମିତି ଦେଇଛି, "He works hard to pass the examination." ସେ କଠିନ ପରିଶ୍ରମ କଲା ଏକ୍ଜାମିନେସନକୁ ପାସ୍ କରିବା ପାଇଁ, ହେଲା କି? ବୁଝିପାରୁଛ? କିନ୍ତୁ ଏଠି ମାନେ ହେଉଛି କ'ଣ? "He hardly comes here." ସେ ବହୁତ କମ୍ ସମୟ ଏଠାକୁ ବା ସେ କ୍ୱଚିତ ଏଠାକୁ ଆସନ୍ତି, ବୁଝିପାରୁଛ? ନିୟର ମାନେ କ୍ଲୋଜ୍ ବାଇ, ନିୟରଲି ହେଲେ ଅଲମୋଷ୍ଟ, ହେଲା କି? ପୁରା ପାଖରେ ଥିବ। I found a post office quite near. ମୁଁ ପାଖରେ ଗୋଟେ ପୋଷ୍ଟ ଅଫିସ ପାଇଲି, ହେଲା କି? I nearly met with an accident. ମୁଁ ପୁରା ମୋ ପାଖରେ ଦୁର୍ଘଟଣାଟା ଘଟିଲା, ବୁଝିପାରୁଛ ନା? ଦୁଇଟାଙ୍କ ମିନିଂ ଅଲଗା ଅଲଗା ହେଇଥାଏ, ହେଲା କି? ସେମିତି ଦେଇଛି ଦେଖ, କ'ଣ ଦେଇଛି ନା ଫ୍ରି, ଫ୍ରିଲିର ମାନେ ହେଲା ୱିଦାଉଟ୍ ପେଇଂ, ମାନେ କିଛି ଦବାନି, ଯେଉଁ ମାଗଣା କଥା କୁହାଯିବ। ଆଉ ଫ୍ରିଲି କହିଲେ ୱିଦାଉଟ୍ ରେଷ୍ଟ୍ରିକ୍ସନ୍, ମୁକ୍ତ ସ୍ୱାଧୀନତା କଥା କୁହାଯିବ। ଲେଟ୍ କହିଲେ କ'ଣ ନା ବିଳମ୍ବ କଥା କୁହାଯାଉଛି। ଲେଟ୍ କହିଲେ କ'ଣ ନା ଲେଟଲି କହିଲେ ଇନ୍ the ମାନେ ଅତୀତ କଥା କୁହାଯାଉଛି ଏଠି, ହେଲା କି? ଆଉ ସେମିତି ଆଉ କହୁଛି ଗୁଡ୍ ଆଉ ୱେଲ୍ କଥା ବି କହିଛି। କ'ଣ? ଗୁଡ୍ ହେଲା ଆଡଜେକ୍ଟିଭ। ଦେଖ, ଗୁଡ୍ ହେଲା କ'ଣ? ଆଡଜେକ୍ଟିଭ। ଯଦି ଗୁଡ୍ର ଆମେ କ'ଣ କରିବା, ଆଡଭର୍ବ ଫର୍ମ ଲେଖିବା, ଏଟା କ'ଣ ହେଇଗଲା ନା ୱେଲ୍ ହେଇଯାଉଛି। Madhuri is a good dancer. ଯଦି କୁହାଯିବ "The show was very good", ଏଟା ବି ଆଡଜେକ୍ଟିଭ ହେଲା। କିନ୍ତୁ ୱେଲ୍ ଯଦି ଲଗେଇବା, ସେଟା କ'ଣ ହେଇଗଲା ନା ଆଡଭର୍ବ ହେଇଗଲା। ମନେ ହେଉଛି, well can also be adjective form ବ୍ୟବହାର କରାଯାଇପାରେ, ଯେମିତିକି ଇନ୍ ଗୁଡ୍ ହେଲ୍ଥ କଥା କୁହାଯାଉଛି, ହେଲା କି? ମନେ ହେଉଛି ନା ନାଇଁ? When it is used after a be or become, ଯେତେବେଳେ ବି ଅର୍ ବିକମ୍ ଟାଇପ୍ର ଭର୍ବ ଥିବ, ଯେମିତି କହୁଛି କି she is become or looked well, ଏମିତିକି ଆପରେ ଆଡଜେକ୍ଟିଭରେ ୱେଲ୍ଟା ଲାଗୁଛି, ନହେଲେ ୱେଲ୍ଟା ଆଡଭର୍ବ ହୋଇଥାଏ, ହେଲା କି? ଆସିବା ଆକ୍ଟିଭିଟି 3କୁ ଆସିବା। ଆକ୍ଟିଭିଟି 3 କ'ଣ କହି ଦେଖ। ଦେଖ, ଏଠି କ'ଣ ଲାଗିବ? ସେ କହିଛି ଦେଖ, କ'ଣ ଲେଖିପାରିବା? ସେ କହିଛି କ'ଣ? This work is very dash, we finished dash. ଏଠି କ'ଣ ଲେଖିବା? କୋଉଠି ମାନେ ଇଜି କହିଲେ ଏଟା ଆଡଭର୍ବ ବୁଝେଇଲା, ସରି, ଆଡଜେକ୍ଟିଭ ବୁଝାଉଛି। ଏଟା ହେଲା ଇଜିଲି କହିଲେ ଆଡଭର୍ବକୁ ବୁଝେଇଲା। ଏଟା କୋଉଠି ଲାଗିବ? The work is very easy. ଆମେ ଏଠି ଲଗେଇ ପାରିବା କ'ଣ? ଦେଖ, ଲଗେଇ ପାରିବା ଏଠି କ'ଣ? ଏଠି ଇଜି ଲେଖିପାରିବ, ଇଜି ଲେଖିପାରିବ, ହେଲା କି? କିନ୍ତୁ ଏଠି କ'ଣ ଲାଗିବ? ସ୍ମଲ୍ ହବ, ହେଲା। କିନ୍ତୁ ଏଠି ଲାଗିବ କ'ଣ ନା ଏଠି ଲଗେଇଲେ ଆମେ କ'ଣ ଲଗେଇବା ନା ଇଜିଲି, ବୁଝିପାରୁଛ ନା? ଏଠି ଲଗେଇଲେ ଆମେ ଲଗେଇବା ଇଜିଲି, ହେଲା କି? ସେମିତି ହେଇଛି କ'ଣ ନା ଭଲସେ ଦେଖ, କ'ଣ କହିଛି ନା ଦେଖ, Mama drew a picture, Mama drew a dash picture, ହେଲା କି? କ'ଣ ଲାଗିବ? ବ୍ୟୁଟିଫୁଲ ନା beautifully? Dash picture, picture dash adjective ଲଗେଇବା। ଆଡଜେକ୍ଟିଭ ଲଗେଇଲେ କ'ଣ ହେଇଯିବ ନା ଆଡଜେକ୍ଟିଭ ଆମର କୋଉଟା କି ଏଠି? ଏଠି କୋଉଟା ଆଡଜେକ୍ଟିଭ ଜାଣିଛ? ବ୍ୟୁଟିଫୁଲ ହେଲା ଆଡଜେକ୍ଟିଭ, ବୁଝିପାରୁଛ ନା ନାଇଁ? ବ୍ୟୁଟିଫୁଲ ହେଲା କି? BEA, ତାପରେ କ'ଣ? ହଁ, ହେଲା କି? ବ୍ୟୁଟିଫୁଲ ହେଲା କ'ଣ? ଆଡଜେକ୍ଟିଭ ଲଗେଇଲେ, ବୁଝିପାରୁଛ ନା ନାଇଁ? ଆଚ୍ଛା, ନେକ୍ସଟ ଆସିଲା କ'ଣ? The children are dash, children are, sorry, children were. ଏଟା କ'ଣ ଆଡଜେକ୍ଟିଭ ଲଗେଇବା ନା? ଆଡଜେକ୍ଟିଭ କହିଲେ କ'ଣ ଲଗେଇବା? ଏଠି ହାପି ଲଗେଇବା, HAPPY। କିନ୍ତୁ ଏଠି ଲଗେଇବା ତ କ'ଣ? ଦେ ପ୍ଲେଡ୍ ହାପିଲି ଏଠି ହବ, ହେଲା? ଦେ ପ୍ଲେଡ୍ ହାପିଲି, ହାପିଲି ଏଠି ହବ, ବୁଝିପାରୁଛ ନା ନାଇଁ? ସେମିତି ଦେଇଛି କ'ଣ ଏଠି ଦେଖ, I met him dash, I met him କ'ଣ? ମୁଁ ତାଙ୍କୁ ମାନେ ଅନଏକ୍ସପେକ୍ଟେଡଲି ଭେଟୁଥିଲି, ମାନେ କି ବୁଝିପାରୁଛ ନା? ଏଟା କ'ଣ ଲାଗିବ ନା ଆଡଜେକ୍ଟିଭ ଫାଷ୍ଟ, ସରି, ଆଡଭର୍ବଟା ଲାଗିବ ଅନଏକ୍ସପେକ୍ଟେଡଲି। ଅନଏକ୍ସପେକ୍ଟେଡଲି ହେଲା କି? ଅନଏକ୍ସପେକ୍ଟେଡଲି। କିନ୍ତୁ ଏଠି ଲାଗିବ କ'ଣ? ଏଇଟା ହେଲା ଆମେ କହୁଛେ କ'ଣ ନା ଆଡଜେକ୍ଟିଭ ଯୋଉ ଅନଏକ୍ସପେକ୍ଟେଡ, ହେଲା କି? ଅନଏକ୍ସପେକ୍ଟେଡ ହେଲା, ବୁଝିପାରିଲ? The old woman was weeping dash, କାନ୍ଦୁଛି କ'ଣ? ଏଟା ଆଡଜେକ୍ଟିଭ ନା? କାରଣ କ'ଣ ଲାଗିବ ତାହେଲେ? ଆଡଜେକ୍ଟିଭ ହେଲେ ସ୍ୟାଡଲି, ହେଲା କି? କିନ୍ତୁ ଦ ସି ଲୁକ୍ଡ କ'ଣ କେମିତି ଦେଖାଯାଉଛି? ସ୍ୟାଡ ଦେଖାଯାଉଛି, ମାନେ ଏଟା ହେଲା, ସରି, ଏଟା ହେଲା ସ୍ୟାଡଲି କହିଲେ ଆଡଭର୍ବ, ବୁଝିପାର? ସ୍ୟାଡଲି କହିଲେ ଆଡଭର୍ବ, କିନ୍ତୁ ଏଠି ସ୍ୟାଡ କହିଲେ କ'ଣ ହେଇଯିବ ନା ଆଡଜେକ୍ଟିଭର। ଦେଇଛି I am working very dash, working very hard ନା ହାର୍ଡଲି, ହେଲା କି? ଭେରି କ'ଣ ହାର୍ଡ ହବ ଏଇଟା, ବୁଝିପାରୁଛ ନା ନାଇଁ? ଭେରି ହାର୍ଡ ହବ, କଠିନ ପରିଶ୍ରମ କରିବା କଥା ଯୋଉ କୁହାଯାଉଛି, ହେଲା କି? ଏଇଟା ବୁଝି ହଉଛି ନା ନାଇଁ? ଆକ୍ଟିଭିଟି 3 ଆମର ସରିଯାଇଛି ପିଲେ। ଆକ୍ଟିଭିଟି 4କୁ ଆସିବା। ମନେ ରଖ, ଏଠି କ'ଣ ଲେଖିବା ତାହେଲେ? We reached school We reached school very dash, ହେଲା କି? ଲେଟଲି ନା ଲେଟ୍ କୁହ ଦେଖିବା। ହେଲା କି? ଏଠି କ'ଣ ହବ? ଭେରି ଲେଟ୍, ଲେଟଲି ନୁହଁ, ଲେଟ୍ କଲେ ଅତୀତ କଥା କୁହାଉଥିଲା। କ'ଣ ଲଗେଇବ ନା ଲେଟ୍ ଲଗେଇଲ। ବୁଝିପାରୁଛ ନା ନାଇଁ? ତାପରେ କ'ଣ କହିଛି? ଦେଖ, they worked dash, they worked hard ନା hardly? They worked hard, hardly ତ ହବନି ନା। ହାର୍ଡଲି କହିଲେ କ୍ୱଚିତ ବୁଝାଉଛୁ ଆମେ। ହେଲେ ହାର୍ଡ ଟୁ ଫିନିଶ ଦ ଲେଖିଲେ। ତା the meeting will be held short ନା ସର୍ଟଲି? ହେଲ୍ଡ ସର୍ଟ ହବନି, ସର୍ଟଲି ହବ। ହେଲା କି? ସର୍ଟଲି ମାନେ ସର୍ଟଲି ଲଗାଉଛେ, ଆଡଭର୍ବ ଲଗାଉଛେ ନା। ହେଲା କି? ବୁଝିପାରୁଛ ନା ନାଇଁ? ତାପରେ କ'ଣ ଦେଇଛି? Birds can fly very dash high ନା ହାଇଲି? ଭେରି ହାଇ, ହାଇଲି ହବନି, କ'ଣ ହବ? ହାଇ, HIGH। ହେଲା କି? ତାପରେ ଦେଇଛି କ'ଣ? The poor man got the food freely ନା ଫ୍ରି? ହେଲା କି? ଫ୍ରିଲି ନୁହଁ, ଫ୍ରିଲି ମାନେ ମୁକ୍ତ। ହେଲା କି? ଫ୍ରିଲି ମାନେ ମୁକ୍ତ, ମାନେ ସ୍ୱାଧୀନତା। ଫ୍ରି ମାନେ ଏଠି କ'ଣ ନା ଫ୍ରି କଲେ ଏଠି କ'ଣ ହଉଛି ନା ମାଗଣାର ମୁକ୍ତ। ଏଠି ଲେଖିବ କ'ଣ ନା ଫ୍ରି କଥା କୁହାହଉଛି। ବୁଝିପାରୁଛ ନା ନାଇଁ? ଆକ୍ଟିଭିଟି 5 ସରିଯାଇଛି, ସରି, 4। 5 ଆସିବ। କ'ଣ ଦେଇଛି? Say whether the italicized words are adverbs or adjective. ଯୋଉଟା ଲାଗିଛି ହେଲେ ତ ଆମେ ଆଡଭର୍ବ ନା ଆଡଜେକ୍ଟିଭ କହିବା। ହେଲା କି? ଏଇଟା ଆଡଭର୍ବ ନା ଆଡଜେକ୍ଟିଭ? ବୁଝିପାରୁଛ? ଆଡଭର୍ବ ନା ଆଡଜେକ୍ଟିଭ? ଦେଖ ଏଠି କ'ଣ କହୁଛେ। ହେଲା କି? ଦେଖ, ଏଠି ପ୍ରଥମତଃ ଚିହ୍ନିବା ତମକୁ ଅଛି କିଏ ନା ଆଧରେ କ'ଣ ସେ ଯୋଉ ୱାର୍ଡ ଆଡଭର୍ବ ଆଡଜେକ୍ଟିଭ କିଏ। His house is very near. ହେଲା କି? His house is very near. ଏଠି କ'ଣ ହେଇଯାଉଛି? ଏଠି ନିୟର ପାଇଲେ, ଏଠି କ'ଣ ପାଇଲେ? ନିୟର। ନିୟରଟା କ'ଣ? ନିୟରଟା କ'ଣ ନା ଆଡଜେକ୍ଟିଭ। ହେଲା କି? ମାନେ ଘର ପାଖରେ ଅଛି। ବୁଝିପାରୁଛ ନା ନାଇଁ? ତା ଘରଟି ପାଖରେ ଅଛି। Our examination is drawing near. ଆମ ଏକ୍ଜାମିନେସନ ପାଖେଇ ଆସିଲାଣି। ଏଠି ନିୟର କହିଲେ ଏଠି କ'ଣ? ଏଠି ଆସିଲା ଆଡଭର୍ବ। ବୁଝିପାରୁଛ ନା ନାଇଁ? ହେଲା କି? We were driving along a very wide road. Wide ମାନେ ଏଟା ହେଲା କ'ଣ ନା ଆଡଜେକ୍ଟିଭ। ବୁଝିପାରୁଛ ନା ନାଇଁ? ହେଲା କି? Open your mouth wide, ତ ପାଟିକି ଜୋରେ ମେଲା କର। ହେଲା କି? ବଡ଼ ଅଧିକ ମେଲା କର। ଏଟା କ'ଣ ହେଲା ନା ଆଡଭର୍ବର। ହେଲା କି? He looks better, ସେ ଭଲ ଦେଖାଯାଉଛି। ହେଲା କି? ଆଜି ଭଲ ଦେଖାଯାଉଛି, ଭଲ ଦେଖାଯାଏ। ହେଲା, ଏଠି ଲେଖିବ କ'ଣ ହେଲା? ଆଡଜେକ୍ଟିଭର, ସରି, ଆଡଜେକ୍ଟିଭର। କିନ୍ତୁ ସେ ଗୀତ ଗାଉଛି କେମିତି ନା ବେଟର। ବେଟର କହିଲେ କ'ଣ ହେଲା? ଆଡଭର୍ବ। ହେଲା କି? ଆଡଭର୍ବରେ। ବୁଝିପାରିଲ ନା ନାଇଁ? ବର୍ତ୍ତମାନ ପଡ଼େ ଆଡଭର୍ବିଆଲ୍ସ। ହେଲା କି? ଆଡଭର୍ବିଆଲ୍ସ କ'ଣ ଦେଇଛି? ଆଡଭର୍ବ ଆଉ ଆଡଭର୍ବିଆଲ୍ସ ଆମେ ପଢ଼ିବା ଯଦି, ଆଡଭର୍ବ ଆଡଭର୍ବିଆଲ୍ସ ଏଟା କ'ଣ ହେଉଛି ନା ସେମ୍ ମିନିଂ ଥାଏ। କ'ଣ ନା ଦେଖ, an adverbial has more than one word, ମାନେ ଗୋଟିଏରୁ ଅଧିକ ୱାର୍ଡ ଥିବ। ଆଡଭର୍ବ କହିଲେ ସିଙ୍ଗଲ ୱାର୍ଡ କଥା କହୁଥିଲେ, ଏଟା ହେଲା ଅଧିକ ୱାର୍ଡ ଥିବ। ଯେମିତି କହୁଛି ଦେଖ, She came into the room quietly. ଆମେ କ'ଣ ଏଟା ପଢ଼ିଲେ ନା ଆଡଭର୍ବ ପଢ଼ିଲେ। କିନ୍ତୁ ଦେଖ, ଆଡଭର୍ବ ଆସିଲା କ'ଣ? She came into the room in a quiet manner. ହେଲା, କ୍ୱାଇଟ୍ ହେଲା ଆମେ କ'ଣ କହୁଥିଲେ ନା ଆଡଜେକ୍ଟିଭ ପଢୁଥିଲେ ପୂର୍ବରୁ। ତ ଏଇଟା ହେଲା କ'ଣ ନା ଆଡଭର୍ବିଆଲ୍ସ ଆସିଗଲା। ହେଲା କି? ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ଦେଇଛି ଆନ୍ ଆଡଭର୍ବ ଫ୍ରେଜ୍। ଫ୍ରେଜ୍ କହୁଛି କ'ଣ ନା we are driving very slowly, ଏଟା ଆଡଭର୍ବ ଫ୍ରେଜ୍ ଆସିଲା। ଯେମିତି ୱାଣ୍ଡରଫୁଲି ୱେଲ୍, ଏଟା ଆଡଭର୍ବ ଫ୍ରେଜ୍। ପ୍ରିପୋଜିସନାଲ ଫ୍ରେଜ୍ କଲେ ତା ଦେହରେ ପ୍ରିପୋଜିସନ ଆରମ୍ଭ ହଉଥିବ, in the park, at home, with a knife, ଏଟା ହେଲା ପ୍ରିପୋଜିସନାଲ ଫ୍ରେଜ୍। ହେଲା କି? ପ୍ରିପୋଜିସନାଲ। ବୁଝିପାରୁଛ ନା ନାଇଁ? ଆଚ୍ଛା, ନେକ୍ସଟ ଆସେ କ'ଣ ଦେଖ, ସେ କ'ଣ କହୁଛି? ଏଟା ତ ପଢ଼ିଲେ, ହଁ, ୱିଥ୍ ଏ ନାଇଫ୍ କଥା ପଢ଼ିଲେ। ଦେଇଛି ନାଉନ୍ ଫ୍ରେଜ୍ କଥା ପଢ଼ିବା। ପ୍ରିପୋଜିସନ ପଢ଼ିଲ, ନାଉନ୍ ଫ୍ରେଜ୍ରେ ବି ଆସେ। କେମିତି ଆସେ ନାଉନ୍ ଫ୍ରେଜ୍ରେ ଦେଖ, ଦେଇଛି he came last Sunday, last Sunday, next door. ଦେଖ, door, next, Sunday noun, last। ହେଲା, ଏଇ ଚାପ୍ଟରରେ ଆମେ ଯେଉଁ ଆଡଭର୍ବ ପଢୁଛେ, which will also include the ତିନିଟା କାଟାଗୋରୀ ଆଡଭର୍ବିଆଲ୍ସ। ଆମେ ଯେଉଁ ପୂର୍ବରୁ ପଢିଲେ, ନାଉନ୍ ଫ୍ରେଜ୍ କଥା ପଢିଲେ, ଆଉ କ'ଣ ପଢିଲ? ନାଉନ୍ ଫ୍ରେଜ୍ ପଢିଲ, ଯୋଉଟାକି ପ୍ରିପୋଜିସନାଲ ଫ୍ରେଜ୍ ପଢିଲ, ଆଉ ଗୋଟେ କ'ଣ ପଢିଲେ ନା ପଢିଲେ କ'ଣ ନା ଆଡଭର୍ବ ଫ୍ରେଜ୍ ପଢିଲେ। ତିନିଟା କଥା ଆମେ ଆଲୋଚନା ଏଠି କରୁଛେ। ହେଲା କି? ବୁଝିପାରୁଛ? ଦେଇଛି ପୋଜିସନ ଅର୍ ଅର୍ଡର। ପୋଜିସନ ଆଉ ଅର୍ଡର ଦେଖିବା, କୋଉ କୋଉ ପୋଜିସନରେ ଲାଗିବ ଆଉ ଅର୍ଡର କ'ଣ, କୋଉ ଉପରେ କୋଉ ଆଡଭର୍ବ ଲାଗିବ। ଦେଇଛି adverb do not follow a rigid rule, ମାନେ ପୋଜିସନ ଅନୁସାରେ ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ସେ ଫଲୋ କରିନଥାଏ।
ହେଲା କି? They mainly go in three position, ତିନିଟା ପୋଜିସନ୍ ରହିଥାଏ। ଫ୍ରଣ୍ଟ ରହିପାରିବ, ମିଡିଲ୍ ରହିପାରିବ, ପୋଜିସନରେ ବି ମାନେ ଏଣ୍ଡ ପୋଜିସନରେ ବି ସେ ରହିପାରିବ। ହେଲା କି? ଫ୍ରଣ୍ଟ ମାନେ ଷ୍ଟାର୍ଟର କଥା କହୁଛେ। ହେଲା କି? ବୁଝିପାରୁଛ ନା ନାଇଁ? ଯେମିତି କହୁଛି ସ୍ଲୋଲି, ଦେଖ, ସ୍ଲୋଲି ଫ୍ରଣ୍ଟ ପୋଜିସନ ଷ୍ଟାର୍ଟ ରହିଲା, ମିଡିଲ୍ ରହିଲା, ସ୍ଲୋଲି କ'ଣ ରହିଲା ନା ଲାଷ୍ଟ ରହିଲା। ବୁଝିପାରୁଛ? ହେଲା, ବୁଝିପାରୁଛ? ଫ୍ରଣ୍ଟଲି କହିଦେ, କିନ୍ତୁ କେତେଟା ୱାର୍ଡ ଅଛି, କିନ୍ତୁ ମାନେ ଯୋଉଟା କେବଳ ଲାଗିବ କ'ଣ ଫ୍ରଣ୍ଟ ଲାଗିବ। ଯେମିତି କହିଛି କ'ଣ ନା ପରହାପ୍ସ, ଯୋଉଟା କି ସେଣ୍ଟେନ୍ସ ଆଡଭର୍ବରେ, ୟେଷ୍ଟରଡେ ଯୋଉଟାକି ଆଡଭର୍ବ ଅଫ୍ ଟାଇମ୍ରେ, ୟୁଜୁଆଲି ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସିରେ, ସ୍ଲୋଲି ଆଡଭର୍ବ ଅଫ୍ ମ୍ୟାନର। ଇଏ ହେଲା କ'ଣ ନା ଏଇଟା ଫ୍ରଣ୍ଟ ପୋଜିସନ ଲାଗିଥାଏ। ହେଲା କି? ଦେଇଛି ଅଲ୍ ସବୁ ସେଣ୍ଟେନ୍ସ ମନେ ଆଉ ଗୋଟେ କଥା ବି, ସବୁ ସେଣ୍ଟେନ୍ସ ଆଡଭର୍ବ ଗୁଡ଼ିକ, ହେଲା କି, ଯୋଉଟା କି ମୋଷ୍ଟ ଟାଇମ୍କୁ ବୁଝଉଥିବ, ହେଲା କି, ସେଗୁଡ଼ିକ ଫ୍ରଣ୍ଟ ଲାଗେ। ଯେମିତି 3AB ରେ ଲାଗିଲା, ଦେଖିବା 3AB ରେ ଲାଗିଛି। ହେଲା କି? ସମ୍ ଫ୍ରିକ୍ୱେନ୍ସି ଆଡଭର୍ବ ଯୋଉଟା କି ୟୁଜୁଆଲି, ସମଟାଇମ୍ସ, ନର୍ମାଲି, ଇଏ ବି ଲାଗିଥାଏ କୋଉଠି ନା ଫ୍ରଣ୍ଟ ଲାଗିଥାଏ। ହେଲା କି? ଆଡଭର୍ବ ମ୍ୟାନର ଯଦି କହୁଛେ ଆମେ, ଦେଖ କ'ଣ ଲାଗିଲା ନା ଦେଖ ଫ୍ରଣ୍ଟ ପୋଜିସନରେ ବି ଲାଗୁଛି। ହେଲା କି? ମାନେ କେତେଟା ଅଛି ଟୋଟାଲି ସବୁବେଳେ ପାଇଁ ଫ୍ରଣ୍ଟ ଲାଗିଥିବ, ଆଉ କେତେଟା ଅଛି ଲାଗିବ ସବୁବେଳେ ପାଇଁ କୋଉଠି ନା ମିଡ୍ ଲାଗିବ। ହେଲା କି? ମିଡ୍ କ'ଣ କ'ଣ ଲାଗିବ ଦେଖ ଏଠି, ଯୋଉଟା କି ଯୋଉଠି ମେନ୍ ଭର୍ବ ଥିବ କ'ଣ ନା ବି ଭର୍ବ ଥିବ, ସେଠି ଦେଖ ବି ଭର୍ବ is ଆମର ଯୋଉ ପଢୁଥିଲେ ରିଏଲି, ଇଜ୍ର ପ୍ରୋବାବଲି ଆସିଗଲା। ହେଲା କି? ଆଉ କେତେଟା ହଉଛି କ'ଣ ନା verb phrase may have two or more parts ଯଦି ଥିବ, ହେଲା କି, ସେମିତି କହୁଛି କ'ଣ ଦେଖ, has never, has, have, never, is, always, ଏଟା ମିଡ୍ରେ ଆସିଗଲା ଏଗୁଡ଼ା ସବୁ। ହେଲା କି? ବୁଝିପାରୁଛ ନା ନାଇଁ? କିନ୍ତୁ ଦେଇଛି ଆଡଭର୍ବ ମ୍ୟାନର କଥା ଦେଖ, have been, ପେସେଣ୍ଟଲି, ହେଲା କି, ଡେଫିନେଟଲି, ଦେଖ ଏଟା ମିଡ୍, ଯେତେବେଳେ ଭର୍ବ ଫ୍ରେଜ ଏକାଧିକ ୱାର୍ଡ ହେଇଥିବ। ବୁଝିପାରୁଛ ନା ନାଇଁ? ଆଉ କ'ଣ ଦେଖ, adverb go immediately after the main verb, sorry, main verb ପୂର୍ବରୁ ଲାଗିବ। If is not ଯଦି ଏଠି ବି ଭର୍ବ ନଥିବ, ଏଠି ମେନ୍ ଭର୍ବ ଲାଗିବ, ଯୋଉଟା କି ସିମ୍ପଲ ପ୍ରେଜେଣ୍ଟ କଥା କହିବା। ହେଲା କି? ଯଦି ବି ଭର୍ବ ନଥିବ, ଦେଖ feel, certainly, does, hardly, realized, କ'ଣ ନା ଲାଗିଲା ସୁନ୍ ଲାଗିଲା, ଯୋଉଠି କି ମେନ୍ ଭର୍ବ ନଥିବ। ହେଲା କି? ଆଉ କ'ଣ କହୁଛି ନା ଆଡଭର୍ବ ଯୋଉ ଫ୍ରିକ୍ୱେନ୍ସି କଥା ପଢିଲେ, ଆଡଭର୍ବ ଫ୍ରିକ୍ୱେନ୍ସି ମ୍ୟାନର ଆଉ ସେଣ୍ଟେନ୍ସ ପଢିଲେ, ଏଟାକୁ କ'ଣ ହେଇଥାଏ ନା କେତେଟା ସୁନ୍, ଜଷ୍ଟ ଏଗୁଡ଼ା ଥାଏ ପୋଜିସନରେ ଲାଗିଥାଏ। ଆଉ ଫ୍ରିକ୍ୱେନ୍ସିରେ ସବୁବେଳେ ପାଇଁ ଦେଖ always, never, seldom, scarcely go in the mid. ଏଇ ଯୋଉ ତିନିଟା ଏଗୁଡ଼ା ଥିବ, ଏଗୁଡ଼ା ମିଡ୍ ପୋଜିସନ ଲାଗେ। ହେଲା କି? ନର୍ମାଲି ଏଗୁଡ଼ିକ ଫ୍ରଣ୍ଟ ପୋଜିସନ ଲାଗି ନଥାଏ, ମନେ ରଖିବ। ହେଲା କି? ଫ୍ରଣ୍ଟ ପୋଜିସନ ମାନେ ଲାଗନ୍ତି ନାହିଁ। ହେଲା କି? ବୁଝିପାରୁଛ ନା ନାହିଁ? ବଟ୍ ଫର ସ୍ପେଶିଆଲ ଏମ୍ଫାସିସ୍ ଯେତେବେଳେ ଦେବା, ଏଠି ଫ୍ରଣ୍ଟ ପୋଜିସନ ଲାଗିଥାନ୍ତି ସେମାନେ। ହେଲା କି? ଏକ୍ଜାମ୍ପଲ କହି ଦେଖ, ରେୟାରଲି ଦେଖିପାରୁଛ, ରେୟାରଲି, ଆଉ କ'ଣ ନା ସେଲଡମ୍, ଏଗୁଡ଼ିକ ଯୋଉ କୁହାଯାଇଛି। ଆଉ ହେଲା ଏଣ୍ଡ ପୋଜିସନ କ'ଣ କ'ଣ ଲାଗିବ? ହେଲା କି? ମନେ ରଖ, ଆଡଭର୍ବସ ଅଫ ମ୍ୟାନର ଯୋଉ ପଢୁଛେ, ପ୍ଲେସ୍, ଟାଇମ୍ ଆଉ ସମ୍ ଆଡଭର୍ବସ ଫ୍ରିକ୍ୱେନ୍ସି କଥା କହୁଛେ, ଇଏ ଏକ୍ଜାକ୍ଟ ନମ୍ବର ଅଫ ଅକରାନ୍ସ ଯୋଉଟା କହୁଛେ ଆମେ କ'ଣ ନା 4 ଟାଇମ୍ସ ୱିକ୍। ହେଲା କି? ଯଦି ଏମିତିକା ରହୁଥିବ, ବୁଝିପାରୁଛ? ଯଦି ଏମିତିକା ରହୁଥିବ ତାହେଲେ ଆମେ କ'ଣ କରିବା ତାହେଲେ? ହେଲା କି? ଏମିତିକା ରହୁଥିବ, ହେଲା କି, ତାକୁ ଆମେ କ'ଣ କରିବା ଦେଖ ଦେଇଛି ଦେଖ, adverbs come after the verb if the verb does not direct object ନଥିବ। ଯଦି ଡାଇରେକ୍ଟ ଅବଜେକ୍ଟ ନଥିବ, ଯେମିତି କହିଲେ the children are playing happily, ଏଟା ଆଡଭର୍ବ ଅଫ ମ୍ୟାନର ଆମେ କହୁଛେ। ହେଲା କି? In the sky adverb of place କହୁଛେ, ଏଟା ଏଣ୍ଡ ପୋଜିସନ ଲାଗିଥାଏ, ଯୋଉଠିକି ଅବଜେକ୍ଟ ଡାଇରେକ୍ଟ ଅବଜେକ୍ଟ ନଥାଏ। ହେଲା କି? ଦେଖିପାରୁଛ? If the verb has an object ଯୋଉଠି ଥିବ, ଆଡଭର୍ବ ଅବଜେକ୍ଟ ପରେ ଲାଗିବ, ଯୋଉଟା କି does not between the verb and object ଭିତରେ ଲାଗିବନି। କୋଉଟା କି ନା ଆଡଭର୍ବ ଟାଇମ୍ ଦେଖ, ୟେଷ୍ଟରଡେ, କେୟାରଫୁଲ ଯୋଉଟା ଥିବ, ଏଗୁଡ଼ିକ ମଝିରେ ଲାଗିବ ନାହିଁ। ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଆଉ କ'ଣ କହୁଛି ନା orders of adverbs in end position, କୋଉ କୋଉ ଅର୍ଡରରେ ଲାଗେ, ଯଦି ଏକାଧିକ ଆଡଭର୍ବ ଥାଏ ତ କୋଉ କୋଉ ଅର୍ଡରରେ ଲାଗିବ। Sometimes there may be more than one adverb in end position. ଯଦି ଗୋଟିଏ ସେଣ୍ଟେନ୍ସରେ ମାନେ ଗୋଟେରୁ ଅଧିକ ଆଡଭର୍ବ ଥିବ, ହେଲା କି, ଏଣ୍ଡ ପୋଜିସନ ଲଗେଇବା, ତାର ଅର୍ଡର ହେଉଛି କ'ଣ ନା ମନେ ରଖିବ MPT, ମାନେ ମ୍ୟାନର, ପ୍ଲେସ୍, ଟାଇମ୍, ବା ସର୍ଟ କହୁଛି MPT କଥା କହିଲେ କ'ଣ ଦେଖ, ବ୍ୟୁଟିଫୁଲ ଏଟା ମ୍ୟାନରକୁ ବୁଝେଇଲା, ଏଟା ଟାଇମକୁ ବୁଝେଇଲା। ଆଗେ ମ୍ୟାନର ରହିବ, ତାପରେ ଟାଇମ୍ ରହିବ। ବ୍ୟୁଟିଫୁଲି ଦେଖିପାରୁଛ କ'ଣ ମ୍ୟାନର ଆସିଲା, ହେଲା କି? ଇନ୍ the town hall ଏଟା ଆସିଲା କ'ଣ ନା ପ୍ଲେସ୍କୁ ବୁଝେଇଲା। ହେଲା କି? ପାର୍କ ଏଟା ହେଲା ପ୍ଲେସ୍କୁ ବୁଝେଇଲା, ଏଟା ଟାଇମ୍କୁ ବୁଝେଇଲା। ଦେଖିପାରୁଛ? MPT form ବ୍ୟୁଟିଫୁଲି ଏଟା କ'ଣ ପ୍ଲେସ୍କୁ ବୁଝେଇଲା, ଲାଷ୍ଟ ନାଇଟ୍ ଏଟା ହେଲା କ'ଣ ନା ଟାଇମ୍କୁ ବୁଝେଇଲା। ଏମିତିକା ଲେଖାଯାଇଥାଏ।
ହେଲା, ଅର୍ଡର କଥା କହିଲେ ମନେ ହଉଛି ନା ନାଇଁ? ଆଉ ଦେଇଛି, if the adverb is a verb of movement, ଯୋଉଟାକି ରିକ୍ୱାରିଂ ଡେଷ୍ଟିନେସନ କଥା କହିବା, ଯୋଉଟାକି ଥିବ ଗୋ, କମ୍, ହେଲା କି, ସେଣ୍ଡ, ଆରାଇଭ୍, ରିଚ୍, ଥ୍ରୋ, ଯଦି ଏମିତିକା ଥିବ, adverb of place goes first. ଯଦି ଏମିତିକା ବୁଝଉଥିବ, ମୁଭମେଣ୍ଟକୁ ବୁଝଉଥିବ, ଗୋଟେ ଜାଗାକୁ ଯିବା କଥା ବୁଝଉଥିବ, ସେଟା କ'ଣ ହେଇଯିବ? ଚେଞ୍ଜ, ଏମ୍ପିଟି ବଦଳରେ ଏଟା ପିଏମ୍ଟି ହେଇଯିବ। ହେଲେ ପିଏମ୍ ମାନେ ଆଗେ ପ୍ଲେସ୍ ରହିବ, ତାପରେ ମ୍ୟାନର, ତାପରେ ଟି ହେଇଯିବ। ମନେ ହେଉଛି? ଏମ୍ପିଟି ବଦଳରେ ପିଏମ୍ଟି ହେଇଯିବ। ଆଗେ ରହିଲା ପ୍ଲେସ୍, ତାପରେ ମ୍ୟାନର, ତାପରେ ହେଲା କ'ଣ ନା ଟାଇମ୍। ବୁଝିପାରୁଛ? ହେଲା କି? ପ୍ଲେସ୍ ହେଲା କି? ମନେ ହଉଛି ନା ନାଇଁ? ହେଲା କି? ତାପରେ କ'ଣ? ମ୍ୟାନର, ତାପରେ ହେଲା କ'ଣ ନା ଟାଇମ୍। ହେଲା କି? ବୁଝିପାରୁଛ ନା ନାଇଁ? ଆଉ କ'ଣ କହିଛି? When two or more adverb, ଯେତେବେଳେ ଦିଟାରୁ ଅଧିକ ଆଡଭର୍ବ ଲାଗୁଥିବ, ହେଲା କି, ଲାଗୁଥିବ ଟାଇମ୍ ବା ପ୍ଲେସ୍ କଥା, ଗୋଟେ ଏଣ୍ଡ ପୋଜିସନ ଲାଗିବ, ବୁଝିଲେ? ଆଡଭର୍ବ ଅଫ ଟାଇମ୍ ଓ ପ୍ଲେସ୍, ହେଲା କି, ଇଣ୍ଡିକେଟିଂ ସ୍ମଲର ୟୁନିଟ୍ ଗୋଜ୍, ଯେତେ ସ୍ମଲର ୟୁନିଟ୍ ବୁଝଉଥିବ, goes before the larger one ପୂର୍ବରୁ, ମାନେ ବିଫୋର ଦ ଲାର୍ଜର, ଯୋଉଟା ଦିଟା ଯୋଉଟା ସ୍ମଲର ହେଇଥିବ ଏଟା ପ୍ରଥମେ ଲାଗିବ, ଲାର୍ଜରଟା ପରେ ଲାଗିବ। ଯେମିତି କହୁଛି କ'ଣ ଦେଖ, ଅନ୍ ମଣ୍ଡେ ନେକ୍ସଟ ୱିକ୍, ୱିକ୍ଟା ହେଲା କ'ଣ? ଲାର୍ଜର କଥା କହୁଛି, ଲାଇକ୍ ୱିକ୍ ଲାର୍ଜର, କିନ୍ତୁ ମଣ୍ଡେ ହେଲା ସ୍ମଲର ୟୁନିଟ୍ ନା, ଆଗେ ଲାଗିଲା ମଣ୍ଡେ, ତାପରେ ଲାଗିଲା ୱିକ୍ କଥା। ପୁରୀ, ପୁରୀରେ ଗୋଟେ ଲାର୍ଜର ୟୁନିଟ୍, ତାପରେ ହୋଟେଲ ଲାଗିଲା, ହୋଟେଲଟା ସ୍ମଲର ୟୁନିଟ୍ ଲାଗିଲା। ହେଲା କି? ବୁଝିପାରୁଛ ନା ନାଇଁ? ଆଚ୍ଛା, ସେମିତି କହିଛି ପୋଜିସନ୍ସ ଅଫ ଆଡଭର୍ବ ଲାଇକ୍ ଯୋଉଟାକି ଏମିତିକା ଥିବ, କ'ଣ ଥିବ ନା ଇଭିନ୍, ଦେଖ, ଇଭିନ୍, ଓନ୍ଲି, ଜଷ୍ଟ, ସିମ୍ପଲି ଥିଲେ ଏଗୁଡ଼ିକ କହନ୍ତି, ଆକୁ କହୁଛି ଫୋକସ୍ ଆଡଭର୍ବ କହନ୍ତି। ହେଲା କି? ଫୋକସ୍ ଆଡଭର୍ବ କୁହାଯାଇଥାଏ। They can change places depending on where we want to place focus. ଯୋଉଟାକୁ ତ ଫୋକସ୍ କରିବାକୁ ହଉଥିବ ତାକୁ ଆମେ କହୁଛେ। ଓନ୍ଲି I, only I ମାନେ କେବଳ ମୁଁ, ହେଲା କି? I only, ଦେଖ ଏଠି ନୋ ବଡି ଏକ୍ସେପ୍ଟ ମି, ଆର ମାନେ ନୋ ବଡି ଏକ୍ସେପ୍ଟ ମି। ଦେଖ, I only କଥା କହିଲେ କ'ଣ? I only କ'ଣ ମିଟ୍ ଦେମ୍, ଆ ମାନେ ହଉଛି କ'ଣ? ସରି, I only କଥା କହିଲେ I only meet them, ଏଠି ବି ସେ ଆଇକୁ ଏମ୍ଫାସାଇଜ କରାଯାଉଛି, ହେଲା କି? ସେ କହୁଛି I met only the boys, ବଏଜକୁ ଟିକେ ଏମ୍ଫାସାଇଜ କରାଗଲା। ଯୋଉଠି ଏମ୍ଫାସାଇଜ ଯାହାକୁ କରୁଛେ, ଯାହାକୁ ଗୁରୁତ୍ୱ ପ୍ରଦାନ କରିବା, ତାରି ପାଖେ ଲାଗିବ। ଓନ୍ଲି ଆଟ୍ ସ୍କୁଲ, ଯଦି ସ୍କୁଲ ଏମ୍ଫାସାଇଜ କରୁଛି, ତା ପୂର୍ବରୁ ଲାଗିଲା କ'ଣ? ଓନ୍ଲି ଲାଗିଲା, ହେଲା କି? ସେଥିପାଇଁ ତାକୁ କହୁଛି କ'ଣ ନା ଫୋକସ୍ ଆଡଭର୍ବ ବୋଲି କୁହାଯାଇଥାଏ। ହେଲା କି? ଯୋଉ ୱାର୍ଡକୁ ଏମ୍ଫାସାଇଜ କରିବା ତା ପୂର୍ବରୁ ଲଗେଇବା। ବୁଝିପାରୁଛ? ଆମେ ଆସିବା ଆକ୍ଟିଭିଟି 6କୁ ଆସିବା। 6 କ'ଣ କହି ଦେଖ, ସେ କହି ୟୁଜ୍ ଆଡଭର୍ବସ୍ ଗିଭେନ୍ ବ୍ରାକେଟ୍, ଯେଉଁ ବ୍ରାକେଟ୍ ଦେଇଛି ସେ ଆଡଭର୍ବକୁ ଆମେ ୟୁଜ୍ କରିବା, ହେଲା କି? ରାଇଟ୍ ପ୍ଲେସ୍ରେ ୟୁଜ୍ କରିବା। ମନେ ଅଛି ନା? ରାଇଟ୍ ପ୍ଲେସ୍ରେ ୟୁଜ୍ କରିବା, କେଉଁ ପ୍ଲେସ୍ରେ ସେ ଲାଗିବ ସେଇଟା ତୁମକୁ ଦେଖିବାର ଅଛି। ସର୍ଟନଲି କୋଉଠି ଲାଗେ, ହେଲା କି? ପିଲେ ପୂର୍ବରୁ ପଢ଼ିଲେ ସର୍ଟନଲି କୋଉଠି ଲାଗେ, ହେଲା? ସର୍ଟନଲି ଭର୍ବ ପରେ ଲାଗିବ ପଢ଼ିଲେ ନା, ହେଲା କି? ମନେ ଅଛି ନା? ଏଠି କୋଉ ଲଗେଇବା? ଏଇଠି ଲଗେଇବା, ଦେଖ, ସରି, ଏଇଠି ଲଗେଇବା, ହେଲା କି? କ'ଣ ଲାଗିବ? He would certainly help, certainly help, ମନେ ରଖ, ସର୍ଟନଲି ଏଠି ହେବ, certainly help me. Have you been to Rourkela? Ever ଲାଗିବ ନା, have you ever been ହେବ ଏଠି, ମନେ ରଖିବ, have you ever been, ଏଟା ପଢିଛେ ଆମେ ପିଲେ, ଏକ୍ଜାମ୍ପଲ ପଢିଛ, ହେଲା କି? Tipu is late, Tipu is usually କଥା କହିଲେ ଏଟା ଆମେ ସେଣ୍ଟେନ୍ସ ଆଡଭର୍ବ କଥା କହୁଛେ, ଏଟା ମୁଖ୍ୟତଃ ଫାଷ୍ଟ ଲେଖିବା ୟୁଜୁଆଲି, ୟୁଜୁଆଲି ହେଲେ କମା ଦେଇଦେଲ, Tipu is late for school, ହେଲା କି? ଏକ୍ସଟ୍ରିମଲି, ଏକ୍ସଟ୍ରିମଲି କଥା କହିଲେ କ'ଣ ହେଲା କି? ତ ଏଠି ଲାଗିବ କ'ଣ? ଏଠି ଲାଗିବ ଏକ୍ସଟ୍ରିମଲି ୱେଲ୍, ମାନେ ୱେଲ୍ ହେଲେ ଆଡଭର୍ବ, ତା ପୂର୍ବରୁ ଆଉ ଗୋଟେ ଆଡଭର୍ବ ଅଛି, ଲାଗିବ କ'ଣ ନା ଏକ୍ସଟ୍ରିମଲି ୱେଲ୍, ହେଲା କି? Extremely well. My tooth is aching, ଦାନ୍ତ ବିନ୍ଧୁଛି, ହେଲା କି? ଏଠି କ'ଣ ଲେଖିବ? ଏଟା ଦେଖ, ଏଟା ସେଣ୍ଟେନ୍ସରେ ଏଟା ପାଉଛ ବି, ରିଏଲି ଲେଖିବ, really my tooth is aching, ମନେ ହଉଛି ନା ନାଇଁ? ହେଲା କି? These people are quarreling, ଏଠି ଲେଖିବ କ'ଣ? These people always quarreling, ଦେଖ ଅଲୱେଜ କଥା କୁହାଯାଇଛି, ଏଟା ମଝିରେ ଲାଗିବ, ହେଲା କି? ଏଇଠି ଲାଗିବ। ବୁଝିପାରୁଛ କେମିତି ଟେକ୍ନିକ୍ କହିଲେ କ'ଣ? ଯୋଉ ପୂର୍ବରୁ ପିଲା ପ୍ରାକ୍ଟିସ କରେଇଲେ ସବୁଗୁଡ଼ାକର, ହେଲେ ସବୁ ଦେଖିବ, ସବୁଗୁଡ଼ା ତ କୁହାହେଇଛି, ହେଲା କି? କୋଉଠି କୋଉଠି ଲାଗିଛି। ଲାଷ୍ଟ ୱିକ୍ ଦେଖ, ହଲିଡେ, ହଲିଡେରେ ସ୍ମଲର ୟୁନିଟ୍, ଲାଷ୍ଟ ୱିକ୍ ହେଲା ଲାର୍ଜର ୟୁନିଟ୍, ଏଟା ଲାଷ୍ଟ ୱିକ୍ ଲାଗିବ, ହେଲା କି? ଏଇଟା ଏଇଠି ଲଗେଇଦେବ, ଫୁଲ ଷ୍ଟପ୍ ଉଠେଇଦେବ, ବ୍ରାକେଟ୍ ଲେଖିଦେବ କ'ଣ? We had a holiday last week, ହେଲା କି? ବୁଝିପାରୁଛ ନା ନାଇଁ?
ଜଷ୍ଟ ଏଟା କହିଲି କ'ଣ କହୁଛି? ଜଷ୍ଟ ଆମେ ପୂର୍ବରୁ ଯୋଉଟା ପଢିଲେ, ହେଲା କି? ଲାଗିବ କ'ଣ? Have just. ଏଠି ଲାଗିବ have just କଥା। We cross the river safely, ଏଟା କ'ଣ ଲାଗିବ? ଏଟା ଲାଷ୍ଟ ଲେଖିବ, ହେଲା କି? ଲାଷ୍ଟକୁ, ବୁଝିପାରୁଛ ନା ନାଇଁ? ନିରାପଦେ। ଅନଫର୍ଚୁନେଟଲି, ଏଇଟା ପିଲେ ସେଣ୍ଟେନ୍ସ ଆଡଭର୍ବ ଆସିଲା ନା ଫାଷ୍ଟ ଲେଖିବ ଅନଫର୍ଚୁନେଟଲି, ହେଲା କି? ହି ଡେଡ୍ ୟଙ୍ଗ। ବୁଝିପାରୁଛ ନା ନାଇଁ? ଆକ୍ଟିଭିଟି 6। ବର୍ତ୍ତମାନ ଆସିବେ ଆକ୍ଟିଭିଟି ନା 7କୁ ଆସିବା। ଆକ୍ଟିଭିଟି 7 କ'ଣ କହି ଦେଖ, ଆଉ କେତେ ଯାଏ ଅଛି? ହଉ, ଆଉ ବୋଧେ ଅଳ୍ପ ଅଛି, ଆକ୍ଟିଭିଟି 9 ଯାଏ ଅଛି ବୋଧେ। ଦେଖିବା ଆକ୍ଟିଭିଟି 7 କ'ଣ କହିଛି। ଆକ୍ଟିଭିଟି 7 ତୁମମାନଙ୍କ ପାଖରେ ବର୍ତ୍ତମାନ ଅଛି। କ'ଣ କହିଛି କ୍ୱେଶ୍ଚିନ୍ ନା, put the adverbs given in the brackets in the right order। ତାକୁ ଆମେ ରଖିବା। Gobinda has been waiting, Gobinda has been waiting for an hour patiently. ତ ଏଠି ଯେଉଁ ପଢିଲେ, ଆମେ ପଢିଛେ କ'ଣ? ଦିଟା ଟର୍ମ ମନେ ରଖିବ ତ ମୁଁ କହୁଛି ଦିଟା ଟର୍ମ। ଗୋଟେ ହେଲା PMT, ଗୋଟେ ହେଲା କ'ଣ ନା PMT, ଆଉ ଗୋଟେ ହେଲା କ'ଣ ନା MPT, ହେଲା କି? କୋଉଠି PMT ଆଉ MPT କୋଉଠି? ଆଉ ଥରେ କହିଲି, ଜାଗାଟା ଦେଖେଇ ଦିଅ ତମକୁ। ଏଇଠି ଥିଲା ଦେଖ। ଯେତେବେଳେ if the verb is movement କଥା କହୁଥିବା, ଯେତେବେଳେ ଭର୍ବଟା ମୁଭ୍ କରୁଥିବ, ଭର୍ବଟା ମୁଭିଂ କରିବା କଥା କହୁଥିବ, ଯୋଉଟା କି go, come, send, arrive, reach, throw ଏମିତିକା ଥିବ, ସେତେବେଳେ କ'ଣ ଲେଖିବା ନା ଲେଖୁଥିଲେ PMT ଲେଖୁଥିଲେ। PMT ଆଗେ ପ୍ଲେସ୍, ତାପରେ ମ୍ୟାନର, ତାପରେ ଟାଇମ୍। ମନେ ରଖ, ଭର୍ବ ପାଖରେ ପ୍ଲେସ୍କୁ ରଖିବା ସବୁବେଳେ ପାଇଁ, ସେ କଥା ଆମେ ଲଗେଇବା ଏଠି, ହେଲା କି? ଆଚ୍ଛା, ଆକ୍ଟିଭିଟି 7 ଆମେ କରୁଥିଲେ ନା? ହଁ। ଆଚ୍ଛା, କ'ଣ କରିବା ଦେଖ ଏଠି ବର୍ତ୍ତମାନ ଯୋଉ କୁହାଯାଇଛି ଗୋବିନ୍ଦ ହାଜ୍ ବିନ୍ ୱେଟିଂ, ଏଇଟା କ'ଣ ଅଛି ଦେଖ। ଫର୍ ଆନ୍ ଆୱାର, ଆୱାର କାହାକୁ ବୁଝାଉଛି? ଆଉ ପେସେଣ୍ଟଲି, ପେସେଣ୍ଟ ହେଲା ମ୍ୟାନରକୁ ବୁଝାଉଛି। ଆୱାର ହେଲା କ'ଣ ନା ଟାଇମ୍, ସରି, ଆୱାର ହେଲା ଟାଇମ୍କୁ ବୁଝାଉଛି। ଆମେ ଲେଖିବା କ'ଣ? କ'ଣ ଲେଖିବା ନା MAT। ଆମେ କ'ଣ ଲେଖିବା ନା MAT କଥା ଆସିବା, ଆଗେ ଆସିବ MAT, ଅର୍ଥାତ୍ ଆଗେ ପେସେଣ୍ଟଲି, ତାପରେ ଆସିବ ଫର୍ ଆନ୍ ଆୱାର। ତ ଲେଖିବେ ଏଠି ଗୋବିନ୍ଦ, ମନେକର Gobinda has been waiting, Gobinda has been waiting patiently. ଏଇଟା ଲେଖିବ କ'ଣ? ହାଜ୍ ବିନ୍ ୱେଟଲି, ଏଇଟା ଲେଖିଦେବ, ହେଲା କି? କ'ଣ? ପେସେଣ୍ଟଲି ଫର୍ ଆନ୍ ଆୱାର। ମନେ ଅଛି? ଫର୍ ଆନ୍ ଆୱାର ହେଇଗଲା, ହେଲା କି? Gobinda has been waiting patiently for an hour. I went quickly there. There କହିଲେ ଏଠି କ'ଣ ପାଇଲେ ନା ପ୍ଲେସ୍ ପାଇଲ, ହେଲା କି? ଏଟା କ'ଣ ପାଇଲେ? ପ୍ଲେସ୍ ପାଇଲେ, ହେଲା କି? ଆଉ କ୍ୱିକଲି କହିଲେ କିପରି, ହାଉ ଲାଗି କ୍ୱେଶ୍ଚିନ୍ ଆସିବ। ଏଇଟା ପାଇଲେ କ'ଣ ନା ମ୍ୟାନର, ହେଲା କି? ଆମେ କ'ଣ ଲେଖିବା ନା ଏମ୍ ଏ ୱେଣ୍ଟ କଥା କହିଛି, ୱେଣ୍ଟ କଥା କହିଛି। ୱେଣ୍ଟ କଥା ଆମେ କ'ଣ କରିବା ନା ପ୍ଲେସ୍କୁ ବୁଝେଇବ। ୱେଣ୍ଟ କଥା କହିଲେ କ'ଣ ହେଇଯିବ? ଆଗେ ପ୍ଲେସ୍କୁ ବୁଝେଇବ। ମାନେ ଏଇଟା ଏଇ ଆପ୍ଲାଏ କରିବା, PMT apply କରିବା। ପ୍ଲେସ୍ କହିଲେ କ'ଣ ଆସିଲା? ଏଇଟା ବୁଝେଇବ। ତ ଲେଖିବ I went, ମନେକ କ'ଣ ଲେଖିବ? I went there, I went there, ତାପରେ କ୍ୱିକଲି ଲେଖିବ। I went there quickly. ମନେ ଅଛି? I went there quickly ହବ, ମନେ ଅଛି? ଏଇଟା ଆଗେ ଲେଖିବ, ତାପରେ ଏଇଟା ଲେଖିବ, ମନେ ଅଛି? ସି ର୍ୟାନ୍, ଏଇଟା ଦୌଡ଼ିଲା, ଏଇଟା ବି କ'ଣ ହଉଛି ନା ଏଇଟା ବି ସେଇ କ'ଣ ନା ମୁଭମେଣ୍ଟକୁ ବୁଝାଉଛି, ହେଲା କି? ଦେଖ ଏଠି ଇଣ୍ଟୁ ଦ ରୁମ୍, ଏଇଟା ହେଲା କ'ଣ? ପ୍ଲେସ୍। କ୍ୱିକଲି ମାନେ ଏଇଟା ମ୍ୟାନର, ଏଇଟା PM ରେ ସେ ଲେଖିବ she ran into the room, she ran into the room quickly, she ran into the room quickly. ବୁଝିପାରୁଛ? ରମେଶ ସ୍ପୋକ୍ ଇନ୍ the, ଦେଖ ଏଠି ମିଟିଂ this morning ନର୍ଭସଲି, ହେଲା କି? ଏଠି କ'ଣ କହୁଛି? ନର୍ଭସଲି କହିଲେ ଏଠି ଆମେ କହିଲେ କ'ଣ? ନର୍ଭସଲି କହିଲେ କ'ଣ? ଏଟା ମ୍ୟାନର, କିପରି। ମିଟିଂ ମର୍ଣ୍ଣିଂ କଥା କହିଲେ ଟାଇମ୍ ଆସିଲା, ହେଲା କି? ଟାଇମ୍ ଆସିଲା। ମିଟିଂ କହିଲେ ଆସିଲା କ'ଣ ନା ପ୍ଲେସ୍ କଥା ଆମେ କହିପାରିବା ମିଟିଂରେ, ହେଲା କି? ତ ଏଠି କ'ଣ ଲାଗିବା? ଏଠି ତ କିଛି ସ୍ପୋକ୍ ମାନେ କିଛି ମୁଭମେଣ୍ଟ କଥା କୁହାଯାଇନି, ଭର୍ବଟା କହିବା କଥା କୁହାଯାଇଛି। ତ ଏଠି ଲାଗିବ କ'ଣ ନା MAPT। ଆଗେ ଲେଖିବ କ'ଣ? ଏମ୍ ଏ କହିଲେ କୋଉଟା ଆସିଲା? ମର୍ଣ୍ଣିଂ। ଲେଖିବ ରମେଶ ସ୍ପୋକ୍, ତାପରେ the this morning, Ramesh spoke this morning, ତାପରେ ପି ବାଲାର ମାନେ ଟୁ ଲେଖିବ କ'ଣ? In the meeting nervously, sorry, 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 ହେଲା କି? ଏମ୍ ଏ ଲେଖିବା, ଏମ୍ ଏଟା ଆଗେ ଲେଖିବା ନା Ramesh spoke nervously, Ramesh spoke nervously, ହେଲା କି? ତାପରେ କ'ଣ ହେବ ନା ଇନ୍ the meeting, ଏଟା ଦୁଇ ହବ, ହେଲା କି? ଟାଇମଟା ସବୁବେଳେ ପଛରେ ଲେଖୁଛେ ନା, ଏଟା ତିନି, ମାନେ this meeting. Ramesh spoke nervously in the meeting this morning, ହେଲା କି? ଏଇଟା ବୁଝିପାରୁଛ? ଆଙ୍ଗ୍ରିଲି ଇଣ୍ଟୁ ଦ ରୁମ୍। ଦେଖ, ଏଇଟା ହେଲା କ'ଣ? ପ୍ଲେସ୍। ଆଙ୍ଗ୍ରି କହିଲେ ମ୍ୟାନରକୁ ବୁଝେଇଲା। ଆଙ୍ଗ୍ରି କ'ଣ ବୁଝେଇଲା ନା ମ୍ୟାନରକୁ ବୁଝେଇଲା। ହେଲା କି? କଲ୍ଡ ମି, ଡାକିବା କଥା କହିଲା, ମୁଭମେଣ୍ଟ କଥା କୁହାଯାଉନି। ତ ଏଇଠି କ'ଣ ଆଗେ ଏମ୍ ଲେଖିବ, ତାପରେ ପି ଲେଖିବ। Father called me angrily into his room. ମନେ ଅଛି? ଆଙ୍ଗ୍ରିଲି ଇଣ୍ଟୁ his. ତା ଇଟ୍ ରେନ୍ଡ ଇଭିନିଂ, ଏଇଟା ଟାଇମକୁ ବୁଝେଇଲା। ହେଭିଲି, ହେଲା କି? ହେଭିଲି ଏଇଟା ବି କ'ଣ କହୁଛି ନା ଇଏ ବି ଟାଇମ୍ ବୁଝେ। ଦେଖ, ଆଗେ କ'ଣ କରେ ଲାର୍ଜର ୟୁନିଟ୍ ସ୍ମଲର ୟୁନିଟ୍ କଥା କହିବା। ହେଲା କି? ଏଟା ଲାର୍ଜର ୟୁନିଟ୍ ସ୍ମଲର ୟୁନିଟ୍ କଥା କହିବା। ଦେଇଛି ଏଠି କ'ଣ ହେଭିଲି ମାନେ ଏଟା କ'ଣ ବୁଝିଲା ନା ମ୍ୟାନର ବୁଝିଲା, କିପରି ବର୍ଷା ହେଲା। ବୁଝିପାରୁଛ ନା ନାଇଁ? ହେଲା କି? ତ ଏଠି ଆମେ ବୁଝିବା କ'ଣ? ଏଟା ଲେଖିବା କ'ଣ? ଏଟା ମ୍ୟାନର ବୁଝିଲା। ତ ଲେଖିବ It rained heavily, rained heavily. ତାପରେ ଇଏ ବି ଟାଇମକୁ ବୁଝାଉଛି, ଇଏ ବି ଟାଇମକୁ ବୁଝାଉଛି, କିନ୍ତୁ ଏଠି ଟାଇମ୍ ଭିତରେ ସ୍ମଲର ୟୁନିଟ୍ କୋଉଟା ନା ଆଟ୍ the 6 ହେଲା ସ୍ମଲର ୟୁନିଟ୍, ଆଉ ଇନ୍ the evening larger unit. ତ ଲେଖିପାରିବା କ'ଣ ନା it rained heavily, it rained heavily at the 6 o'clock in the evening, in the evening. ଏଇଟା ବୁଝିପାରୁଛ ନା ନାହିଁ? Leela rested in her bed. ହେଲା କି? ଏଟା ହେଲା ପ୍ଲେସ୍କୁ ବୁଝେଇଲା। ବୁଝିପାରୁଛ? ପିସଫୁଲି ମାନେ କ'ଣ? ଏଟା ମ୍ୟାନରକୁ ବୁଝେଇଲା। ଅନ୍ଟିଲ୍ ଇଭିନିଂ କହିଲେ ଟାଇମକୁ ବୁଝେଇଲା। ରେଷ୍ଟେଡ୍ ବିଶ୍ରାମ ନେଲା। ହେଲା କି? ତ ଏଇଟା ଆମେ କ'ଣ ଲଗେଇବା? ଏଟା ଏମ୍ ପି ଟି ଲଗେଇବା, ମାନେ ଏଟା କିଛି ମୁଭମେଣ୍ଟ କଥା କୁହାଯାଉନି। ହେଲା କି? ତ ଲେଖିବା କ'ଣ ନା ଲୀଲା ରେଷ୍ଟେଡ୍ ପିସଫୁଲି ହବ, ପିସଫୁଲି। ମନେକ ଲୀଲା ରେଷ୍ଟେଡ୍ ପିସଫୁଲି। ହେଲା କି? Leela rested peacefully in her bed until evening, until evening କଥା କୁହାଗଲା। ହେଲା, ଏଟା ବୁଝିପାରୁଛ? I saw her in a shop, ଏଇଟା ହେଲା ପ୍ଲେସ୍ କଥା। ଆକ୍ସିଡେଣ୍ଟଲି ଏଟା ଟାଇମକୁ ବୁଝେଇଲେ। ହେଲା କି? ଏଇଟା ହେଲା କ'ଣ? ଏଇଟା ବି ପ୍ଲେସ୍କୁ ବୁଝେଇଲା। ହେଲା କି? କିପରି ମାନେ I ସ କେମିତି ଦେଖିଲେ ନା ଆକ୍ସିଡେଣ୍ଟାଲି। ହେଲା, କିନ୍ତୁ ଏ ଯୋଉ ଏଇଟା ଦେଖିଲା ପ୍ଲେସ୍, ଏଇଟା ପ୍ଲେସ୍। ଆଗେ କୋଉଟା ଅଛି? ଲାର୍ଜର ୟୁନିଟ୍ କୋଉଟା? ଆଗେ ରହିଲା କଟକ, ତାପରେ ଗୋଟେ ଦୋକାନ ସ୍ମଲର ୟୁନିଟ୍। ଆଗେ ସ୍ମଲର ୟୁନିଟ୍ ଲାଗିବ। ତାହେଲେ I saw her accidentally, I saw her accidentally in a shop in Cuttack ହେଇଯିବ, ଇନ୍ କଟକ। ବୁଝିହେଉଛି ଏଇଟା ନା ନାହିଁ? ଆଚ୍ଛା, 9 ନମ୍ବର କ'ଣ କହିଛି? The car turned towards left. ହେଲେ ଟୁୱାର୍ଡସ୍ ଲେଫ୍ଟ ଏଠି କ'ଣ ହେଲା ଦେଖ, ଏଟା ସ୍ପେସିଫିକ କଥା କୁହାଲା। ହେଲା କି? ବୁଝିପାରୁଛ? ଟୁୱାର୍ଡ ସ୍କୁଲ ଏଟା ପ୍ଲେସ୍ କଥା କହିଲା, ଏଟା ସ୍ପେସିଫିକ ଏଠି ଡିରେକ୍ସନ ବୁଝେଇଲା ନା ନାହିଁ? ଆଚ୍ଛା, ଏଠି କ'ଣ ତ କାର ଏଟା ଟର୍ନ ଲେଖିବ। ତ car turned left, car turned left, ଆଗେ ଲେଖିବ ଲେଫ୍ଟ, ତାପରେ ହେଇଯିବ କ'ଣ ନା ଟୁୱାର୍ଡସ୍ ଦ ସ୍କୁଲ। ଏଟା ସ୍ପେସିଫିକରେ ମନେ ରଖିବ। ହେଲା କି? The car turned left towards school ଆସିଗଲା। ହେଲା କି? ତାପରେ କ'ଣ 10 ନମ୍ବର ଦେଖ, Why was the child crying? କାହିଁକି ସେ ପିଲାଟି କାନ୍ଦୁଛି? ଇନ୍ the garden. ହେଲା କି? ଏଇଟା ଗାର୍ଡେନ କଥା କହିଲେ କ'ଣ ଆସିଲା ଦେଖ, ମାନେ ଏଟା ପ୍ଲେସ୍ ଆସିଲା। ସୋ ଲାଉଡଲି, କେମିତି କାନ୍ଦୁଛି ନା ଲାଉଡଲି, ଏଟା ଆସିଲା କ'ଣ? ମ୍ୟାନର ଆସିଲା। ହ୍ୱାଇଲ୍ ମାନେ ଟାଇମ୍ ଆସିଲା। ହେଲା କି? ଏଟା ଡିରେକ୍ସନକୁ ବୁଝଉନି ଯେହେତୁ ଆମେ କ'ଣ ଆଗେ ମ୍ୟାନରଟା ଲେଖିବା। ମ୍ୟାନର କହିଲେ କ'ଣ ହେଇଯିବ ନା ଆଗେ ଲାଉଡଲି ଲଗେଇବ। ମାନେ why was the child crying so loudly, why was the child crying so loudly? ତାପରେ ଆସିଲା ପ୍ଲେସ୍କୁ in the garden a while ago, ତାପରେ ଟାଇମ୍କୁ ଲେଖିଲେ। ଏଟା ବୁଝିପାରୁଛ ସମସ୍ତେ ନା ନାହିଁ? ହେଲା କି? ଆକ୍ଟିଭିଟି 7ଟା ହେଲା। ଆଉ ଆକ୍ଟିଭିଟି 8ରେ କ'ଣ କହିଛି ପିଲେ? କହିଛି, ସେ କହିଛି ପୁଟ୍ ଦ ଆଡଭର୍ବସକୁ ପୁଟ୍ କରିବା ମନେକ ଇନ୍ the right places. ହେଲା କି? ରାଇଟ୍ ପ୍ଲେସ୍ରେ ପୁଟ୍ କରିବା। ଆଉ ଯୋଉ ବ୍ରାକେଟ୍ ଯାହା ଦିଆଯାଇଛି ଆଉ କ'ଣ ହେଲା ତ କ'ଣ ଲେଖିବା ତାହେଲେ? ଫାଷ୍ଟ ଦେଖ, ମନେକ କ'ଣ କରିବା ଦେଇଛି I dash. ତାହେଲେ ଫାଷ୍ଟ ଲେଖାଯାଇଛି ମାନେ ଏଠି ଆମେ କ'ଣ ରହୁଥିବ କି ପିଲେ? ଏଇଠି ଫାଷ୍ଟ ରହିଛି ମାନେ ଦେଖ, ଏଠି ଫାଷ୍ଟ କଥା କହିଲେ ଏଠି ସେଣ୍ଟେନ୍ସ ଆଡଭର୍ବ, ସେଣ୍ଟେନ୍ସ ଆଡଭର୍ବ ରହୁଛି ନା? ସେଣ୍ଟେନ୍ସ ଆଡଭର୍ବ କ'ଣ ରହିବ ଫାଷ୍ଟ ନା ୟୁଜୁଆଲି ଫାଷ୍ଟ ଲେଖିବ। ମାନେ ଏକରେ କ'ଣ ଲେଖିବ? ଏଠି ଏକରେ ଏକ ଲେଖିଲ। ହେଲା I go to, ହେଲା କି? ପ୍ଲେସ୍, ଏଟା ହେଲା କ'ଣ ନା ପ୍ଲେସ୍ କଥା କହୁଛେ। ଏଟା ହେଲା କ'ଣ କହୁଛେ ନା ଟାଇମ୍ କଥା କହୁଛେ। ତାପରେ ପ୍ଲେସ୍କୁ ଆମେ ଲେଖିବା ଯୋଉଟା କି ଡିରେକ୍ସନ ସରି ମାନେ ମୁଭମେଣ୍ଟ କଥା କହୁଛେ। ଏଟା ଲେଖିଲ କ'ଣ? ଏଟା ଲେଖିଲ କ'ଣ? ହୋମ୍ ହେଇଯିବ। ଏଠି ମୁଁ ଦେଖିଲି 2 ନମ୍ବର, ଏଠି ଲେଖିଲି 2 ନମ୍ବର ଫିଲ୍ କରିବ। ଏଟା ହେଲା କ'ଣ? ଟାଇମ୍ କଥା, 3 ଟାଇମ୍ଟା ସବୁବେଳେ ପାଇଁ ତ 3, ଏଠି 3 ଲେଖିବ। 3 ଲେଖିଦେବ କ'ଣ? ବାଇ 4 ଓ କ୍ଲକ୍। ବୁଝିପାରୁଛ ନା ନାହିଁ? ହେଲା, ତ ଏଠି ଯୋଉ ଦେଇଛି କ'ଣ ମଚ୍ ଫାଷ୍ଟର ଅଲୱେଜ। ଦେଖ, ଅଲୱେଜଟା ସବୁବେଳେ ପାଇଁ କ'ଣ ହଉଥିଲା ପିଲେ ନା ଅଲୱେଜଟା ମାନେ ସବଜେକ୍ଟ ପରେ ଲାଗୁଥିଲା ନା? ତ ଏଠି ଏକ ହବ, 1 ନମ୍ବର ପାଇଁ ଏଠି 1 ନମ୍ବର ହବ। ହେଲେ ୱାର୍କ ମଚ୍ ଫାଷ୍ଟର ହେଲେ ଟାଇମଟା ପିଲେ ସବୁବେଳେ ପାଇଁ ସେ ଥାର୍ଡ ଲାଗିବ ନା? ମନେକର ଟାଇମଟା ସବୁବେଳେ ପାଇଁ ଲାଷ୍ଟ ଟାଇମ୍ କଥା ବୁଝୁଛି, ଟାଇମଟା ସବୁବେଳେ ପାଇଁ 3 ଲଗେଇଦେଲ। ଆଉ ରହିଲା କ'ଣ ନା ମଚ୍ ଫାଷ୍ଟର, ଯୋଉଟା କି ଏଠି ଦୁଇ ପ୍ଲେସ୍ ଲଗେଇଦେବ। ହେଲା କି? ହି ଡ୍ୟାସ୍ ବିହେଭ୍ସ। ଦେଖ, ସେଲଡମଟା ଲାଗୁଥିଲା, ଯେମିତି ଅଲୱେଜ କଥା କହୁଛି, ସେଲଡମ ବି ଲାଗୁଥିଲା କ'ଣ ନା ସବଜେକ୍ଟ ପରେ ଲାଗିଲା କ'ଣ? ଏଠି ଏକ ଜାଗାରେ ଏଠି ଏକ ଲଗେଇଦେଲ।
ବୁଝିପାରୁଛ ନା ନାଇଁ? ତାପରେ ଆଟ୍ ୱାର୍କ ଆଉ ରହିଲା କ'ଣ ନା କେୟାରଲେସଲି। ଦେଖ ଏଠି ତାପରେ ପି ଲଗେ, ପି ବାଲା ହେଲା କି? ପି ବାଲା ଏଟା ହେଲା କ'ଣ? ଏଇଟା ହେଲା, ସରି, କି ଏଟା ହେଲା ଏମ୍ ମ୍ୟାନର। ତାପରେ ଏଟା କ'ଣ ନା ପି ବାଲା ଆସିଲା। ଆଗରେ ଏକ ମ୍ୟାନର, ମ୍ୟାନର କଥା କହିଲେ ଏଠି ଦୁଇ ଜାଗାରେ ଦୁଇ ଲଗେଇଲ। ଆଉ ପ୍ଲେସ୍ କହୁଛି, ଆଟ୍ ୱାର୍କ କାମ ଜାଗା କଥା କହୁଛି, ଏଟା ତିନି ଲଗେଇଦେଲେ। ମନେ ହଉଛି ନା ନାଇଁ? ତାପରେ ଦେଖ, ଏଠି ଫାଷ୍ଟ ଅଛି, ମାନେ ଫାଙ୍କା ଛାଡ଼ିଛି ଫାଷ୍ଟ, ମାନେ ଏଠି ଲଗେଇ ଆସନ୍ତି କ'ଣ ନା ସେଣ୍ଟେନ୍ସ ଆଡଭର୍ବ। ସେଣ୍ଟେନ୍ସ ଆଡଭର୍ବ କୋଉଟା ନା ନର୍ମାଲି ଏଠି ଏକ ଜାଗାରେ ଏକ ଲଗେଇଲ। ବୁଝିପାରୁଛ ନା ନାଇଁ? ଏଭ୍ରି ଡେ ପ୍ରତିଦିନ, ଟୁ ସ୍କୁଲ ଡିରେକ୍ସନ ବୁଝଉଛି, ତା ଡିରେକ୍ସନ ମାନେ ଡାଇରେକ୍ଟ ପି ଲଗେଇଲେ ଏଠି ଏ ଜାଗାରେ। ଆଉ ରହିଲା କ'ଣ? ଏ ଟାଇମ୍ ରହିଲା, କିନ୍ତୁ ଟାଇମ୍ ଦୁଇଟା ୟୁନିଟ୍ ଦେଇଛି। ସ୍ମଲର କୋଉଟା ନା ଏଇଟା ହେଲା ସ୍ମଲର, ମାନେ ତିନି ଜାଗାରେ ଆମେ ସ୍ମଲର ଲଗେଇବା, ଲାର୍ଜରଟା ଲାଷ୍ଟ ଲଗେଇବା। ଏଟାକୁ ଚାରି ଜାଗା ଲଗେଇଲ। ବୁଝିପାରୁଛ ନା ନାଇଁ? ହେଲା କି? ସବୁ ଟେକ୍ନିକ୍ କହିଦେଇଛି, କ୍ୱେଶ୍ଚନ ମାନେ ବି କିଛି ବୁଝିବା ଦରକାର ନାହିଁ, ଯେତିକି ଆମେ ଆଲୋଚନା କରିଛେ। ବୁଝିପାରୁଛ? ସି ଡ୍ୟାସ୍ କମ୍ସ ଡ୍ୟାସ୍ ଦେଇଛି ନା ଏତିକି। ତ ଏଠି ଯୋଉ କହିଛି ସି, ଦେଖ ସେ କ'ଣ କହ ଏଠି ଓକେଜନାଲି, ହେଲା କି? ଏଇଟା ଆସିଲା ଫ୍ରିକ୍ୱେନ୍ସି କଥା ଆସିଲା। ଟୁ my house, ଏଟା ହେଲା କ'ଣ ନା ଆମେ କହୁଛେ ନା ପ୍ଲେସ୍ କଥା ଆସିଲା। This day, day କଥା ଆସିଗଲା, ଟାଇମ୍ କଥା ଆସିଗଲା। ଟାଇମ୍ କଥା ଆସିଲା ନା ନାଇଁ? ତାହେଲେ ଲଗେଇବା କ'ଣ? ଏଇ ଯୋଉ ଓକେଜନାଲି କଥା କହିଲା, ଫ୍ରିକ୍ୱେନ୍ସିଟା କ'ଣ କରେ ନା ସବଜେକ୍ଟ ଭିତରେ ଲଗେଇବା, ମାନେ ଏକ ଜାଗାରେ ଏକ ଲଗେଇଲ, ହେଲା କି? କମ୍ସ ମାନେ ଡିରେକ୍ସନ, ମାନେ ଆସିବା ମୁଭମେଣ୍ଟ କଥା କହୁଛି ନା, ଟୁ ଜାଗାରେ ଟୁ ପ୍ଲେସ୍ ଯୋଉଟା ଅଛି, ଟୁ my house ଲଗେଇଲ ଏଇଟା। ତାପରେ ଏଇଟା ଲାଗିଛି କ'ଣ? ତିନି ଟାଇମ୍ କଥା, ଲାଷ୍ଟ ସବୁବେଳେ ପାଇଁ ଟାଇମ୍ ତ ଲାଷ୍ଟ ଲାଗୁଛି, ଏଇଟା ଏଠି ଲଗେଇଦେବ। ବୁଝିପାରୁଛ ନା? ଏତିକି ଆମର ଆକ୍ଟିଭିଟି 8 ସରିଯାଇଛି। ସୁଦ୍ଧା ଆକ୍ଟିଭିଟି 9କୁ ଆସିବା। ଦେଇଛି ଆକ୍ଟିଭିଟି 9 ଦେଇଛି କମ୍ପାରିଜନ ଅଫ୍ ଆଡଭର୍ବ। କେତେ ଆଡଭର୍ବକୁ କମ୍ପାରିଜନ କରିବା। ଯେମିତି ଦେଇଛି କ'ଣ ଏକ୍ଜାମ୍ପଲ ଦେଖ କ'ଣ କହିଛି। ଯେମିତି ଦେଇଛି କ'ଣ ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ଫାଷ୍ଟ ମନେ ରଖ ହେଲା ତିନିଟା ଯୋଉ ଅଛି, ଫାଷ୍ଟ ଆମେ କହୁଛେ ପଜିଟିଭ, ମଝିଟା କହୁଛେ କମ୍ପାରେଟିଭ, ଆଉ ଲାଷ୍ଟ କହୁଛେ କ'ଣ ସୁପରଲେଟିଭ। ମନେ ରଖ ପିଲେ, ସୁପରଲେଟିଭ ପୂର୍ବରୁ ସବୁବେଳେ ପାଇଁ ଦି ଲାଗିବ। ହେଲା, ସୁପରଲେଟିଭ ପୂର୍ବରୁ ସବୁବେଳେ ପାଇଁ ଦି ଲାଗିବ। ହେଲା କି? ମନେ ହଉଛି ନା ନାଇଁ? ଯେମିତି ଏକ୍ଜାମ୍ପଲ କହୁ ଦେଖ, ଦେଖ କ'ଣ ଦେଇଛି ଦେଖ, ହେଲା କି? କେତେଟା ଦେଇଛି ଦେଖ, ଯୋଉଟା କି ଆମେ cleverly, more cleverly, most cleverly, slowly, more slowly, most slowly। ଏଟା ବୁଝିପାରୁଛ ନା ନାହିଁ? ହେଲା କି? ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ହେଲା କି? ବୁଝିପାରୁଛ ନା ନାହିଁ? ଯେମିତି ଇୟରଲିର ଇୟର୍ଲିୟର, ଇୟର୍ଲିଏଷ୍ଟ। ଏଟା ମନେ ରଖେ। ହାର୍ଡର ହାର୍ଡର, ହାର୍ଡେଷ୍ଟ, ନିୟର, ନିୟରର, ନିୟରେଷ୍ଟ। ହେଲା କି? ବୁଝିପାରୁଛ? ଇୟର ଲାଗିକି ହଉଛି ଗୋଟେ କେତେଟା ବି ପଢିଲେ। ଆଉ କେତେଟା ଅଲଗା ଅଲଗା ହେଇଥାଏ ଦେଖ। ୱେଲ୍ର କ'ଣ ହେଇଥାଏ? ୱେଲ୍ର ବେଟର, ଆଉ କ'ଣ ହେଇଥାଏ ନା ବେଷ୍ଟ ହେଇଥାଏ। ବ୍ୟାଡଲିର ୱର୍ସ, ୱର୍ଷ୍ଟ ହେଇଥାଏ। ଫାର ଫାର୍ଦର ବା ଫର୍ଦର ହେଇଥାଏ, ଆଉ ଫାର୍ଦେଷ୍ଟ ବା ଫର୍ଦେଷ୍ଟ ହେଇଥାଏ। ଲିଟିଲର ଲେସ୍, ଲିଷ୍ଟ। ହେଲା କି? ମଚର ମୋର, ମୋଷ୍ଟ, ଏମିତିକା ମଧ୍ୟ ହେଇଥାଏ। ହେଲା, ଇରେଗୁଲାର ଆକୁ କହୁଛେ। ହେଲା କି? ଆଉ କେତେଟା କହୁ ଦେଖ, କେତେଟା ଯୋଉଟା କି ପର୍ଟିକୁଲାର ସେଣ୍ଟେନ୍ସ ଲାଗିବ, କ'ଣ କ'ଣ ଲାଗିବ ଦେଖ। ୟେଟ୍ ଲାଗେ କୋଉଠି? ୟେଟ୍ କଥା ଆମେ ଆଲୋଚନା କରିବା। ୟେଟ୍ ଲାଗେ କୋଉଠି ନା ଇଣ୍ଟରଗେଟିଭ ଟାଇପ୍ ସେଣ୍ଟେନ୍ସରେ ଆଉ ନେଗେଟିଭ ଟାଇପ୍ ସେଣ୍ଟେନ୍ସ ଲାଗିବ। ହେଲା କି? ଯୋଉ କୋଉଠି ଲାଗିବ ନା ମୁଖ୍ୟତଃ ଏଣ୍ଡରେ ଲାଗିଥାଏ। ହେଲା କି? ବୁଝିପାରୁଛ? ଯେମିତି କହି ଦେଖ, ଏଠି ୟେଟ୍ ଲାଷ୍ଟ ଲାଗିଛି। ହେଲା କି? ଆଉ ଫର୍ମାଲ ୱେରେ ୟେଟ୍ ମିଡ୍ ପୋଜିସନ ଲାଗେ। ହି ସେ ପର୍ଯ୍ୟନ୍ତ ସେ ଚିଠିଟା ପୋଷ୍ଟ କରିନି। ଦେଖ, ଏଠି ଫର୍ମାଲ ୱେରେ ବି ଅଫିସିଆଲି କଥା କହିବା ଯଦି ଆସିବ କ'ଣ ମଝିରେ ବି ଲଗେଇ ପାରିବା। ଷ୍ଟିଲ୍ ଯୋଉ କହିଛି, ଏଠି ଷ୍ଟିଲ୍ ବି କ'ଣ ଲାଗିବ ନା ମିଡ୍ ପୋଜିସନ ଲାଗିବ। କୋଉଠି ନା କୋଶ୍ଚିନ୍ ପଜିଟିଭ ଷ୍ଟେଟମେଣ୍ଟରେ। Are you steel ଦେଖ, କ୍ୱେଶ୍ଚିନ୍ ମାର୍କ, ଏଟା କ୍ୱେଶ୍ଚିନ୍ ମାର୍କ, ଆଉ ପଜିଟିଭରେ ବି ମଝିରେ ଲାଗୁଛି, ଷ୍ଟିଲ୍ କଥା କହୁଛେ। ହେଲା କି? ଅଲରେଡି କହିଲେ ବିଫୋର ନାଉ, ମାନେ ବର୍ତ୍ତମାନ ପୂର୍ବରୁ। ତମେ ଏଟା କରିବାଟା କୁହାହଉଥିବ ନା ମୁଁ ଅଲରେଡି କରିସାରିଲେଣି, ମାନେ ବର୍ତ୍ତମାନ ପୂର୍ବରୁ ଯୋଉଟା ହଉଥିବ। ହେଲେ ସେଟା ମୁଖ୍ୟତଃ ଲାଗିବ କୋଉଠି ନା ଆମେ ତ ଲଗେଇବା କ୍ୱେଶ୍ଚିନ୍ ବାକ୍ୟରେ ଲଗେଇବା, ଆଉ କ'ଣ ନା ଆଫାର୍ମେଟିଭ ସେଣ୍ଟେନ୍ସ ଲାଗିବ, କିନ୍ତୁ ନେଗେଟିଭ ସେଣ୍ଟେନ୍ସରେ ଲାଗିପାରିବ ନାହିଁ। ଏଟା ମିଡ୍ ଲାଗିବ, ନହେଲେ ଏଣ୍ଡ ପୋଜିସନ ବି ଲାଗିଥାଏ। ଦେଖ, ହେଲା କି? ନେଗେଟିଭ ସେଣ୍ଟେନ୍ସ ଅଛି, ଆଫର୍ମେଟିଭରେ ଅଛି। ହେଲା କି? ଆଫର୍ମେଟିଭ ସେଣ୍ଟେନ୍ସ ଲାଗିଛି। ତାପରେ ଆଉ କ'ଣ କହିଛି ନା no longer, any longer, any more ଯୋଉ କହିଛି, ନୋ ଲଙ୍ଗର ଆଉ ଏନି ଲଙ୍ଗର ଏଟା ଲାଗେ କୋଉଠି ନା something has come to an end, ଯଦି କିଛି ସରିବାକୁ ବସୁଥିବ, କାମଟା ସରି ଆସୁଥିବ, ନୋ ଲଙ୍ଗର ନେଗେଟିଭ ମିନିଂ କହିବ, ଯଦି ମିଡ୍ ପୋଜିସନ ଲାଗିଥାଏ। ଏନି ଲଙ୍ଗର ବା ଏନି ମୋର ଏଟା ଏଣ୍ଡ ଅଫ୍ ନେଗେଟିଭ ସେଣ୍ଟେନ୍ସରେ ଲାଗିଥାଏ ନୋ ଲଙ୍ଗର। ହେଲା କି? ଆଉ ଦେଇଛି ଏନି ଲଙ୍ଗର ବା ଏନି ମୋର ହେଲା ନେଗେଟିଭରେ ଲାଗୁଛି, ଲାଷ୍ଟକୁ ବି ଲାଗୁଛି। ଏଗୋ ବି ସେମିତି କହୁଛି। ଦେଖ, ଏଗୋ କୋଉଠି ଲାଗେ ନା ସିମ୍ପଲ ପାଷ୍ଟ ଲାଗିବ। ମନେ ରଖ, ସିମ୍ପଲ ପାଷ୍ଟ ଲାଷ୍ଟ ଲାଗିବ। ଆଉ ନେଭର, ଏଭର, ସେଲଡମ, ସ୍କାର୍ସଲି, ହେଲା କି? ଆଉ ରହିଲା ହାର୍ଡଲି, ଏଗୁଡ଼ିକ ଲାଗିବ ନା ନେଗେଟିଭ। ମନେ ରଖ, ନେଗେଟିଭ ଲାଗିବ।
ହେଲା କି? ନେଗେଟିଭରେ ଯେଉଁଟାକି ଯାହାର ଅର୍ଥ ହେଉଛି ଅଲମୋଷ୍ଟ not ନୁହେଁ, ମାନେ ମିଡ୍ ପୋଜିସନରେ ବି ଲାଗିଥାଏ, ହେଲା କି? ନେଭର ସିନ୍, ଏଭର, ନେଗେଟିଭ, ଇଣ୍ଟରୋଗେଟିଭ ଲାଗିଥାଏ ଏଗୁଡ଼ା ସବୁ, ହେଲା। ଫ୍ରଣ୍ଟ ପୋଜିସନରେ ବି ଅଧିକ ଏମ୍ଫାସାଇଜ୍ ଦେବ, ଫ୍ରଣ୍ଟ ପୋଜିସନ ଲାଗିବ। ଯେମିତି କହିଛି ଦେଖ ଏଠି କ'ଣ ନା, ହେଲା କି? ନେଭର କଥା କହୁଛି, ସେଲ୍ଡମ୍ ଫ୍ରଣ୍ଟ ପୋଜିସନ ଅଧିକ ଏମ୍ଫାସାଇଜ୍ କଲେ ଫ୍ରଣ୍ଟ ପୋଜିସନ ଲଗେଇବା। ଆଉ ଅଛି କ୍ୱାଇଟ୍ ଟୁ କଥା କହିଲେ, ଇଏ ବି ଦେଖ ନେଗେଟିଭ ଲାଗୁଛି, କ୍ୱେଶ୍ଚିନ୍ ମାର୍କ ଲାଗୁଛି। ଦେଖ ସୋ, ହେଲା କି? ଯେଉଁ କ୍ୱାଇଟ୍ ଟୁ ସୋ ଯେଉଁ କୁହାଯାଉଛି, ହେଲା କି? ଗୋଟେ ଯେଉଁ କ୍ୱାଇଟ୍ ଟୁ, ହେଲା କି, ଲାଗୁଛି ଏଇଟା, ବୁଝିପାରୁଛ ନା? କ୍ୱେଶ୍ଚିନ୍ ମାର୍କରେ ନେଗେଟିଭରେ ଲାଗିବ, ଅଧିକାଂଶ ସମୟ ଲାଗେ, ବୁଝିପାରୁଛ ନା ନାଇଁ? ଏଇଟା ସବୁ ପଢ଼ିଲେ। ଆଉ ଦେଇଛି this adverb do not come, ଏଇ ଯେଉଁ ଆଡଭର୍ବ କଥା ପଢୁଛେ, ଏଇଟା ଲାଗେନି କାହା ପରେ? ଆଫ୍ଟର ଏ ଆନ୍ ଥିବ ଯଦି, ହେଲା କି? ଯୋଉଟାକି ଲାଇକ୍ କଥା ଆମେ କହୁଛେ, ହେଲା କି? ତା ଷ୍ଟ୍ରକ୍ଚରଟା କେମିତିକା? ଷ୍ଟ୍ରକ୍ଚର ଲେଖାଯାଏ ସୋ କିମ୍ବା ଟୁ କିମ୍ବା କ୍ୱାଇଟ୍, ତାପରେ ଥିବ ଆଡଜେକ୍ଟିଭ, ତାପରେ ଏ ଆନ୍ କିମ୍ବା ତାପରେ ନାଉନ୍ ଥିବ। ଆଉ ବେଳେବେଳେ ବି ଏ ଆନ୍ ରହୁଥିବ, ତାପରେ ଆଡଜେକ୍ଟିଭ ଲାଗୁଥିବ, ତାପରେ ନାଉନ୍ ରହିଥିବ। ଯେମିତି କହୁଛେ କ'ଣ ଟୁ, ହେଲା କି? ତାପରେ ବିଗ୍ ହେଲା ଆଡଜେକ୍ଟିଭ, ଏ ରହିଲା, ତାପରେ ନାଉନ୍ ରହିଲା, ବୁଝିପାରୁଛ ନା ନାଇଁ? ସେମିତି ଏଗୁଡ଼ା ଆର ମାନେ this is a very big house, ଏଇଟା ବି ସେମିତିକା ପଢ଼ିଲେ, ହେଲା କି? ସେମିତି ଏନଫ୍ରେ ବି କହିଛି। ଏନଫ୍ କ'ଣ ହେଇଥାଏ? ଏନଫ୍ ବି ୟୁଜ୍ ଆଫ୍ଟର ଭର୍ବ ଆଡଭର୍ବ ପରେ ଲାଗେ, ହେଲା କି? ଆଡଜେକ୍ଟିଭ ପରେ ବି ଲାଗେ। ଏଇଟା ଆମେ କହୁଛେ କ୍ୱିକଲି ଏନଫ୍, ବୁଝିପାରୁଛ? ଏଇଟା ହେଲା ଆଡଭର୍ବ ପରେ ଲାଗିଛି। ସ୍ମାର୍ଟ ଏନଫ୍ ଆଡଜେକ୍ଟିଭ ପରେ ଲାଗିଲା। ଟ୍ରେଣ୍ଡ ଏନଫ୍ ମାନେ ଭର୍ବ ପରେ ଲାଗିଲା, ହେଲା। ଆସିବା ଆକ୍ଟିଭିଟି 9, ଯେଉଁଟାକି ତୁମର ଲାଷ୍ଟ, ଆଜିର ଲାଷ୍ଟ। ଭଲସେ ବୁଝିବା ଚେଷ୍ଟା କର। ଆମେ ଚେଷ୍ଟା କରିଛେ ଗୋଟେ କ୍ଲାସ୍ରେ ସବୁଗୁଡ଼ିକ ଆଡଭର୍ବ ଏବଂ ଆଡଭର୍ବିଆଲ୍ସ ରଖିବା ପାଇଁ, ହେଲା କି? ଦେଇଛି ଏଠି କ'ଣ କହିଛି? Read the following sentence, following ସେଣ୍ଟେନ୍ସକୁ ପଢ଼ିବ, putting the adverbs italicized at the beginning, ହେଲା କି? ହେଲା କି? ମାନେ ତାକୁ କ'ଣ କରିବ ନା, ଯେଉଁ ଆଡଭର୍ବ ଗୁଡ଼ା ଅଛି ତାକୁ ଆମେ ସେଣ୍ଟେନ୍ସ ଆରମ୍ଭକୁ ଆଣିବା, ମାନେ ସେଣ୍ଟେନ୍ସ ଆଡଭର୍ବ କରିବା, ହେଲା କି? ଯେଉଁଟା ମଝିରେ ଅଛି ଦେଖ, ଯେମିତି କହିଛି ଗୋଟାଏ ରେୟାରଲି ଥିଲା, ତାକୁ କ'ଣ କଲା? ମୂଳକୁ ଆଣିଲେ, ହେଲା କି? ରେୟାରଲି। ଆଚ୍ଛା, ରେୟାରଲି ଯେଉଁଠି ଲାଗିବ ସେଟା କ'ଣ ହେଇଥାଏ ନା, ତା ପାଖରେ ହେଲ୍ପିଂ ଭର୍ବ ଲାଗିବ ନା। ହେଲେ ଏଇ ଯେଉଁ କ'ଣ ରେୟାରଲି ଡଜ୍ ଥିଲା, ମନେ ରେୟାରଲି ଡଜ୍ ଲାଗିଲେ, ହେଲା କି? ତ ଏଠି ସେମିତି ଲଗେଇବା କ'ଣ ଦେଖୁଛି, ସେଲ୍ଡମ୍ ଏଠି ଅଛି, ମନେକ ସେଲ୍ଡମ୍, ସେଲ୍ଡମ୍ ଉଠେଇବ ଏଠୁ, ଏଟା କ'ଣ ହେଇଯିବ? ମନେ ସେଲ୍ଡମ୍ ଉଠେଇଲ, ଏଟା ହେଇଯିବ କ'ଣ? ସେଲ୍ଡମ୍ ପାଖରେ କ'ଣ ଲାଗିବ ନା ସେଲ୍ଡମ୍ ଦେଖ ଏଟା ରାଇଟ୍ସ ଅଛି ନା, ହେଲା କି? ରାଇଟ୍ସ ଅଛି, ଲଗେଇବ ଏଠି କ'ଣ? ମନେ ରଖ ଟୋଟାଲ ମୁଁ କାଟି ଦେଉଛି, ସେଲ୍ଡମ୍, ହେଲା କି? ସେଲ୍ଡମ୍ ଡଜ୍ ହି, ହେଲା କି? ରାଇଟ୍ସ ହବନି, ରାଇଟ୍ ହବ, ହେଲା କି? Does he write to me, ବୁଝିପାରୁଛ? ସେମିତି ଓନ୍ଲି ଦେନ୍ ଦେଇଥିଲା ଯେଉଁ, ଓନ୍ଲି ଦେନ୍ଟା ଏଠୁ ଉଠେଇବା, ଲଗେଇବା କୋଉଠିକି? ଏଠି ଲଗେଇବା, ହେଲା କି? ଏଠି ଲଗେଇବା, ମନେ ହଉଛି ନା? ଏଠି ଲଗେଇବା କ'ଣ ନା ଓନ୍ଲି ଦେନ୍, ସେଣ୍ଟେନ୍ସ ଆରମ୍ଭରୁ ଓନ୍ଲି then I ଅଛି, ଅଣ୍ଡରଷ୍ଟୁଡ ହବନି, ଏଟା did I ହେଇଯିବ, ଅଣ୍ଡରଷ୍ଟାଣ୍ଡ ହେଇଯିବ, ହେଲା କି? Did I understand ହେଇଯିବ, ମନେ ଅଛି? Did I only then I understand what he meant, ହେଲା କି? ତାପରେ ଯେଉଁ ନାଉ ହିୟର ଏଠୁ ଉଠେଇବା, ଲେଖିବା କ'ଣ? ନାଉ ବା ନୋ ହୋୟାର, ନୋ ହୋୟାର, ହେଲା କି? Could ଥିଲା, could ଏଠି ଲାଗିବ। ନୋ ହୋୟାର could ଏ ଲାଗିବ କ'ଣ ନା they, nowhere could they find a better instructor, ହେଲା କି? ଏଠି ହାଡ୍ ଅଛି, ଏଠି ଓନ୍ଲି ଟୁଡେ ଅଛି, ୟାକୁ ମୂଳକୁ ଆଣିବ, ଏଟା ହେଲେ କ'ଣ ହେଇଯିବ ନା only today, only today had ଅଛି, ମାନେ ଏଟା କ'ଣ did ଲଗେଇଦେବ, ହେଲା କି? Did ଏଟା I had ଥିଲା, ଏଠି ଯିବ କ'ଣ? ନୋ କ'ଣ ଓନ୍ଲି ଟୁଡେ, ହେଲା କି? Did I here ହେଇଯିବ, ହେଲା କି? Here, ତାପରେ ଯାହା ଅଛି ଲେଖିଦେବ ଆବାଉଟ୍ the ଡ୍ରେଡଫୁଲ୍ ନ୍ୟୁଜ୍, ବୁଝିପାରୁଛ ନା ନାଇଁ? ଦି ନୋ ସୁନର ଦେଇ ତାକୁ ମୂଳକୁ ଆଣିବା, ନୋ ସୁନର ମୂଳକୁ ଆଣିଲ, ସୁନର ମାଇ ୱାଇଫ୍, ଦେଖ ଗଟ୍ ଏଟା ପାଷ୍ଟରେ ଅଛି, did ଲଗେଇଦେବ, ହେଲା କି? ଗଟ୍ ଲେଖିଲ କ'ଣ? No sooner did my wife, small ଲେଖିଦେବ, my wife, ହେଲା, ଏଇଟା ଗେଟ୍ ହେଇଯିବ, ଗଟ୍ର ଗେଟ୍ ହେଇଯିବ, get home than it rained। ବୁଝିବା ଟେକ୍ନିକ୍ ଦେଖିଲ, ମନେକର କିଛି ମାନେ ବି ବୁଝିବାକୁ ପଡ଼ିଲା ନାହିଁ। Thank you ପିଲେ। ଯଦି ତୁମକୁ ଭଲ ଲାଗୁଥାଏ ପାଠପଢ଼ା, ତୁମକୁ ଭଲ ଲାଗେ, ତାହେଲେ ତୁମେ ସାଙ୍ଗମାନେ ସେୟାର କରିବ, ଲାଇକ୍ କରିବ କି କମେଣ୍ଟ କରିପାରିବ, ହେଲା କି? ଯଦି ଭଲ ନ ଲାଗୁଥାଏ, କହିଲେ ବି କେହି କରିବନି, ହେଲା କି? Thank you.